ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ସମସ୍ତେ ନିଜ ନିଜ ପ୍ରିପାରେସନ୍ ଅଲରେଡ଼ି ଶେଷ କରିଦେଇଥିବେ, because କାଲିଠୁ ଆପଣଙ୍କର ଷ୍ଟାର୍ଟ ହେଉଛି OSSSର LI Forest of Forest Guard exam ଅଛି। ତ ଡେଫିନେଟ୍ ଯେଉଁମାନଙ୍କର ଫାର୍ଷ୍ଟ ଡେ ଏକ୍ଜାମ୍ ଅଛି, କିଛି ୱରିଡ୍ ହେବା ଦରକାର ନାହିଁ। ଆପଣଙ୍କର ଏକ୍ଜାମ୍ ବହୁତ ବଢ଼ିଆ ଯିବ ଆପଣ ଯଦି ଭଲସେ ପ୍ରିପାରେସନ୍ କରୁଛନ୍ତି। ଆଗକୁ ଯେଉଁମାନଙ୍କର ଏକ୍ଜାମ୍ ଅଛି, ନିଜ ପ୍ରାକ୍ଟିସକୁ ବାସ୍ କଣ୍ଟିନ୍ୟୁଟି ବନେଇ ଚାଲିଥାନ୍ତୁ। ଆଜି ଆମେ ଡିସ୍କସନ୍ କରିବା ମୋକ୍ ଟେଷ୍ଟ ନମ୍ବର 10 ହେଉଛି। ମନେ ରଖିବେ, 10 ଡେଜ୍ର ମୋର ଟାର୍ଗେଟ୍ ଥିଲା 10ଟା ମୋକ୍ ଟେଷ୍ଟ। ଏଇଟା ଆପଣଙ୍କର ଫାଇନାଲ୍ ମୋକ୍ ଟେଷ୍ଟ ହେଉଛି, ଯୋଉଠିକି ଆମେ କମ୍ପ୍ଲିଟ୍ ୟାର ପେପରକୁ ଡିସ୍କସନ୍ କରିବା। 150ଟା କ୍ୱେଶ୍ଚନ୍ସ ଆପଣଙ୍କୁ ଆଭେଲେବଲ୍ ରହିବ 150 ମାର୍କ ପାଇଁ। ଆଉ ଗୋଟେ କଥା ମନେ ରଖିବା ଦରକାର ଯେ ଆପଣଙ୍କର ଏକ୍ଜାମ୍ରେ ବି 150 ଆପଣଙ୍କୁ ମିନିଟ୍ ମିଳିବ, ଯୋଉଟାକି ଆପଣଙ୍କର ଅଢ଼େଇ ଘଣ୍ଟା, 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଟାଇମ୍ ମିଳିବ। ସଫିସିଏଣ୍ଟ ଟାଇମ୍ ଅଛି 150ଟା କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରିବା ପାଇଁ। ସେଥିପାଇଁ ମୁଁ ଏକ୍ଜାମ୍ ପୂର୍ବରୁ ସବୁତକ କ୍ୱେଶ୍ଚନ୍ସକୁ ଗୋ ଥ୍ରୁ କରେଇବି। ଆପଣ ସବୁତକ କ୍ୱେଶ୍ଚନକୁ ଚେକ୍ କରିଦେବେ, ଆପଣଙ୍କୁ ଆନ୍ସର ଜଣା ଅଛି ନାହିଁ। ମୁଁ ପେପର କେମିତି କ'ଣ ସେଟ୍ କରିଛି ମନେ ରଖିବେ। ଫାର୍ଷ୍ଟ ଆମେ କମ୍ପ୍ୟୁଟର 25 MCQ discussion କରିବା, ତାପରେ ଆପଣଙ୍କର ଇଂଲିଶ ଆସିବ, ତାପରେ ମ୍ୟାଥ୍ ଆସିବ, because ଏ ତିନିଟାକୁ ମୁଁ ଆପଣଙ୍କ ନର୍ମାଲି ପଢ଼ାଏ। ବାକି ତିନିଟାକ କ୍ୱେଶ୍ଚନ୍ସ ବାସ୍ ରଖିଛି, ଆପଣଙ୍କୁ ବାସ୍ ଆନ୍ସର ଦେବାର ଅଛି, ମୋତେ ସେଠି କିଛି ବୁଝେଇବାର ନାହିଁ। ଏ ତିନିଟାକ ସେକ୍ସନ ଆମେ ଲାଷ୍ଟକୁ ଆପଣ ଆଟେଣ୍ଡ କରିପାରିବେ ନିଜ ହିସାବରେ। ଆପଣଙ୍କ ଯେଉଁ ପେପର ଆପଣଙ୍କୁ ମିଳିବ, ନିଜ ହିସାବରେ ଆପଣଙ୍କର କମ୍ପ୍ୟୁଟର ଷ୍ଟାର୍ଟ କରିପାରିବେ। ଯଦି ଆପଣଙ୍କୁ ସୁଇଟେବଲ୍ ଲାଗୁଛି, ତାପରେ ଓଡ଼ିଆ ଯାଇପାରିବେ, ତାପରେ ଇଂଲିଶ ଯାଇପାରିବେ। ମୁଁ ମୋ ହିସାବରେ ପିକ୍ କରିଛି, ଆପଣ ଯେଉଁ ହିସାବରେ ପିକ୍ କରିବେ ଚଳିବ। ଆପଣ ଯେଉଁ ସବଜେକ୍ଟ ଭଲ ଆସୁଛି, ସେଇଠି ହିଁ ଷ୍ଟାର୍ଟିଂ କରିବା ବହୁତ ହି ଭଲ କଥା। ବୁଝିଗଲେ? ଆପଣ ସାମନେ ପେପର ଆସିବ। ଏବେ 1 ନମ୍ବର କ୍ୱେଶ୍ଚନ ଅଛି। ସମସ୍ତେ ଦୟାକରି 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ଯଦି ମୋ ଭିଡ଼ିଓ ଆପଣଙ୍କୁ ସ୍ପିଡ୍ ଲାଗିବ, ଆପଣ ଆପଣଙ୍କର ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଏକ୍ଜାମ୍ ଲାଷ୍ଟ ମୋମେଣ୍ଟ ଅଛି, ଯେଉଁମାନେ ନିଜର ଟାଇମ୍କୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି, ସେମାନେ 1.5 ଏକ୍ସରେ ଦେଖି ନିଜ ଟାଇମ୍କୁ ଆପଣ ସେଭ୍ କରିପାରିବେ। 1 ନମ୍ବର କ୍ୱେଶ୍ଚନ ଅଛି। I think ସମସ୍ତେ 1 ନମ୍ବର କ୍ୱେଶ୍ଚନ ଆନ୍ସର ଦେଇସାରିବେଣି। ଏବେ ମୁଁ କ୍ୱେଶ୍ଚନ୍ସ ପଢୁଛି, ଆପଣ ମୋ ସହିତ ଆନ୍ସର ସବୁତକ ଦେବା ପାଇଁ ଟିକେ ଟ୍ରାଏ କରିବେ, ଟିକେ ସ୍ପିଡ୍ରେ ଦେବା ପାଇଁ ବି ଆପଣ ଟ୍ରାଏ କରିବେ। ଦେଖନ୍ତୁ, Which of the following statement is correct about output device of a computer? ମାନେ କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ ବିଷୟରେ କୋଉଟା ଆଦରୁ କରେକ୍ଟ ଷ୍ଟେଟମେଣ୍ଟ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ ପଢିବା, mouse is an output device. Totally ଭୁଲ। ମାଉସ୍ ଆପଣଙ୍କର ଗୋଟେ କ'ଣ, ମାଉସ୍ ଓ କିବୋର୍ଡ ଦୁଇଟାକ ଇନପୁଟ୍ ଡିଭାଇସ୍ ଅଛି। ସେକେଣ୍ଡ ପଢିବା, it convert data into digital form. Totally ନୁହଁ, ଏଇଟା ବି ଆପଣ ସେକେଣ୍ଡଟା ଭୁଲ ହେଇଗଲା। Okay, it use to send data to a computer. ଏଇଟା ବି ଆପଣ ଭୁଲ। କମ୍ପ୍ୟୁଟରକୁ ଡାଟା ସେଣ୍ଡ କରିବାରେ ଏଇଟା ହେଲ୍ପ କରେ କି? ଜମା ବି ନାହିଁ। ତ ଚାରି ନମ୍ବରଟା ପଢିବା, it convert digital data into human understandable ଆପଣଙ୍କର ଫର୍ମ। ତା ମାନେ ଇଏ କ'ଣ କରେ? ଆପଣ ଯେଉଁ ଡିଜିଟାଲ ଡାଟା ଯୋଉଟା କମ୍ପ୍ୟୁଟର ଆପଣ ଦିଏ, ତାକୁ ହ୍ୟୁମାନ୍ କେମିତି ଅଣ୍ଡରଷ୍ଟାଣ୍ଡ କରିପାରିବ, ସେଇ ୱେରେ ଆପଣ ଆଉଟପୁଟ୍ କରିକି ସେ ଶୋ କରେ। ବୁଝିଗଲେ ସମସ୍ତେ? କମ୍ପ୍ୟୁଟର ଆଉଟପୁଟ୍ ଡିଭାଇସ୍ କୋଉଟା? ଯୋଉଟା ଆପଣଙ୍କର ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡ କରିପାରିବ, ଗୋଟେ ଡିଜିଟାଲ ଫର୍ମାଟକୁ ସେ କନଭର୍ଟ କରିକି ଆପଣଙ୍କୁ ଦେଖେଇବ। ତ 1 ନମ୍ବର ମନେ ରଖିବେ, ଅପସନ୍ ଡି ରାଇଟ୍ ଆନ୍ସର ହବ। ଆଶା କରୁଛି ସମସ୍ତେ ଅପସନ୍ ଡି କୁ ଚୁଜ୍ କରିଥିବେ। ଏବେ ଯିବା 2 ନମ୍ବରକୁ ଯିବା। 2 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। With respect to TCP, ମାନେ ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ, ଆଉ ଗୋଟେ ମନେ ରଖିବେ internet protocol model, what is the full form of UDP ର ଆପଣଙ୍କର ଫୁଲ୍ ଫର୍ମ ସେ ପଚାରିଛି। ମନେ ରଖିବେ, ଆବ୍ରିଭିଏସନ କ୍ୱେଶ୍ଚନ୍ସ ଆସିବ ଡେଫିନେଟଲି, ଆଉ ଆପଣ ପିକ୍ କରିବା ପାଇଁ ପଡ଼ିବ। UDP ର ଆବ୍ରିଭିଏସନ କ'ଣ ହେଇଯିବ? ୟୁଜର ଡାଟାଗ୍ରାମ ପ୍ରୋଟୋକଲ। କ'ଣ କହିଲି? ୟୁଜର ଡାଟାଗ୍ରାମ ପ୍ରୋଟୋକଲ। ଟିକେ ମନେ ରଖିବେ, 2 ନମ୍ବର ଅପସନ୍ ଏ କୁ ପିକ୍ କରିପାରିବେ। ଡାଟା ପ୍ରୋସେସିଂ କିଛି ନଥାଏ, ୟୁନିକ୍ ବୋଲି କିଛି ନଥାଏ, ଆପଣ ୟୁ ବି କିଛି ୟୁନିଡିରେକ୍ସନାଲ କିଛି ଆପଣଙ୍କର ନଥାଏ, ୟୁନିଡିରେକ୍ସନାଲ। ବୁଝିଗଲେ ସମସ୍ତେ? ୟୁଜର ଡାଟାଗ୍ରାମ ପ୍ରୋଟୋକଲ ଆପଣ କ'ଣ ବନିଯିବ? UDP ର ଆବ୍ରିଭିଏସନ ଫୁଲ୍ ଫର୍ମ ବନିଯିବ। 2 number option A right answer ହେବ। ନେକ୍ସଟ ଏବେ 3 ନମ୍ବରକୁ ଯିବା। 3 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ସ ଅଛି MS ward ଉପରେ, ଟିକେ ଆନ୍ସର ଦେଇ ଦିଅନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ। କ୍ୱେଶ୍ଚନ୍ସ ମୁଁ ପଢୁଛି, ଦେଖନ୍ତୁ। ସେ କହୁଛି, MS Word opens a new document with the temporary name. ମନେ ରଖିବେ, ଆପଣ MS ୱାର୍ଡରେ ବର୍ତ୍ତମାନ କାମ କରୁଛନ୍ତି, ଗୋଟେ କାମ କରିବେ, MS ward ଆପଣ କାମ କରୁଛନ୍ତି, ଆଉ ଗୋଟେ MS ୱାର୍ଡରେ ଆପଣଙ୍କ ଡକୁମେଣ୍ଟ ଦରକାର। ସେତେବେଳେ ଆପଣଙ୍କର ଦେଖିବେ, ଆପଣଙ୍କର ଧରିନିଅ ବାଇଚାନ୍ସ ଆପଣ କମ୍ପ୍ୟୁଟର ଅନ୍ କଲେ, MS ୱାର୍ଡରେ ଡାଇରେକ୍ଟ ଆପଣଙ୍କର କ'ଣ କରିବେ? ନ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ନ୍ୟୁ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଏଇ ଯେଉଁ ଟାଇଟେଲ୍, କ'ଣ କରିବେ, ଯେଉଁ ଟାଇଟେଲ୍ ଆପଣଙ୍କ ନାଁଟା ଆସିବ, ସେଇଟା ଆପଣଙ୍କ କ'ଣ ଆସିବ? ମନେ ରଖିବେ, ତାକୁ ଆପଣ କ'ଣ କହିବେ? ଡକୁମେଣ୍ଟ ୱାନ୍ ବୋଲି କହିବେ। ଜମା ବି ବୁକ୍ ୱାନ୍, ଡକୁମେଣ୍ଟ ବୁକ୍ ଏମିତି ମାରିବେନି। ତାକୁ ଆପଣ କ'ଣ କହିବେ? MS ୱାର୍ଡରେ ଆପଣ ବାଇ ଡିଫଲ୍ଟ ଯେତେବେଳେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବେ, ତା ନାଁ ଆପଣଙ୍କର ଡକୁମେଣ୍ଟ ୱାନ୍ ହେଇଯିବ। ଯଦି ଆପଣ ଡକୁମେଣ୍ଟ ୱାନ୍ରେ କାମ କରୁଛନ୍ତି, ଚାହୁଁଛନ୍ତି ଆଉ ଗୋଟେ ନ୍ୟୁ ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ, ତାର ଯେଉଁ ଡକୁମେଣ୍ଟ ନାଁ ଆସିବ, ତାକୁ ମନେ ରଖିବେ କୁହାଯାଏ କ'ଣ? ଡକୁମେଣ୍ଟ ଟୁ ବୋଲି ଆପଣଙ୍କର କୁହାଯିବ। ବୁଝିଗଲେ ସମସ୍ତେ ମୁଁ ଯେଉଁ ଜିନିଷ ବୁଝୁଛି? ମାନେ ଆପଣ MS ୱାର୍ଡରେ କାମ କରୁଛନ୍ତି, ଓପନ୍ କରିବେ ଗୋଟେ ନ୍ୟୁ ଡକୁମେଣ୍ଟ, ତାର ନାଁ ବନିଯିବ କ'ଣ? ଡକୁମେଣ୍ଟ ୱାନ୍ ତାକୁ କୁହାଯିବ। ଓକେ, ତ ଅପସନ୍ ମନେ ରଖିବେ 3 ନମ୍ବର ଓନ୍ଲି ଏ କୁ ଆପଣ ପିକ୍ କରିବେ। ଏବେ ଯିବା 4 ନମ୍ବରକୁ ଯିବା। 4 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ ଅଛି, ଇମେଲ୍ ଆଡ୍ରେସ୍ ଉପରେ ଆପଣଙ୍କ କ୍ୱେଶ୍ଚନଟେ କ୍ରିଏଟ୍ କରାଯାଇଛି। I think ସମସ୍ତେ କ୍ୱେଶ୍ଚନକୁ ପିକ୍ କଲେ। କ୍ୱେଶ୍ଚନ ପଢ଼ିବା। ସେ କହୁଛି, which of the following is the correct sequence of a email address? ଆପଣ ନିଜ ନିଜର ଇମେଲ୍ ଆଡ୍ରେସ୍ ତ ଥିବ ନା, ତ ସେ କହୁଛି ତାର କରେକ୍ଟ ସିକ୍ୱେନ୍ସ ଆପଣଙ୍କୁ କହିବା ପାଇଁ ପଡ଼ିବ ଯେ ଫାଷ୍ଟ କ'ଣ ଆସିବ, ତାପରେ କ'ଣ ଆସିବ, ତାପରେ ଆପଣଙ୍କର କ'ଣ ଆସିବ। ସମସ୍ତେ ଜାଣିଛନ୍ତି ଫାଷ୍ଟ ଆପଣଙ୍କ ଆସିବ ୟୁଜର ନେମ୍। କ'ଣ କହିଲି? ୟୁଜର ନେମ୍ ମାନେ ଆପଣ ନିଜ ନିଜ ହିସାବରେ ଯେଉଁ ନାଁ ଦେବା ପାଇଁ ଚାହୁଁଛନ୍ତି, ତାକୁ ଦେଇପାରିବେ। ସେକେଣ୍ଡରେ ଆପଣ ଜାଣିଛନ୍ତି ଆଟ୍ the rate ଆସିବା କଥା ଆସିବ, ଆଟ୍ the rate ଆପଣଙ୍କର ଜିମେଲ୍ ପକ୍କା ରହିବା କଥା ରହିବ। ୟୁଜର ନେମ୍ ହେଇଗଲା, ତାପରେ ଆଟ୍ the rate ହେଇଗଲା, ତାପରେ ଡୋମେନ୍ ନେମ୍, ଯେଉଁ ଯେଉଁ କମ୍ପାନୀ ଆପଣ ପ୍ରୋଭାଇଡ଼ କରୁଛନ୍ତି, ଯେମିତି gmail.com ହେଇଗଲା, ତ ଡେଫିନେଟଲି ଲାଷ୍ଟକୁ ଆପଣ ଡୋମେନ୍ ନେମ୍ ଆସିପାରିବ। ଫାଷ୍ଟ ହେଉଛି ଆଟ୍ the rate, କେବେ ବି ଆଟ୍ the ରେଟ୍ରୁ ଷ୍ଟାର୍ଟ ହେଇପାରିବ ନାହିଁ। ଫାଷ୍ଟ ଆପଣଙ୍କ ଡୋମେନ୍ ନେମ୍ରୁ ଷ୍ଟାର୍ଟ ହେବ, ତାପରେ At the rate ଲଗେଇ ପାରିବେ, ତାପରେ ଆପଣଙ୍କର ୟୁଜର ନେମ୍ ଲଗେଇବେ, ଯେଉଁଟାକି କେବେ ବି ହେବନି, ଡୋମେନ୍ ନେମ୍ରୁ କେବେ ଷ୍ଟାର୍ଟ ହେବନି। ପ୍ରଥମେ ଆପଣ ନିଜର ୟୁଜର ନେମ୍ ନିଜେ ଯାହା ନାମ ଦେଇପାରିବେ, ତାପରେ ଆଟ୍ the rate ଲଗେଇବେ, ତାପରେ ଆପଣଙ୍କର ଡୋମେନ୍ ନେମ୍ ଆପଣ ଆକ୍ସେସ୍ କରିପାରିବେ। ଓକେ, 4 ନମ୍ବର ମନେ ରଖିବେ, ଓନ୍ଲି ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ହେବ। ହୋପ୍ ସୋ ସମସ୍ତେ 4 ନମ୍ବର ସି କୁ ପିକ୍ କରିଦେଇଥିବେ। ଏବେ ଆମେ ମୁଭ୍ ଅନ୍ କରିବା 5 ନମ୍ବରକୁ। 5 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following statement is incorrect about the alignment? Okay, text alignment ଧରନ୍ତୁନି, ଓକେ, କାରଣ ମୁଁ କିଛି ଚେଞ୍ଜେସ୍ ଆଦେହରେ କରିଛି, ଆପଣ ଟିକେ ପଢ଼ିକି ବି ବୁଝିପାରିବେ। ଆଲାଇନମେଣ୍ଟ ନୁହଁ, କେଉଁ ସର୍ଟକଟ୍ କିଟା MS ୱାର୍ଡରେ ଆଦେହରେ ଇନକରେକ୍ଟ ଅଛି, ତାକୁ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଟ୍ରାଏ କଲେ ଦେଖନ୍ତୁ ୟାର, ଦେଖନ୍ତୁ, Control S shortcut key is may be ଆପଣଙ୍କର ୟୁଜ୍ ସେଭ୍ ଆଜ୍। ଏ ଆଲାଇନମେଣ୍ଟଟା ଟିକେ କାଟିଦେବେ, ଏଇଟା ଭୁଲରେ ମୁଁ ବାଇଚାନ୍ସ ଟାଇପ୍ କରିଦେଇଛି। ଓକେ, କାରଣ ଆଗରୁ ଆଲାଇନମେଣ୍ଟ ଥିଲା, ମୁଁ କୋଶ୍ଚିନ୍ କିଛି ଚେଞ୍ଜେସ୍ କରିଦେଲି। Okay, Control S shortcut key may be used at ଆପଣଙ୍କ ସେଭ୍ ଆଜ୍ ପାଇଁ। କିଛି ପିଲା କନଫ୍ୟୁଜ୍ ହେବେ, ସାର୍ କଣ୍ଟ୍ରୋଲ ଏସ୍ରେ ସେଭ୍ ଆଜ୍ ବି ହେଇପାରେ ବୋଧେ, ତ ମନେ ରଖିବେ ଟୋଟାଲି ନୁହଁ, ଅପସନ୍ ଏ ହିଁ ରାଇଟ୍ ଆନ୍ସର ଆସିବ। ଏଇ ଷ୍ଟେଟମେଣ୍ଟଟା ଆପଣଙ୍କର ଇନକରେକ୍ଟ। ଓକେ, ସେକେଣ୍ଡ କହୁଛି କଣ୍ଟ୍ରୋଲ ଆର୍ ଆପଣଙ୍କର shortcut key may be use ଆପଣଙ୍କ ଟେକ୍ସଟ ରାଇଟ୍ ଆଲାଇନମେଣ୍ଟ। ହଁ, ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। କଣ୍ଟ୍ରୋଲ ଆପଣଙ୍କର ଆର୍ ରେ କ'ଣ ରାଇଟ୍ ଆଲାଇନମେଣ୍ଟ ହୁଏ, କଣ୍ଟ୍ରୋଲ ଏଲ୍ ରେ ଆପଣଙ୍କ ଲେଫ୍ଟ ଆଲାଇନମେଣ୍ଟ ହୁଏ, କଣ୍ଟ୍ରୋଲ ଇ ରେ ଆପଣଙ୍କ ସେଣ୍ଟ୍ରାଲ ଆଲାଇନମେଣ୍ଟ ହୁଏ। ଏ ତିନିଟା ଆଲାଇନମେଣ୍ଟ ଉପରେ ପୁରା କ୍ୱେଶ୍ଚନ୍ ଥିଲା ଅପସନ୍ ଏ ରେ, because ଆଉ କିଛି ଆଲାଇନମେଣ୍ଟ ନାହିଁ। ଆପଣ ଯେଉଁ ଲେଖିଛି କଣ୍ଟ୍ରୋଲ ଏସ୍ ରେ, ମନେ ରଖିବେ କେବଳ ସେଭ୍ ହବ, ସେଭ୍ ଆଜ୍ ହବନି। ଆଉ ଥରେ କହୁଛି ୟାର, କଣ୍ଟ୍ରୋଲ ଏସ୍ ରେ କେବଳ ଆପଣଙ୍କ ସେଭ୍ ହବ, ସେଭ୍ ଆଜ୍ କେବେ ବି ହବନି। ଯଦି ଆପଣ କହିବେ ସାର୍ ସେଭ୍ ଆଜ୍ ପାଇଁ ସର୍ଟକଟ୍ କି କ'ଣ ଅଛି, ମନେ ରଖିବେ ଫଙ୍କସନ୍ କି 12 ଆପଣ ମାରିବେ। କ'ଣ କହିଲି? ଫଙ୍କସନ୍ କି 12 ଆପଣ ମାରିଲେ ତ ଡେଫିନେଟଲି ଆପଣ କ'ଣ ହେଇଯିବ, ଆପଣଙ୍କର ସେଭ୍ ଆଜ୍ ଆପଣଙ୍କର ଅପସନ୍ ଆସିଯିବ। ଓକେ, ଏଇଟା ମନେ ରଖିବେ, ଆଲାଇନମେଣ୍ଟରେ ଏଇଟା ଯାଉନି, ବସ୍ ନର୍ମାଲ ଅପସନ୍ ଏ କୁ ଆପଣ ମାରିପାରିବେ। ମାନେ କେଉଁ ସର୍ଟକଟ୍ କିଟା କରେକ୍ଟ ଅଛି, ତ ଅପସନ୍ ଏଟା ଆପଣଙ୍କର ଭୁଲ ଅଛି, ମାନେ ଇନକରେକ୍ଟ ଅଛି। ବାକି ତିନିଟା ଆପଣଙ୍କର control R right alignment, control L left alignment, control E ରେ ଆପଣଙ୍କର ସେଣ୍ଟ୍ରାଲ ଆଲାଇନମେଣ୍ଟ। ଟିକେ ମନେ ରଖିବେ। ବୁଝିଗଲେ ସମସ୍ତେ? 5 number option A right answer ହେବ। ନେଇଯିବା 6 ନମ୍ବରକୁ ଯିବା। 6 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନକୁ ପଡ଼ିବା। ସେ କହୁଛି, okay, signal can be analog or digital and a computer that process both. Okay, ସେ କହୁଛି ଆପଣ ଯେଉଁ ସିଗ୍ନାଲ ଆସିବ ଆନାଲଗରେ ସେ ଆପଣଙ୍କର ଆକ୍ସେସ୍ କରିପାରିବ, ଆନାଲଗରେ କରିପାରିବ, ତା ସହିତ ସେ ଡିଜିଟାଲରେ ବି କରିପାରିବ। ଯେଉଁ ଡିଭାଇସ୍ର ନା ସେ ଡିଭାଇସ୍କୁ ଆପଣ କ'ଣ କୁହାଯାଏ? ମନେ ରଖିବେ, ତାକୁ ଆପଣ କ'ଣ କୁହାଯାଏ? ହାଇବ୍ରିଡ୍ କମ୍ପ୍ୟୁଟର। କ'ଣ କହିଲେ? ହାଇବ୍ରିଡ୍। ଯିଏ ଆପଣଙ୍କର ଆନାଲଗ ଆଉ ଡିଜିଟାଲ ଦୁଇଟାକୁ ଆକ୍ସେସ୍ କରିପାରିବ, ତାକୁ ମାଇକ୍ରୋ ମେନ୍ ଫ୍ରେମ୍ ଆନାଲଗ ମାରିବେନି, ତାକୁ ଆପଣ କ'ଣ କହିବେ? ହାଇବ୍ରିଡ୍ କମ୍ପ୍ୟୁଟର ବୋଲି କହିବେ। I think 6 number D କୁ ଆରାମସେ ସମସ୍ତେ ପିକ୍ କରିଥିବେ। ଇଜି ଥିଲା ଏହା ସମସ୍ତେ। ଏବେ ଯିବା 7 ନମ୍ବରକୁ ଯିବା। 7 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ ଅଛି, ଜମା ବି କନଫ୍ୟୁଜନ ଦେନି, ଆରାମସେ ଭାବି ଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି ଦ ଡିଫରେନ୍ସ ବିଟୱିନ୍, ସେ କହୁଛି ମେମୋରି ଆଉ ଷ୍ଟୋରେଜ। ମନେ ରଖିବେ, ମେମୋରି ଆଉ ଷ୍ଟୋରେଜ ଭିତରେ ସେ ଆପଣଙ୍କୁ ଡିଫରେନ୍ସ ପଚାରିଛି। Is the memory is dash ଆଉ ଷ୍ଟୋରେଜଟା ଗୋଟେ ଡ୍ୟାସ୍। ମନେ ରଖିବେ, ମେମୋରିଟା ଗୋଟେ ମନେ ରଖିବେ ଟେମ୍ପୋରାରୀ। କ'ଣ କହିଲେ? ମେମୋରିଟା ଟେମ୍ପୋରାରୀ। ଯେମିତିକି ଆପଣଙ୍କର ର୍ୟାମ୍ଟା କ'ଣ ଗୋଟେ ଟେମ୍ପୋରାରୀ ନା, ସେ କ'ଣ ପରମାନେଣ୍ଟ ଥୋଡ଼ି ନା ରଖିବ। ବଟ୍ ଷ୍ଟୋରେଜ, ଓକେ, ଷ୍ଟୋରେଜଟା ଗୋଟେ ମନେ ରଖିବେ ପରମାନେଣ୍ଟ। ଓକେ, ଏଇଟା ଗୋଟେ ପରମାନେଣ୍ଟ ଜିନିଷ। ଓକେ, ଆଦେହରେ ଯାହା ରହିବ ଇଏ ଫିକ୍ସ ହେଇକି ରହିବା କଥା ରହିବ। ଓକେ, ତ ଅପସନ୍ ଏ ସହିତ ଯିବେ, ବାକି ପରମାନେଣ୍ଟ, ସ୍ଲୋ, ଫାଷ୍ଟ ଏସବୁ ପିକ୍ କରିବେ ନାହିଁ। ଆପଣ ମନେ ରଖିବେ, ଯେଉଁ ମେମୋରି ଟିକେ ସ୍ପିଡ୍ ଥାଏ, ଷ୍ଟୋରେଜଟା ଟିକେ ଡେଫିନେଟଲି ସ୍ଲୋ ରହିବା କଥା ରହିବ। ବଟ୍ ମନେ ରଖିବେ, କ୍ୱେଶ୍ଚନ୍ ଆକର୍ଡିଂ ଆପଣ କ'ଣ ହେବ, ମେମୋରିଟା ହେଉଛି କ'ଣ ଗୋଟେ ଟେମ୍ପୋରାରୀ, ଇଏ କିଛି ସମୟ ପରେ ଭୋଲାଟାଇଲ୍ ଭଳି ଆପଣଙ୍କର ଭୁଲିଯିବ। ବଟ୍ ଷ୍ଟୋରେଜଟା ଆପଣଙ୍କର ଷ୍ଟୋର କରିକି ରଖିବାରେ, ପରମାନେଣ୍ଟ ରଖିବାରେ ଆପଣଙ୍କୁ ହେଲ୍ପ କରେ। ଓକେ, 7 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ସର୍ଟକଟ୍ କି ଅଛି, which of the following keyboard shortcut key is used to increase the size of a ସେ କହୁଛି ସିଲେକ୍ଟେଡ୍ ଟେକ୍ସଟ, ମାନେ ଆପଣ ଲେଖିଛି ଏ ଲେଖା ହେଇଛି, ସିଏ ଟିକେ ଇନକ୍ରିଜ୍ ହେବ। ଇନକ୍ରିଜ୍ ମାନେ ଟେକ୍ସଟ ସାଇଜ୍ ଟିକେ ବଡ଼ ହେବ। ତାଠି ଯଦି ଆପଣ ଟିକେ ଟ୍ରାଏ କରିବେ ତାଠୁ ବଡ଼ ହେବ। ଆକୁ ଆପଣଙ୍କର ବଡ଼ ହେବା ପାଇଁ ଆପଣ କ'ଣ ମାରିବେ? ଏଇଟା ଛୋଟ ହେବ ୟାର, କଣ୍ଟ୍ରୋଲ ସହିତ ଆପଣଙ୍କର ସ୍ମଲର ଦ୍ୟାନ୍ ମାରିବେନି। ମନେ ରଖିବେ ଏଇ ବ୍ରାକେଟକୁ ମାରିବେ। ଓକେ, ଏଇ ବ୍ରାକେଟକୁ ମାରିବେ, କଣ୍ଟ୍ରୋଲ CTRL ସହିତ ଏଇ ବ୍ରାକେଟକୁ ମାରିବେ। କେଉଁ ବ୍ରାକେଟ କହୁଛନ୍ତି ଆପଣ ଜାଣିଥିବେ ୟାର, ବନ୍ଧନୀ, ଆକୁ କେଉଁ ଟାଇପ୍ ବନ୍ଧନୀ କୁହାଯାଏ। ଓକେ, ଅପସନ୍ ଆପଣଙ୍କୁ କୋଉଟା ହେବ? ବି ରାଇଟ୍ ଆନ୍ସର ଆସିବ। କଣ୍ଟ୍ରୋଲ ସହିତ ଆପଣଙ୍କର ଏଇ ବ୍ରାକେଟଟା ମାରିଲେ ଆପଣଙ୍କର ବଢ଼ିବ, ଯଦି ଏଇ ବ୍ରାକେଟଟା ମାରିବେ ତ ଡେଫିନେଟ୍ ତାକୁ କମିବ, ସାଇଜ୍ରେ ସେ କମି କମି ଚାଲିବ 1 ପଏଣ୍ଟ। ବୁଝିଗଲେ ସମସ୍ତେ? 8 ନମ୍ବର ସର୍ଟକଟ୍ କି ଆପଣଙ୍କ ଇନକ୍ରିଜ୍ ହେବା ପାଇଁ ଆପଣଙ୍କର ସାଇଜ୍ଟା, ଓକେ, ଯେଉଁ ଆପଣଙ୍କ ସର୍ଟକଟ୍ କି ଇନକ୍ରିଜ୍ ଟେକ୍ସଟର କ'ଣ ହେବ, କଣ୍ଟ୍ରୋଲ ସହିତ ଆପଣ ଯଦି ଏଇ ଆପଣଙ୍କର ବନ୍ଧନୀଟାକୁ ମାରିବେ ତ ଡେଫିନେଟଲି ଆପଣ ତାଙ୍କର ସେଇଟା ଇନକ୍ରିଜ୍ ହେଇ ଚାଲିବ। ବୁଝିଗଲେ ସମସ୍ତେ? 8 ନମ୍ବର ବି ରହିବ। ନେକ୍ସଟ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which of the following is a email client offered by Microsoft? ସେ କହୁଛି ମାଇକ୍ରୋସଫ୍ଟ ଯେଉଁ ଆପଣ ଯେଉଁ ଅଛି ସିଏ ବି ଗୋଟେ ଇମେଲ୍ ପ୍ରୋଭାଇଡ଼ କରେ। ଯେମିତି ଗୁଗଲ ଆପଣଙ୍କ ଜିମେଲ୍ ପ୍ରୋଭାଇଡ଼ କରୁଛି, ସେମିତି ମାଇକ୍ରୋସଫ୍ଟ ବି ଗୋଟେ ଇମେଲ୍ ପ୍ରୋଭାଇଡ଼ କରୁଛି। ତା ନାଁ ଜମା ବି ଜିମେଲ୍ ମାରିଦେବେନି ୟାର, ଗୁଗଲ ହିଁ ଆପଣଙ୍କର ଦିଏ। ହଟମେଲ୍ ଜମା ବି ନୁହଁ, ମାଇକ୍ରୋସଫ୍ଟ ମେଲ୍ କିଛି ନଥାଏ ସେମିତି, ତାକୁ ଆଉଟଲୁକ୍ ବୋଲି କୁହାଯାଏ। କ'ଣ କହିଲେ? ଆପଣଙ୍କର ମାଇକ୍ରୋସଫ୍ଟ ଯେଉଁ ଆପଣଙ୍କର ଜିମେଲ୍ ପ୍ରୋଭାଇଡ଼ କରୁଛି ତାକୁ ଆପଣ କ'ଣ କୁହାଯାଏ? ଆଉଟଲୁକ୍ ବୋଲି କୁହାଯାଏ। 9 ନମ୍ବର ମନେ ରଖିବେ, ଓନ୍ଲି ଆପଣଙ୍କ ଅପସନ୍ କୋଉଟା ଏ ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଜି କ୍ୱେଶ୍ଚନ୍ ଥିଲା, I think ସମସ୍ତେ ପିକ୍ କରିଦେଇଥିବେ। କ୍ୱେଶ୍ଚନ୍ସକୁ ପଢ଼ିବା। ସେ କହୁଛି internet is a group of interconnection computer. ଆପଣ ଜାଣିଛନ୍ତି ଇଣ୍ଟର କନେକ୍ସନ୍ ଅଫ୍ ନେଟୱାର୍କକୁ ଆପଣ ନର୍ମାଲି କ'ଣ କୁହାଯାଏ? ଆପଣଙ୍କର କମ୍ପ୍ୟୁଟର କୁହାଯାଏ, ଓ ସରି, ଇଣ୍ଟରନେଟ୍ ବୋଲି ଆପଣଙ୍କର କୁହାଯାଏ। ଓକେ, ଆକ୍ରସ୍ ଗ୍ଲୋବ୍ ଗ୍ଲୋବାଲ ୱାଇଜ୍ ସେଇଟା ଥାଏ। Okay, internet itself is a type of, internet ଗୋଟେ କ'ଣ ଆପଣ ହେଇପାରିବ? ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ କେବେ ହେଇପାରିବ କି? ଜମା ବି ନୁହଁ। ୱାଇଡ୍ ଏରିଆ ନେଟୱାର୍କ ହେଇପାରିବ, ଲୋକାଲ ଏରିଆ ନେଟୱାର୍କ କି ମେଟ୍ରୋପଲିଟାନ ହେବନି, because wide ସେ ଟୋଟାଲ ଇଣ୍ଟରନେଟ୍ କ'ଣ ୱାର୍ଲଡ ୱାଇଡ୍ ଆପଣଙ୍କର ପବ୍ଲିଶ ମାନେ ଚାରିଆଡ଼େ ହେଇପାରେ, ଆକ୍ସେସ୍ କରିପାରିବା। ଓକେ, 10 ନମ୍ବର ଆପଣ ଆରାମସେ ବି ସହିତ ଯାଇପାରିବେ। ଇଣ୍ଟରନେଟ୍ ଗୋଟେ ଛୋଟିଆ ଜିନିଷ ନୁହେଁ ଯେ କେବଳ ଆପଣଙ୍କର ଘରେ ଚାଲିବ, ଇଏ ୱାର୍ଲଡ ୱାଇଡ୍ ଆପଣଙ୍କର ଚାଲେ, ସବୁ କଣ୍ଟ୍ରିରେ ଆପଣ ଆକ୍ସେସ୍ କରିପାରିବେ। 10 ନମ୍ବର ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ହେଇଯିବ। ନେକ୍ସଟ 11 ନମ୍ବରକୁ ଯିବା। 11 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ଅଛି, ଦେଖିବା କେତେ ପିଲା ଆନ୍ସର ମନେ ରଖିଛ ଏପର୍ଯ୍ୟନ୍ତ ଯେ MS ଆପଣଙ୍କର ଏକ୍ସେଲରେ, ଏକ୍ସେଲ ଯେଉଁ ଆପଣଙ୍କର ଥାଏ, ଓକେ, ସେଥିରେ ନମ୍ବର ଅଫ୍ ରୋ କେତେ ଆଉ କଲମ କେତେ, ଦେଖିବା କେତେ ଜଣ ମନେ ରଖିଛ। ରୋ ମାନେ ଯେଉଁଟା ତଳୁ ତଳୁ ଥାଏ, କଲମ ମାନେ ଯେଉଁଟା ଆପଣଙ୍କର ଉପରେ ସାଇଡ଼୍ରେ ଥାଏ। Okay, how many number of row ଆଉ କଲମ ୱାର୍କସିଟ୍ରେ ମନେ ରଖିବେ, 10,48,576 ଆପଣ କ'ଣ ଥାଏ? ନମ୍ବର ଅଫ୍ ରୋ ଥାଏ। କଲମରେ ଲାଷ୍ଟକୁ 4 ଆସିବ, ଯେଉଁଟାକି 16,384, 16,384 ଆପଣଙ୍କ କ'ଣ ଆସିବ? କଲମ ଆସିବା କଥା ଆସିବ। ଦୁଇଟା କେତେ ମନେ ରଖିବେ, 576 ଲାଷ୍ଟକୁ, 384ଟା ଆପଣଙ୍କର କଲମ ଥାଏ ଲାଷ୍ଟକୁ। ବାସ୍ ଏତିକି ମନେ ରଖିବାର ଅଛି। ଓକେ, 576ଟା ରୋ ଅଛି, 384ଟା କଲମ ଅଛି। ଅପସନ୍ ଏ କୁ ମାରିଦେବେ, ବାକି ଏରା ସବୁ କିଛି ମାରିବେନି। ଲାଟେଷ୍ଟ ଭର୍ସନରେ ଆପଣଙ୍କର ଅପସନ୍ ଏ ଛଡ଼ା ଏ ହିଁ ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? I think ସମସ୍ତେ ପିକ୍ କରିଦେଇଥିବେ। 10,48,576, 16,384ଟା ଆପଣଙ୍କର କଲମ ଆଭେଲେବୁଲ୍ ଥାଏ କୋଉଥିରେ? MS ଆପଣଙ୍କର କୋଉଥିରେ? ଏକ୍ସେଲରେ। ଓକେ, 11 ନମ୍ବର ମନେ ରଖିବେ, ଅପସନ୍ ଏ ରହିବ। ନେକ୍ସଟ 12 ନମ୍ବରକୁ ଯିବା। 12 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following is used to ascending order the ଆପଣଙ୍କୁ କହୁଛି ଡାଟା ହାଇରାର୍କି? ଆସେଣ୍ଡିଂ ମାନେ କ'ଣ? ସ୍ମଲ୍ ରୁ ଆପଣଙ୍କର ବିଗ୍ ଯାଏଁ କୋଉଟା କୋଉଟା ଆପଣଙ୍କର ଅଛି ଡାଟା ଗୁଡ଼ାକ, ଆକୁ ଆରେଞ୍ଜ କରିବା ପାଇଁ ଟ୍ରାଏ କରନ୍ତୁ। ମନେ ରଖିବେ, ଫାଷ୍ଟ ଆପଣଙ୍କର ନିବେଲ ଆସେନି, ବୁଝିଗଲେ ସମସ୍ତେ? ଫାଷ୍ଟ ଆପଣଙ୍କର ବାଇଟ୍ ଆପଣଙ୍କର ଆସିବନି, ମେଗାବାଇଟ୍ ନୁହଁ, କିଲୋବାଇଟ୍ ନୁହଁ, ଇଏ ଆରେଞ୍ଜମେଣ୍ଟ ଟୋଟାଲ ଭୁଲ ଅଛି। ବିଟ୍ରୁ ଷ୍ଟାର୍ଟ ହେଇପାରିବ, ବିଟ୍ ତାପରେ ନିବେଲ ଆସିପାରିବ, ତାପରେ ମନେ ରଖିବେ ଆପଣଙ୍କର ବାଇଟ୍ ଆସିପାରିବ। ଓକେ, ବାଇଟ୍ ପରେ କିଲୋବାଇଟ୍ ବି ଆସିପାରିବ। Okay, bit, nibble, byte, kilobyte. Okay, ଇଏ ତ ଲାଗୁଛି ୟାର ଠିକ୍ ଅଛି। ଆଉ ଟିକେ ପଡ଼ିବ ୟାର, ଜିଗାବାଇଟ୍ ଆସିପାରିବ, ତାପରେ କିଲୋବାଇଟ୍ ଆସିପାରିବ, ତାପରେ ଆପଣଙ୍କର ନିବେଲ, ଏଇଟା ବି ଟୋଟାଲ ଭୁଲ ହେଇଗଲା। ଫାଷ୍ଟ ବିଟ୍ ଆସିବ, ତାପରେ ନିବେଲ ଆସିବ, ତାପରେ ବାଇଟ୍ ଆସିବ, ତାପରେ ମେଗାବାଇଟ୍ ଆସିପାରିବ। ଆଉ ଗୋଟେ କଥା ଦେଖନ୍ତୁ ୟାର, ଏଠି ମୁଁ ଅପସନ୍ ବି ସହିତ ଯାଉଛି ୟାର, ଅପସନ୍ ଡି କୁ ମୁଁ ଟିକେ କାଟୁଛି, because ଆପଣଙ୍କର ବାଇଟ୍ ପରେ, ଓକେ, ଏଇ ଯେଉଁ ଆପଣଙ୍କର ବାଇଟ୍ ରହିଲା, ତାପରେ I think kilobyte ଆସିଯିବ ନା, କିଲୋବାଇଟ୍ ତାପରେ ଆପଣଙ୍କର ଆସିବ ମେଗାବାଇଟ୍ ନା, ତ ବେଟର ହେବ ଆମେ ଆକୁ ପିକ୍ କରିବା। ଇଏ ତ ହାଲାକି ବଡ଼ ଆକାରରେ ଅଛି, ବଟ୍ ଆକୁ ଟିକେ ଏଲିମିନେଟ୍ କରିବା, ଅପସନ୍ ବି କୁ ଆମେ ପିକ୍ କରିବା, because beet, ନିବଲ, ତାପରେ ଆପଣଙ୍କର ବାଇଟ୍ ଆସିବ, ତାପରେ କିଲୋବାଇଟ୍ ଆସିବ, ତାପରେ ଆପଣଙ୍କର ମେଗାବାଇଟ୍ ଆସେ, ଇଏ ଆସେ ନା। ତ ଅପସନ୍ ବି କୁ ବେଟର ପିକ୍ କରିବା ଦୁଇଟାକ ଅପସନ୍ ଭିତରେ, କାରଣ ଇଏ ବି ଠିକ୍ ଅଛି, ବଟ୍ ଏଠି ଆପଣଙ୍କର ଯଦି ଗୋଟେ କ'ଣ କିଲୋବାଇଟ୍ ଆସିବାର ଥିଲା, ତାକୁ ମିସିଂ କରିଯାଇଛି, ଆକୁ ଆମେ କାଟିଦେବା। ଅପସନ୍ ବି କୁ ଆପଣ 12 ନମ୍ବର ଆରାମସେ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ଟିକେ ମାଇଣ୍ଡକୁ ଖଟେଇବେ କୋଉଟା ଆପଣ ଠିକ୍ ବନିପାରୁଛି। ଓକେ, 12 ନମ୍ବର ପରେ ନେକ୍ସଟ 13 ନମ୍ବରକୁ ଯିବା। 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, in which of the following, okay, communication system both the sender and receiver can transfer information same time ରେ? ଏକ୍ସାମ୍ପଲ ହେଉଛି ଆପଣ ମୋବାଇଲ ଫୋନରେ କଥା ହେଇପାରୁଛନ୍ତି। ଓକେ, ମାନେ ଇଏ ଜଣେ ମୋବାଇଲ ଫୋନରେ କଥା ହେଉଛନ୍ତି, ଇଏ ଗୋଟେ ମୋବାଇଲ ଫୋନରେ କଥା ହେଉଛନ୍ତି, ସେମ୍ ଟାଇମ୍ରେ ଦୁଇଟା ଜାଗାରେ ଡାଟା ଟ୍ରାନ୍ସଫର ହେଇପାରୁଛି। ଆପଣ ତାକୁ କହିପାରୁଛନ୍ତି, ସେ ବି ଆପଣଙ୍କୁ ସେଇ ଟାଇମ୍ରେ କହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତିକି ୱାକି ଟକିରେ ଯେଉଁଟାକି ପସିବୁଲ୍ ହେଇପାରୁନି, ୱାକି ଟକିଟା କ'ଣ ଗୋଟେ ହାଫ୍ ଡୁପ୍ଲେକ୍ସ ଭଳିଆ କାମ କରେ, ବୁଝିଗଲେ ନା? ବଟ୍ ସେ କହୁଛି ସେମ୍ ଟାଇମ୍ରେ ଡାଟା ଦି ଆଡ଼େ ଟ୍ରାନ୍ସଫର ହେଇପାରିବ, ଏଇଟା ମୋବାଇଲ ଫୋନରେ ପସିବୁଲ୍। ତ ଆକୁ ଆମେ କ'ଣ କହିବା? ଫୁଲ୍ ଡୁପ୍ଲେକ୍ସ ବୋଲି କହିବା। କ'ଣ କହିଲି? ହାଫ୍ ଡୁପ୍ଲେକ୍ସ ନୁହଁ, ମଲ୍ଟି ନୁହଁ, ସିମ୍ପ୍ଲେକ୍ସ ମାରିବେନି, ଆକୁ ଫୁଲ୍ ଡୁପ୍ଲେକ୍ସ କୁହାଯିବ, because ଇଏ କ'ଣ ଗୋଟେ ଟାଇମ୍ରେ କ'ଣ ଆପଣ କନଭରସେସନ୍ କରିପାରିବେ, ସେଇ ଟାଇମ୍ରେ କଥା କହିପାରିବେ, ରିସିଭ୍ କରିପାରିବେ, ଗୋଟେ ଟାଇମ୍ରେ ରିସିଭ୍ କରିପାରିବେ, ସେଣ୍ଡ ବି କରିପାରିବେ। 13 ନମ୍ବର ମନେ ରଖିବେ, ଅପସନ୍ ଓନ୍ଲି ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 14 ନମ୍ବରକୁ ମୁଭ୍ ଅନ୍ କରିବା। 14 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Okay, what is the purpose of attachment file on an email? Okay, attaching file to an email. ଗୋଟେ ଇମେଲରେ ଆପଣ ଜାଣିଥିବେ ଆଟାଚ୍ କରିପାରିବେ ଗୋଟେ ଫାଇଲକୁ। ଓକେ, ତ ସେଇଟା ଯେଉଁ ଆଟାଚ୍ କରିବେ ଫାଇଲ୍, ସେଥିରେ ଆପଣ କ'ଣ କ'ଣ ପଠେଇ ପାରିବେ ଦେଖନ୍ତୁ। To add decorative element to the email, ଡେକୋରେଟିଭର କୌଣସି ମତଲବ ନାହିଁ। ଟୁ ସେୟାର ଡକୁମେଣ୍ଟ ହେଇଗଲା, ଇମେଜ ହେଇଗଲା, ଅଦର ଫାଇଲ୍ ହେଇପାରିଲା। ମାନେ ଆପଣ ବୁଝିବା ପାଇଁ ଟ୍ରାଏ କରନ୍ତୁ, ସେ କ'ଣ କହୁଛି, ଇମେଲ୍ ଆଟାଚମେଣ୍ଟରେ ଆପଣ କ'ଣ ଦେଇପାରିବେ? ଡକୁମେଣ୍ଟ ମାନେ ଆପଣ MS ୱାର୍ଡ଼ର କିଛି ଫାଇଲ୍ ଦେଇପାରିବେ କି PDF ଦେଇପାରିବେ, ତା ସହିତ ଇମେଜ ହେଇଗଲା, ଅଦର ଫାଇଲ୍ ବି ଆପଣ ଅନ୍ୟ ଜଣଙ୍କୁ ଆରାମସେ ପଠେଇ ପାରିବେ। ତ 14 ନମ୍ବର ମନେ ରଖିବେ, ବି ମାରିବେ। ଇନକ୍ରିଜ୍ ଦ ସାଇଜ୍, ସେ ଫଣ୍ଟ, ଏସବୁ କିଛି ମତଲବ ନାହିଁ। ଆଶା କରୁଛି ଆଟାଚମେଣ୍ଟ ଫାଇଲ୍ ମାନେ ଆପଣ ସମସ୍ତେ ଜାଣିଥିବେ। ଓକେ, 14ର ବି ରହିଲା। ନେକ୍ସଟ 15କୁ ଯିବା। 15 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which of the following features MS Word used to type, okay, very letter or number smaller than the normal line? Okay, ଦେଖନ୍ତୁ and set slightly above the ଆପଣଙ୍କର କହୁଛି ଲାଇନ୍। ଦେଖନ୍ତୁ, ଦି ପ୍ରକାର ଆପଣଙ୍କର ଥାଏ। ଗୋଟେ ହେଉଛି ଦେଖନ୍ତୁ, x ର ଗୋଟେ ସ୍କୋୟାର ମୁଁ ଲେଖୁଛି, x ର ଗୋଟେ ବେସ୍ରେ ବି ଆମେ ଲେଖିପାରିବା। ଓକେ, ଏ ଦୁଇଟା ଆପଣଙ୍କର ପସିବଲ୍, ଆପଣ ଜାଣିଥିବେ। ସେ କହୁଛି normal line type and set slightly above the line, ତାମାନେ ଏଇଟା ହେଉଛି ଲାଇନ୍, ଲାଇନ୍ର ଉପରେ ସେ ଅଛି, ଉପରେ ତାକୁ ଆପଣ କ'ଣ କହିବେ? ସୁପରସ୍କ୍ରିପ୍ଟ କହିବେ। କ'ଣ କହିଲି? ସୁପରସ୍କ୍ରିପ୍ଟ କହିବେ। ଯଦି ଆପଣ ଲାଇନ୍ର ତଳେ ଆସିଲା, ଦେଖନ୍ତୁ ଲାଇନ୍ ଏଇଟା ରହିଲା, ଲାଇନ୍ର ତଳେ ଆସିଲା, ତାକୁ ଆମେ ସବସ୍କ୍ରିପ୍ଟ ବୋଲି କହିବା। ତ ଡେଫିନେଟଲି ସେ ଆପଣଙ୍କୁ କହୁଛି ଏବଭ୍ ଦ ଲାଇନ୍ ଆପଣଙ୍କ ଲାଇନ୍ର ଟେକ୍ସଟ ରହିବ, ତ ଟେକ୍ସଟର ଏବଭ୍ ଲାଇନ୍ କୋଉଟା ହେଇଯିବ? ଏଇଟା ଆପଣଙ୍କର ହେଇଯିବ, ତାକୁ ଆପଣ ସୁପରସ୍କ୍ରିପ୍ଟ ବୋଲି କହିପାରିବେ। କ'ଣ କହିଲି? ସୁପରସ୍କ୍ରିପ୍ଟ ବୋଲି କହିପାରିବେ। 15 ନମ୍ବର ମନେ ରଖିବେ, ଓନ୍ଲି ଆପଣଙ୍କ କୋଉଟା ବି ରାଇଟ୍ ଆନ୍ସର ହେବ। ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି URL।
URL ଆପଣଙ୍କ ଆବ୍ରିଭିଏସନ୍ ଫୁଲ୍ ଫର୍ମ ଟିକେ କହିବାର ଅଛି। ମନେ ରଖିବେ, ୟୁନାଇଟେଡ୍ କିଛି ନଥାଏ, ୟୁନିଫର୍ମ ରିସୋର୍ସ, ଓକେ, ଲୋକେସନ୍ କିଛି ନଥାଏ, ତାକୁ ଲୋକେଟର ବୋଲି କୁହାଯିବ। ପ୍ରାୟ ପିଲା ଅପସନ୍ ଏଇ ଦୁଇଟା ଭିତରେ ବି ଆଉ ଡି ଭିତରେ କନଫ୍ୟୁଜ୍ ହେଇଯିବେ। ମନେ ରଖିବେ, ୟୁନିଫର୍ମ ରିସିଭର୍ସ କିଛି ନଥାଏ, ୟୁନିଫର୍ମ ରିସୋର୍ସ ଆପଣଙ୍କର ଲୋକେଟର ତାକୁ କୁହାଯାଏ, ଲୋକେସନ୍ ବି କୁହାଯାଏନି। ତ ମନେ ରଖିବେ, 16 ନମ୍ବର ଆପଣ ଅପସନ୍ କୋଉଟା? ଓନ୍ଲି ଡି ହିଁ ରାଇଟ୍ ଆନ୍ସର ରହିବ। ଏବେ ଯିବା 17 ନମ୍ବରକୁ ଯିବା। 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Special effect using introduce slide. ଆପଣ ସ୍ଲାଇଡ୍ ଇଣ୍ଟ୍ରୋଡ୍ୟୁସ୍ ଯେତେବେଳେ କରିବେ, ଏମ୍ଏସ୍ ଆପଣଙ୍କର ପାୱାର ପଏଣ୍ଟରେ କାମ କରୁଛନ୍ତି, ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ ଆପଣ ଦେଖିପାରିବେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ସେଠି ପ୍ରେଜେଣ୍ଟେସନ୍ ଆପଣ କ୍ରିଏଟ୍ କରାଯିବ। ତାକୁ ଆପଣ କ'ଣ କୁହାଯାଏ? ଆନିମେସନ୍ କହିବେନି, ତାକୁ ଟ୍ରାନଜିସନ୍ ଇଫେକ୍ଟ ବୋଲି କୁହାଯାଏ। କ'ଣ କହିଲେ? ଟ୍ରାନଜିସନ୍ ବୋଲି ଆପଣଙ୍କର କହିବେ। ଓକେ, କଷ୍ଟମ୍ ଆନିମେସନ୍ ବି ନୁହଁ, ପ୍ରେଜେଣ୍ଟ ଆପଣଙ୍କର ଆନିମେସନ୍ ନୁହଁ, ତାକୁ ଆମେ କ'ଣ କହିବା? ନର୍ମାଲ ଟ୍ରାନଜିସନ୍ ବୋଲି କୁହାଯିବ। ଟ୍ରାନଜିସନ୍ ଆପଣ କ'ଣ କରିପାରିବେ? ସ୍ଲାଇଡ୍କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ, ସ୍ଲାଇଡ୍ ପୁରା ଉଡ଼ିକି ଆସିବ କି ଧୀରେ ଧୀରେ ଆସିବ, ସବୁ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କ ଷ୍ଟାଇଲ୍ ସେଠି ଆଭେଲେବଲ୍ ଥାଏ। ଓକେ, 17 ନମ୍ବର ମନେ ରଖିବେ, ଓନ୍ଲି ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 18 ନମ୍ବରକୁ ଯିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ବଢ଼ିଆ କ୍ୱେଶ୍ଚନ୍ ଅଛି ୟାର, ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ ବଢ଼ିଆ। ସେ କହୁଛି, what term is used to describe software that monitor your online computer activity? Okay, ତାମାନେ ଆପଣ କମ୍ପ୍ୟୁଟର ଯାହା ବି ଅନଲାଇନରେ କାମ କରିପାରୁଛନ୍ତି, ତାକୁ ଜଣେ ଆକ୍ଟିଭିଟି କରିପାରୁଛି। ସେ ଯେଉଁ ସଫ୍ଟୱେୟାରଟାକୁ ଆପଣଙ୍କର କ'ଣ କହୁଛି, ଗୋଟେ ସଫ୍ଟୱେୟାର ହିଁ ଆକ୍ଟିଭିଟି କରିବ ନା, ଥୋଡ଼ି ନା ଗୋଟେ ପର୍ସନ ଆସି କରିପାରିବ। ସେ ଯେଉଁ ସଫ୍ଟୱେୟାର ଆପଣ କ'ଣ କରେ, ମନିଟର କରେ ଆପଣଙ୍କ ଯେଉଁ ଅନଲାଇନ୍ କମ୍ପ୍ୟୁଟର ଯାହା ବି ଆପଣଙ୍କ ଆକ୍ଟିଭିଟି କଲେ, ତାକୁ ଆପଣଙ୍କର ବ୍ୟାକଅପ୍ ସଫ୍ଟୱେୟାର କୁହାଯାଏ। ତାକୁ ଆପଣ କ'ଣ କହିବେ? ସ୍ପାଇୱେୟାର ବୋଲି କୁହାଯାଏ। କ'ଣ କହିଲି? ଆପଣଙ୍କର ସ୍ପାଇୱେୟାର ବୋଲି କୁହାଯାଏ। 18 ନମ୍ବର ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ 19 ନମ୍ବରକୁ ଯିବା। 19 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ ୟାର। ଓକେ, ସେ କହୁଛି, in MS Excel dash are used to make graphical representation of set of data. ତ ମନେ ରଖିବେ, ଆପଣଙ୍କୁ MS Excel କାମ କରୁଛନ୍ତି, ଆପଣଙ୍କୁ ଗ୍ରାଫିକାଲ ଦରକାର, ମାନେ ଗ୍ରାଫ ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ଦରକାର। ତାକୁ କେବେ ବି ଆପଣ ରୋ କହିବେନି କି ଟେବୁଲ କହିଦେବେନି କି କଲମ କହିବେନି, ତାକୁ ଆପଣ କ'ଣ କୁହାଯାଏ? ଚାର୍ଟସ୍ ଗୁଡ଼ାକ ହିଁ ଆପଣଙ୍କ ଗ୍ରାଫିକାଲ ୱେରେ ଦେଖେଇବ। ଏଭଳି ଆପଣଙ୍କର ପାଇ ଚାର୍ଟ ଦେଖେଇବ, ଏମିତି ଆପଣଙ୍କର ଟେବୁଲ ଚାର୍ଟ ଦେଖେଇବ, ଟେବୁଲ ଆପଣ ଦେଖେଇବ, ତାପରେ ଆପଣଙ୍କ ବାର୍ରେ ବି ଦେଖେଇ ପାରିବ। ଓକେ, ସରି, ଏଭଳି ଆପଣଙ୍କର ବାର୍ରେ ଦେଖେଇବ। ଓକେ, ଆକୁ ଚାର୍ଟସ୍ ହିଁ କୁହାଯାଏ, ଯେଉଁଟାକି ଆପଣ ଗ୍ରାଫିକାଲ ରିପ୍ରେଜେଣ୍ଟେସନ୍ ଗୋଟେ ଡାଟାକୁ। କ୍ରିକେଟ ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ରେ ସ୍କୋର କାହାର କେମିତି ଆପଣ ବଢ଼ି ବଢ଼ି ଯାଇଛି ଆପଣ ଦେଖିପାରିବେ ଗ୍ରାଫରେ, ତାକୁ ହିଁ ଆପଣଙ୍କ ଚାର୍ଟସ୍ ବୋଲି ହିଁ କୁହାଯାଏ ନା। ଓକେ, 19 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ନେକ୍ସଟ 20 ନମ୍ବରକୁ ଯିବା। 20 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which is one is the example of fifth generation of computer? ଆପଣ ଫିଫ୍ଥ ଜେନେରେସନ୍ ମାନେ ଏବେ ଯେଉଁ ଆପଣ ଜେନେରେସନରେ କାମ କରୁଛନ୍ତି ତାକୁ କ'ଣ କୁହାଯାଏ? ତାକୁ DBMS କୁହାଯାଏନି କି ଡିଷ୍ଟ୍ରିବ୍ୟୁଟେଡ୍ ସିଷ୍ଟମ୍ ନୁହଁ କି ରିଅଲ୍ ଟାଇମ୍ ସିଷ୍ଟମ୍ ନୁହଁ, ତାକୁ ଆପଣ କ'ଣ କହିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକି ଆପଣ ନ୍ୟୁରନ୍ ଟେକ୍ନୋଲୋଜି ଆପଣଙ୍କର ୟୁଜ୍ କରାଯାଏ। କ'ଣ କହିବେ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତାକୁ ଆପଣ କହିବେ, ଯେଉଁଟାକି ଆପଣଙ୍କ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ଆପଣ ୟୁଜ୍ କରିପାରୁଛନ୍ତି। ବୁଝିଗଲେ ସମସ୍ତେ? 20 ନମ୍ବର ମନେ ରଖିବେ ଆପଣ ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନାହିଁ, ଏବେ 21 ନମ୍ବରକୁ ଡିଲ୍ କରିବା। 21 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, ଅଲ୍ ଲଜିକାଲ ଆଉ mathematical calculation done by computer happened in. ତ ପ୍ରାୟ ପିଲା ମୁଁ ଜାଣିଛି ମଦର ବୋର୍ଡ ମାରି ଦେଇଥିବେ। ମଦର ବୋର୍ଡ ମାରିବେନି। ସେ କହିଛି ଅଲ୍ ଲଜିକାଲ ଆଉ mathematical calculation done by computer happen in on the CPU ରେ ଆପଣଙ୍କର ସବୁତକ ହୁଏ। ଓକେ, ତାକୁ ମଦର ବୋର୍ଡ ମାରିଦେବେନି କି ମେମୋରି ମାରିଦେବେନି କି ଆପଣଙ୍କର ସିଷ୍ଟମ ବୋର୍ଡ ମାରିବେନି, CPU ରେ ହିଁ ଏସବୁ ଆପଣଙ୍କର ଆଭେଲେବଲ୍ ଥାଏ, CPU ରେ ହିଁ ଏସବୁ ଆପଣଙ୍କର ହୁଏ, ମଦର ବୋର୍ଡ ମାରିବେ ନାହିଁ। ଓକେ, ଟ୍ରିକି କ୍ୱେଶ୍ଚନଟା ଥିଲା, ମୁଁ ଜାଣିଛି କିଛି ପିଲା ମଦର ବୋର୍ଡ ମାରିଦେଇଥିବେ, ବଟ୍ CPU ହିଁ ଆର ରାଇଟ୍ ଆନ୍ସର ରହିବ। ଓକେ, 21 ନମ୍ବର ପରେ ନେକ୍ସଟ 22 ନମ୍ବରକୁ ଯିବା। 22 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What does GUI stand for in the context of computer interface? ମନେ ରଖିବେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କୁହାଯାଏ। କ'ଣ କହିଲି? ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍, ଯୋଉଟାକି ଆପଣଙ୍କର ଜାଣିଛନ୍ତି ୟାର କ'ଣ, ଆପଣଙ୍କର ୱିଣ୍ଡୋଜଟା ଗୋଟେ କ'ଣ GUI based ଆପଣଙ୍କର ଅପରେଟିଂ ସିଷ୍ଟମଟା, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଓକେ, ଯେଉଁଥିରେ ଆଇକନ୍ ବହୁତ ଗୁଡ଼ିଏ ଥାଏ। ଓକେ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ କୁହାଯାଏ। ଅପସନ୍ ଏ, ତାକୁ ଜେନେରାଲ ମାରିବେନି, ଗ୍ଲୋବାଲ ମାରିବେନି, ଗ୍ରାଫିକାଲ ଅପଡେଟ୍ କିଛି ଆପଣଙ୍କର ନଥାଏ, ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ଆପଣଙ୍କ ଥାଏ, ଯୋଉଟାକି ଏକ୍ସାମ୍ପଲ ଆପଣ ଜାଣିଛନ୍ତି କ'ଣ, ଆପଣ କ'ଣ ହେଇଗଲା, ୱିଣ୍ଡୋଜ ଗୋଟେ ହେଇଗଲା। ଓକେ, 22 number option A right answer ରହିବ। GUI ର ଫୁଲ୍ ଫର୍ମ ସରିଲା। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି, the purpose of a primary key in a database. Okay, ମନେ ରଖିବେ ଗୋଟେ ଡାଟାବେସ୍ ମାନେ MS Access ଆପଣ ୟୁଜ୍ କରୁଛନ୍ତି। କ'ଣ କହିଲି? MS Access use କରୁଛନ୍ତି। MS Access ରେ ମନେ ରଖିବେ ଆପଣ ଟେବୁଲରେ ସବୁ ଡାଟା ରଖନ୍ତି, ସେ ଟେବୁଲରେ ଗୋଟେ ପ୍ରାଇମେରୀ କି ଥାଏ। କ'ଣ କହିଲି? ପ୍ରାଇମେରୀ କି ଥାଏ, ଯେମିତିକି ରୋଲ୍ ନମ୍ବର ସମସ୍ତଙ୍କର ହେଇଗଲା କି ରେଜିଷ୍ଟ୍ରେସନ ନମ୍ବର, ସମସ୍ତଙ୍କର ପ୍ରାଇମେରୀ ଗୋଟେ କି ଥାଏ। ଓକେ, ପ୍ରାଇମେରୀ କିଟା ଆପଣ କ'ଣ ସେ ଗୋଟେ ଡାଟାବେସ୍ର ୟୁନିକନେସ୍କୁ ବୁଝାଏ। ୟୁନିକ୍ ମାନେ କ'ଣ? ପ୍ରାଇମେରୀ କି ଗୋଟେ ଆପଣଙ୍କର ଟେବୁଲରେ ମାନେ ଗୋଟେ ଡାଟାବେସ୍ରେ ଗୋଟେ ହିଁ ହେଇପାରିବ, ମଲ୍ଟିପୁଲ୍ ହେଇପାରିବ ନାହିଁ। ସେ କହୁଛି ଅନଲକ୍ ନାହିଁ, ନା ନା, ପ୍ରୋଭାଇଡ୍ ଦ ମ୍ୟାପ୍ ଜମା ବି ନୁହଁ, unique identify each row in a table. Okay, ସେ ୟୁନିକଲି ଆଇଡେଣ୍ଟିଫାଇ କରେ, ବୁଝିଗଲେ? ତାକୁ ହିଁ ଆପଣ କ'ଣ କୁହାଯାଏ? ଆପଣଙ୍କର ପ୍ରାଇମେରୀ କି କୁହାଯାଏ। ପ୍ରାଇମେରୀ କି ଆଉ ଗୋଟେ ମନେ ରଖିବେ ଫରେନ୍ କି। ଓକେ, ଫରେନ୍ କି ମାନେ ଅଦର ଟେବୁଲକୁ ଲିଙ୍କ କରିବା ପାଇଁ ଆପଣ ଫରେନ୍ କି ୟୁଜ୍ କରନ୍ତି। ଓକେ, 23 number option C right answer ହେବ। ନେକ୍ସଟ 24 ନମ୍ବରକୁ ଯିବା। 24 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which one of the following is the world was world first commercial computer? Okay, first computer କଥା ସେ କହୁନି, ଫାଷ୍ଟ କମର୍ସିଆଲ ମାନେ ଯୋଉଟା ବିଜନେସ୍ ପର୍ପଜରେ ୟୁଜ୍ କରାଯାଏ, ଫାଷ୍ଟ କମର୍ସିଆଲ କମ୍ପ୍ୟୁଟର। ମନେ ରଖିବେ UNIVAC 1, UNIVAC, UNIVAC 1। Okay, I think one ଲେଖା ହେଇନି ଏଠି। ମନେ ରଖିବେ, ୟୁନିଭ୍ୟାକ୍ ହିଁ ଆପଣଙ୍କର କ'ଣ ପ୍ରଥମ କମର୍ସିଆଲ କମ୍ପ୍ୟୁଟର। ଅପସନ୍ ଡି ସହିତ ଯିବେ, ଇନିଆକ୍ ମାରିଦେବେ ନାହିଁ। ଇନିଆକ୍ର କିଛି ଅଲଗା କାମ ଥାଏ ଆଉ ଇଡିଭିଏସି ଏସବୁ ଆପଣ ଅଲଗା କାମ ଥାଏ। ୟୁନିଭ୍ୟାକ୍ ହେଉଛି ପ୍ରଥମ କମର୍ସିଆଲ ଆପଣଙ୍କର କମ୍ପ୍ୟୁଟର ହିସାବରେ ଆପଣଙ୍କର ପ୍ରଥମେ ୟୁଜ୍ କରିଥିଲା ବିଜନେସ୍ ପର୍ପଜ୍ରେ। ଓକେ, 24 ନମ୍ବର ଅପସନ୍ ଡି ରହିବ। ନେକ୍ସଟ କମ୍ପ୍ୟୁଟର ଲାଷ୍ଟ କ୍ୱେଶ୍ଚନକୁ ଯିବା। 25 ନମ୍ବର ଅଛି, ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତିନିଟା ଯାକ ସର୍ଟକଟ୍ କି ଅଛି ଗୋଟେ ଆପଣଙ୍କର କ୍ୱେଶ୍ଚନରେ, ସବୁତକ ଡିଲ୍ କରିଦିଅନ୍ତୁ ଥରକରେ। ଟ୍ରାଏ କରିଦେଲେ ସେ କହୁଛି, in most word process, which of the following keyboard shortcut key ଆପଣଙ୍କର କ'ଣ ହେଉଛି? ଫାର୍ଷ୍ଟ ଆପଣ ବୋଲ୍ଡକୁ ୟୁଜ୍ କରନ୍ତୁ, ତାପରେ ଇଟାଲିକ୍ କଥା ସେ କହୁଛି, ତାପରେ ଆପଣ ଅଣ୍ଡରଲାଇନ୍କୁ ଡିଲ୍ କରିବେ। ମନେ ରଖିବେ, ବୋଲ୍ଡ ପାଇଁ ଆପଣ ଜାଣିଛନ୍ତି କଣ୍ଟ୍ରୋଲ ବି ହେଇଗଲା। ଏଇଟା କଣ୍ଟ୍ରୋଲ ବି ଅଛି, କଣ୍ଟ୍ରୋଲ ପି କାଟିଦେବା, କଣ୍ଟ୍ରୋଲ ଏ କାଟିଦେବା। ତାପରେ ଆପଣଙ୍କ କ'ଣ ଆସିବ? ଇଟାଲିକ୍ ପାଇଁ କଣ୍ଟ୍ରୋଲ I. ଏଇଥିରେ ଆପଣ ଅପସନ୍ ଏ ରେ ଅଛି, ଅପସନ୍ ଏ ରେ ଦୁଇଟା ଆଗ ମ୍ୟାଚ୍ କଲାଣି। ଅପସନ୍ ଏଇଟା କଣ୍ଟ୍ରୋଲ ଏକ୍ସ ମାରିବେନି। କଣ୍ଟ୍ରୋଲ ଏକ୍ସଟା ଆପଣ କ'ଣ ପାଇଁ ୟୁଜ୍ କରାଯାଏ ତ ଆପଣ ଜାଣିଛନ୍ତି। 25ର ଓନ୍ଲି ଏ ରାଇଟ୍ ଆନ୍ସର ଆସିବ। ଅଣ୍ଡରଲାଇନ୍ ପାଇଁ କଣ୍ଟ୍ରୋଲ ଆପଣଙ୍କର ୟୁ ଅଛି। ତ ତିନିଟା ଯାକ ସର୍ଟକଟ୍ କି ଆମେ ଥରକରେ ପଢ଼ିଦେଲେ କ'ଣ ଆପଣ କଣ୍ଟ୍ରୋଲ ବି ରେ ବୋଲ୍ଡ ହେଇଗଲା, କଣ୍ଟ୍ରୋଲ ଆପଣଙ୍କର ଆଇ ରେ ଇଟାଲିକ୍ ହେଇଗଲା, କଣ୍ଟ୍ରୋଲ you ରେ ଆପଣ କ'ଣ ହେଇଗଲା? ଅଣ୍ଡରଲାଇନ୍ ଆପଣଙ୍କର ହେଇଗଲା। ଆଶା କରୁଛି କମ୍ପ୍ୟୁଟର 25ରେ ବଢ଼ିଆ ସ୍କୋର ଆପଣ 20+ ତ ଡେଫିନେଟ୍ ଥିବ, because ଯେତେ ସବୁ 150 କ୍ୱେଶ୍ଚନ୍ସ ମୁଁ ପିକ୍ କରିଛି, ମନେ ରଖିବେ, ଇଜି ଟୁ ମଡରେଟ୍ ନେଇକି ଚାଲିଛି। ଆଉ ଇଜି ମାନେ 100+ କ୍ୱେଶ୍ଚନ୍ ତ ଆପଣ ଡେଫିନେଟଲି ଇଜି ପାଇବା କଥା ପାଇବେ। ଓକେ, ଅପସନ୍ ଆପଣ 25 ନମ୍ବର ଏ ରହିଲା। ଏବେ ଯିବା ଆମେ ଇଂଲିଶକୁ ଡିଲ୍ କରିବା ପାଇଁ ଷ୍ଟାର୍ଟ କରିବା। ତ ନେକ୍ସଟ ଆପଣଙ୍କର ସେକେଣ୍ଡ ପାର୍ଟକୁ ଡିସ୍କସନ୍ କରିବା, ଯୋଉଟାକି ଆପଣ ଇଂଲିଶର ପାର୍ଟ ରହୁଛି। 26 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ ହେଉଛି। ଦୟାକରି ସମସ୍ତେ 26 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନକୁ ପଢ଼ିବା। Select the most appropriate option in the given sentence. ମାନେ ଆପଣଙ୍କର ଚାରିଟା ଅପସନ୍ ଅଛି, ଆପଣ ଯୋଉଟା ଆପ୍ରୋପ୍ରିଏଟ୍ ଲାଗୁଛି ଫିଲ୍ ଇନ୍ the ବ୍ଲାଙ୍କ୍ସରେ ବସିବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କରିସାରିଲେଣି। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚନ୍ସ ଆପଣଙ୍କୁ କ'ଣ କହୁଛି ଦେଖନ୍ତୁ। You are always dash over the wall. ତ you are always trying in jumping, ନା ନା, ଟ୍ରାଇଂ ଇନ୍ ଜମ୍ପିଂ କିଛି ନଥାଏ। ଟ୍ରାଏ ଟୁ ଜମ୍ପ ଠିକ୍ ଅଛି, ଟ୍ରାଏ ଟୁ ଆପଣଙ୍କର ହେଇପାରିବ। ଅପସନ୍ ବି କୁ ଡିଲ୍ କରିକି ଯିବା। ବଟ୍ ମନେ ରଖିବେ, ଏଠି କ'ଣ ବସିଛି? ହେଲ୍ପିଂ ଭର୍ବ ଆର୍ ବସିଛି। ଯଦି ଆର୍ ବସିଛି, ଆମେ ଟ୍ରାଏ ତ କେବେ ପିକ୍ କରିପାରିବାନି, କାରଣ ଆମକୁ ଭର୍ବରେ ଆଇଏନଜି ଫର୍ମ ଦରକାର। Okay, you are always trying to jump, trying to jump ଆପଣଙ୍କର ହେଇପାରିବ। ତ 26ର ଅପସନ୍ ସି ସହିତ ଯିବେ। ଟ୍ରାଏଡ୍ ପାଷ୍ଟ ଲଗେଇବା କିଛି ଦରକାର, ସରି, ପାଷ୍ଟ ଲାଗିବନି। ଆଉ ଗୋଟେ କଥା, ଇଏ ପ୍ୟାସିଭ୍ ବି ଲାଗିବନି, କାରଣ ଆକ୍ଟିଭରେ ସେଣ୍ଟେନ୍ସ ଅଛି। You are always trying to jump over the ଆପଣଙ୍କର ୱାଲ୍। ବୁଝିଗଲେ ସମସ୍ତେ? ଅପସନ୍ ଓନ୍ଲି ଆପଣଙ୍କ କୋଉଟା? 26ର ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। 26ର ସି ରହିଲା। 27 ନମ୍ବର କ୍ୱେଶ୍ଚନ୍ ଅଛି। 27 ନମ୍ବର କ୍ୱେଶ୍ଚନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ସେ କହୁଛି, the details of the menu for today's party dash worked out. First କଥା, ଇଏ ଭର୍ବ ଥାର୍ଡ ଫର୍ମ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ଆଗକୁ ଟିକେ ପଢ଼ିବା। ଏଠି ସବଜେକ୍ଟ କିଏ? ସବଜେକ୍ଟ ଆକର୍ଡିଂ ତ ଭର୍ବ ବସେଇବା ନା, କାରଣ ହାଜ୍ ଅଛି, ହାଭ୍ ଅଛି, ଆର୍ ଅଛି, ଇଜ୍ ଅଛି। ଫାର୍ଷ୍ଟ କଥା ହେଲା the details of the menu for this party. ତ ମନେ ରଖିବେ, ଦ ଡିଟେଲ୍ସ ହେଉଛି ସବଜେକ୍ଟ। ଇଏ ତ ପ୍ଲୁରାଲ ଅଛି, ପ୍ଲୁରାଲ ପାଇଁ ଆମକୁ ପିକ୍ କରିବା। ଦ ପାର୍ଟି, ଟୁଡେଜ୍ ପାର୍ଟିକୁ ସବଜେକ୍ଟ ଭାବିଦେବେନି। ସବଜେକ୍ଟ ଆପଣଙ୍କର ଏଇଠି ଅଛି। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଯେଉଁମାନେ ପଢ଼ିଛନ୍ତି ସେମାନେ ଜାଣିଥିବେ, କେବେ ବି ଆପଣଙ୍କ ସିଙ୍ଗୁଲାର ହେବନି। ତ ଦୁଇଟାକୁ ଆମେ କାଟିଦେବା। ଆଉ ଗୋଟେ ହେଲା have been ହେଇଗଲା, ଆର୍ ବିନ୍ ହେଇଗଲା। ଫାର୍ଷ୍ଟ କଥା ହେଲା, ମନେ ରଖିବେ, ଆପଣଙ୍କର କ'ଣ ଲଗେଇବେ? ଏଠି ଭର୍ବ ଥାର୍ଡ ଫର୍ମ ଲାଗିଛି ନା, ତ ଗୋଟେ କାମ କରିବା, ଏଠି have been pick କରିବା। Have been ଆପଣଙ୍କର ୱାର୍କଆଉଟ୍ କରିପାରିବା। ଆର୍ କିଛି ଏଠି ପିକ୍ କରିବା ଦରକାର ନାହିଁ। ତ ଆପଣ 22 ନମ୍ବର ଆରାମସେ ଅପସନ୍ ବି ସହିତ ଆପଣ ଯାଇପାରିବେ। ପରଫେକ୍ଟର ସେଣ୍ଟେନ୍ସ ହେଉଛି, ଆର୍ ଏଠି ଲଗେଇବା କ'ଣ ଦରକାର? ଓକେ, 27ର ଅପସନ୍ ବି ରହିବ। ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ଦେଖନ୍ତୁ, if the town had been built at a lower altitude, okay, it dash a low warmer. Okay, first କଥା ହେଲା, ଏ ଯେଉଁ ସେଣ୍ଟେନ୍ସ ଅଛି, ଇଏ କଣ୍ଡିସନାଲ ସେଣ୍ଟେନ୍ସ ଲଗେଇଥିଲା, ମାନେ ଯଦି ଏଇଟା ହେଇଥାନ୍ତା ତାହେଲେ ଏଇଟା ଘଟିଥାନ୍ତା। ତ ଯଦି ଏଇଟା କଣ୍ଡିସନାଲ ସେଣ୍ଟେନ୍ସ କହୁଛି, ଏଇଟା କ'ଣ ଲାଗିଛି ୟାର? ହାଡ୍ ସହିତ ବିନ୍ ଲାଗିଛି ନା, ମାନେ ହାଡ୍ ସହିତ ଆପଣଙ୍କର ବିନ୍ ଲାଗିଛି। ତା ମାନେ କ'ଣ? ଇଏ ଆପଣଙ୍କର କଣ୍ଡିସନର ଟାଇପ୍ 3କୁ ପଳେଇଲା। ଟାଇପ୍ 3 ଆପଣ ଜାଣିଛନ୍ତି, ହାଡ୍ ସହିତ ଯଦି ବିନ୍ ଲାଗିଥିବ, ସେକେଣ୍ଡରେ କ'ଣ ଲାଗିବ? ଉଡ୍ ଲାଗିବା କଥା ଲାଗିବ, ତା ସହିତ ହାଭ୍ ଲାଗିବ, ତା ସହିତ ଭର୍ବ ଥାର୍ଡ ଫର୍ମ ବସିବା କଥା ବସିବ। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 3ରେ ଏଇଟା ବସିବା କଥା ବସିବ। ଉଡ୍ ବି ଲଗେଇବେନି, should ବି ଲଗେଇବେନି, ୱିଲ୍ ଲାଗେନି ଆପଣଙ୍କର। ଯଦି ଏଠି ପାଷ୍ଟ ଥିବ, ଉଡ୍ କେବେ ଲାଗିବନି। ଆପଣ କ'ଣ ଲଗେଇବା ପାଇଁ ପଡ଼ିବ? ଉଡ୍ have been ଆପଣ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? 28ରେ ଆପଣ ଓନ୍ଲି ଅପସନ୍ କୋଉଟା? ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ ଆମେ 29କୁ ଯିବା। 29 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଫାଇଣ୍ଡ ଦ ଏରର। ଆପଣଙ୍କ ପାଖରେ ଗୋଟେ ସେଣ୍ଟେନ୍ସ ଅଛି, ଆପଣଙ୍କୁ ଏରର ବାସ୍ ଫାଇଣ୍ଡ ଆଉଟ୍ କରିବାର ଅଛି। ଇଜି ସେଣ୍ଟେନ୍ସ ଅଛି, ସମସ୍ତେ ଟିକେ ଭାବନ୍ତୁ, ତାପରେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ। ଏବେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି କ୍ୱେଶ୍ଚନ୍, ସେ କହୁଛି, Rajesh is going to school by the school bus every day. ପ୍ରାୟ ପିଲା କି ସାର୍, ସେଣ୍ଟେନ୍ସ ତ ପୁରା ଠିକ୍ ଲାଗୁଛି, ସେଣ୍ଟେନ୍ସର କିଛି ଏରର ଲାଗୁନି, ଆମେ ଏଠି ପିକ୍ କ'ଣ କରିବା? ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ ଆମେ ପଢ଼ିଲେ Rajesh is going to school, Rajesh ଯାଉଛି school, okay, ବା going to school by the school bus, school bus ଦ୍ୱାରା ଯାଉଛି, ଏ ତ ଠିକ୍ ଅଛି। ବାଇ ଦ ସ୍କୁଲ ବସ୍ ଯୋଉଟା ଟ୍ରାଭେଲିଂ ମିନ୍ସ ଆସିବ, ତା ପାଇଁ ବାଇ ଲାଗିବ। ଏଠି ଗୋଟେ ଜିନିଷ ଏଭ୍ରିଡେ ଲାଗିଥିଲା। ଏଭ୍ରିଡେ ମାନେ କ'ଣ? ସବୁଦିନ। ରେଗୁଲାର ହ୍ୟାବିଟ୍ରେ କେବେ ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଲାଗିବ କି? ଲାଗିବନି। ଆଉ ରାଜେଶ ଆପଣ କ'ଣ ଲଗେଇବେ? ଗୋଜ୍ ଟୁ ସ୍କୁଲ। କ'ଣ କହିଲି? ଗୋଜ୍ ଟୁ ସ୍କୁଲ। ବେଳେବେଳେ ଧରା ବି ପଡ଼େନି, ଛୋଟିଆ ଛୋଟିଆ ଏରର ଥିବ, ମାଇଣ୍ଡରେ ଆସେନି, because everyday ୱାର୍ଡକୁ କିଛି ପିଲା ନେଗ୍ଲେକ୍ଟ ବି କରିଦେଇଥିବେ। ଏଭ୍ରିଡେ ମାନେ କ'ଣ? ଇଏ ସିମ୍ପଲ ପ୍ରେଜେଣ୍ଟ, ଡେଲି ଯାଉଛି ୟାର ରେଗୁଲାର ହ୍ୟାବିଟ୍। ତ ସିମ୍ପଲ ପ୍ରେଜେଣ୍ଟରେ କେବେ is going ଲାଗେ କି? ଗୋଜ୍ ଆପଣ ନର୍ମାଲ ଲାଗେ। ତ ଆପଣ କୋଉ ପାର୍ଟରେ ପାର୍ଟ ଆପଣ କୋଉଟା? 29ରେ ସିରେ ଆପଣଙ୍କର ଏରର ଥିଲା। ଆଶା କରୁଛି ସମସ୍ତେ କାଢ଼ି ଦେଇଥିବେ। ତ ନେକ୍ସଟ ଯାଆନ୍ତୁ, 30 ନମ୍ବର କ୍ୱେଶ୍ଚନ ଅଛି। 30 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ, Select the most appropriate meaning of the word. ଏଇ ଯେଉଁ ଆପଣଙ୍କର ୱାର୍ଡ ଅଛି, ଏଇଟା ଆପଣ କ'ଣ ଗୋଟେ ଫ୍ରେଜାଲ ଭର୍ବ ଆପଣଙ୍କର ଅଛି। ଏଇ ଯେଉଁ ଫ୍ରେଜାଲ ଭର୍ବର ଆପ୍ରୋପ୍ରିଏଟ୍ ମିନିଂ ଆପଣଙ୍କୁ କହିବା ପାଇଁ ପଡ଼ିବ। ବ୍ରେକ୍ ଇନ୍ ଅଛି ୟାର। ବ୍ରେକ୍ ଇନ୍ ମାନେ କ'ଣ? ଆପଣ ଯଦି କୌଣସି ଗୋଟେ ଜାଗାରେ ଇଲିଗାଲ ଆପଣ ଏଣ୍ଟ୍ରି କରୁଛନ୍ତି, ତାକୁ ଆପଣ ବ୍ରେକ୍ ଇନ୍ କୁହାଯାଏ। Okay, enter a building illegally, option A ହେବ। ଏଣ୍ଡ ରିଲେସନସିପ୍ ନୁହଁ, ବ୍ରେକଅପ୍ ଆପଣଙ୍କ କଥା ସେ କହିନି। ଓକେ, ବି ଏଇଟା ବି ଆପଣଙ୍କର ହେବନି, ଏଇଟା ହେବନି। ମନେ ରଖିବେ, ଏଣ୍ଟର ଏ ବିଲ୍ଡିଂ ଇଲିଗାଲି ସେନ୍ସରେ ଆପଣ କ'ଣ କରିବେ? ତ ସେଠି ଆପଣ ବ୍ରେକ୍ ଇନ୍ ୱାର୍ଡକୁ ଆପଣ ୟୁଜ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ରହିଲା ଫ୍ରେଜାଲ ଭର୍ବର ମିନିଂ, ଏଇଟା ଆପଣଙ୍କର ରହିବ। ବୁଝିଗଲେ ନା? 30 ନମ୍ବର ଅପସନ୍ ଏ ରହିବନି। ଏବେ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, select the most appropriate meaning of the କ'ଣ ଗିଭେନ୍ ଇଡିୟମ୍। ଆପଣଙ୍କୁ ଇଡିୟମ୍ ଫ୍ରେଜେସ୍ର ଆପଣଙ୍କୁ ବାସ୍ ମିନିଂ କହିବାର ଅଛି ୟାର। ଟ୍ରାଏ କଲେ ସମସ୍ତେ। ଦେଖନ୍ତୁ, ବିଟ୍ ଆରାଉଣ୍ଡ ଦ ବସ୍, ଏଇଟା ବହୁତ ଥର ଆପଣଙ୍କର ଏକ୍ଜାମରେ ପଚରାଯାଇଛି। ମନେ ରଖିବେ, ବିଟ୍ ଆରାଉଣ୍ଡ ଦ ବସ୍ ମାନେ କ'ଣ? To avoid talking about what is important. ଯୋଉଟା ଇମ୍ପୋର୍ଟାଣ୍ଟ ତାକୁ ଆପଣ ଆଭଏଡ୍ କରୁଛନ୍ତି କଥା ହେବାରେ, ତାକୁ ହିଁ କ'ଣ କୁହାଯାଏ? Beat around the bush. Super important ଆପଣଙ୍କର ଇଡିୟମ୍ ଫ୍ରେଜେସ୍, ଟିକେ ୟାର ମନେ ରଖିବେ। କ'ଣ କହିଲି? ବିଟ୍ ଆରାଉଣ୍ଡ ଦ ବସ୍ ମାନେ କ'ଣ? ଆପଣ ଯୋଉଟା ଇମ୍ପୋର୍ଟାଣ୍ଟ କଥା ସେଇଟା ନ କହିକି ତାକୁ ଆଭଏଡ୍ କରିକି ଆପଣ ଅନନେସେସରି ଡିସ୍କସନ୍ କରୁଛନ୍ତି। ଓକେ, ଅପସନ୍ ମନେ ରଖିବେ, ଏଇ ହିଁ ଓନ୍ଲି ରାଇଟ୍ ଆନ୍ସର ରହିବ। ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ ଜମା ବି ୟାର ଉଠେଇବେ ନାହିଁ। ଓକେ, ତ 31ର ମନେ ରଖିବେ, ଅପସନ୍ ଏ ରାଇଟ୍ ଆନ୍ସର ରହିବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ ବି କହିଛି, select the most appropriate meaning of the given idioms. Okay, in the eye of the storm. ମନେ ରଖିବେ, in the eye of the storm ମାନେ ହେଉଛି କ'ଣ? Be involved in a discussion ଜମା ବି ନୁହଁ। Be calm in a difficult ଜମା ବି ନୁହଁ। Be in a controversial situation, super important. ଟିକେ ମନେ ରଖିବେ, in the eye of the storm ମାନେ କ'ଣ ହେଉଛି? ଆପଣ ଗୋଟେ କଣ୍ଟ୍ରୋଭର୍ସିଆଲ ସିଚୁଏସନରେ ଏଣ୍ଟ୍ରି କରିଯାଇଛନ୍ତି, ସେଠି ଆମେ ଲଗେଇ ପାରିବେ in the eye of the storm. ବୁଝିଗଲେ ସମସ୍ତେ? ଅପସନ୍ ଆପଣ କୋଉଟା? 32ର ସି। ମନେ ରଖିବେ, ଇଡିୟମ୍ ଫ୍ରେଜେସ୍ ଯେଉଁମାନେ ଜାଣିଥିବେ ସେମାନେ ଡାଇରେକ୍ଟ ଆନ୍ସର ପିକ୍ କରିଦେବେ, ନହେଲେ ତ ଆନ୍ସର ପିକ୍ କରିବା ବହୁତ ଡିଫିକଲ୍ଟ ବନିଯାଏ। ଓକେ, ତ ନେକ୍ସଟ ଯାଆନ୍ତୁ, 33 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ ପଡ଼ିଆ। ସେ କହୁଛି, the sun is very larger than earth. First କଥା ହେଉଛି ଦ ସନ୍ is, ତ ଇଏ ତ ଠିକ ଅଛି। ଭେରି ଲାର୍ଜର ଇଏ ତ କମ୍ପାରିଜନ କରୁଛି, କମ୍ପାରିଜନରେ ଦ୍ୟାନ୍ ଲଗେଇଛି, ଠିକ ଅଛି। ଯଦି କମ୍ପାରିଜନ ଦ୍ୟାନ୍ ଲଗେଇଛି, ଲାର୍ଜ କେମିତି ହବ ୟାର? ଲାର୍ଜର ତ ହବ ନା, କମ୍ପାରିଟିଭକୁ ଯିବା କଥା ଯିବ ନା। ତ ଏଠି ଆମେ ଲାର୍ଜର ୟୁଜ୍ କରିବା। ଏଥିରେ ଲାର୍ଜର ୟୁଜ୍ କରାଯାଇଛି, ଭେରି ଲାର୍ଜର। ମନେ ରଖିବେ, ଭେରି ଲାର୍ଜର ଲାଗେନି। ଆପଣଙ୍କ ଅଧିକ ସେନ୍ସରେ କ'ଣ ଲଗେଇ ପାରିବେ? ମଚ୍ ଲାର୍ଜର ଲଗେଇ ପାରିବେ। ଭେରି ଲାର୍ଜର ଆପଣଙ୍କ ଲାଗେନି, ତ ଏଇଟା କଟିଗଲା। ଯୋଉଟା ଅଛି ତାକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ବି ଆମେ କାଟିଦେବା। ତ ତାକୁ ଆପଣ କ'ଣ କହିବେ? ମଚ୍ ଲାର୍ଜର ଦ୍ୟାନ୍ କହିବେ, ଅପସନ୍ ସି ହେବ। ମଚ୍ ଲାର୍ଜ ଆଜ୍ ବି ଆପଣଙ୍କର କିଛି ହୁଏନି। ଓକେ, ମଚ୍ ଲାର୍ଜର ଆପଣଙ୍କର ଦ୍ୟାନ୍ ଆପଣ କହିପାରିବେ। କମ୍ପାରେଟିଭରେ ଲାର୍ଜର ଲାଗିବ ଆଉ ମଚ୍ ଅଧିକ ସେନ୍ସରେ ଆପଣ କ'ଣ କହିବେ? କାରଣ ସନ୍ ହେଉଛି ବଡ଼ ଆପଣଙ୍କର କ'ଣ ଆପଣଙ୍କର ଆର୍ଥରୁ ନା, ତ ଡେଫିନେଟଲି ମଚ୍ ଲାର୍ଜର ଆପଣ କହିପାରିବେ। ଭେରି ଲାର୍ଜର କିଛି ଲଗେଇବା ଦରକାର ନାହିଁ। 33ର ମନେ ରଖିବେ, ଓନ୍ଲି ଆପଣ ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। If the world was to end tomorrow, କାଲି ଯଦି ଆପଣଙ୍କ ୱାର୍ଲଡ ଏଣ୍ଡ ହେଇଯାଉଛି, dash you spend your day today. Okay, when କେତେବେଳେ ତମେ ସ୍ପେଣ୍ଡ କରିବ, ଜମା ବି କୌଣସି ମିନିଂ ଦଉନି। କେମିତି ତମେ ସ୍ପେଣ୍ଡ କରିବ ଆଜି ଦିନଟା, ତ ହାଉ ଉଡ୍ ଆପଣ ଲଗେଇବେ। Okay, how would you spend your day today? How ଲଗେଇବେ, ପ୍ରୋନାଉନ୍ ଠିକ୍ ସେ ବସେଇବେ। ହ୍ୱାଟ୍ କ'ଣ ସ୍ପେଣ୍ଡ କରିବେ ଜମା ପଚାରିନି। ହ୍ୱାଇ କ'ଣ ପାଇଁ ସ୍ପେଣ୍ଡ କରିବେ ସେଇଟା ବି ଆପଣଙ୍କୁ ପଚାରିନି। ଯଦି ଆପଣଙ୍କର if the world was to ଆଜି କାଲି ଆପଣଙ୍କର ଏଣ୍ଡ ହେଉଛି, ତ ହାଉ କେମିତି ତମେ ଆଜି ସ୍ପେଣ୍ଡ କରିବ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଆଉ ଏଠି କିଛି ପିକ୍ କରିବା ଦରକାର ନାହିଁ। 34 ମନେ ରଖିବେ, ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 35କୁ ଯିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, choose the alternative which is the best ଆପଣଙ୍କର sentence into positive degree. Okay, ଏଇ ଯେଉଁ ସେଣ୍ଟେନ୍ସ ଦିଆଯାଇଛି ଆପଣଙ୍କୁ ବାସ୍ ଆର ପଜିଟିଭ ଡିଗ୍ରୀଟା ଚେକ୍ କରିବେ। କ'ଣ କହିଲି? ପଜିଟିଭ ଡିଗ୍ରୀ ଗୋଟେ ସେଣ୍ଟେନ୍ସ ଫାଇଣ୍ଡ ଆଉଟ୍ କରିବେ, ମିନିଂ ସେମ୍ ହେଉଥିବା ଦରକାର। ଦେଖନ୍ତୁ, ଆମେ ଟିକେ ପଜିଟିଭ ଡିଗ୍ରୀ ଚେକ୍ କରିବା। ଦେଖନ୍ତୁ, Delhi is one of the biggest city in India. One of the biggest city, ତାମାନେ ଆହୁରି ବି ସିଟି ଥାଇପାରନ୍ତି ଦିଲ୍ଲୀ। ଓକେ, ପିକ୍ କରିବା, ଦିଲ୍ଲୀ ଭଳିଆ ଆହୁରି ବି ସିଟି ଏମିତି ଅଛନ୍ତି, ଆମେ ଭାବିକି ଯିବା। Okay, few cities are as big as Delhi. ଠିକ୍ ଅଛି, ଅପସନ୍ ଏ କୁ ଆମେ ହୋଲ୍ଡ କରିକି ଯାଇଥିବା। ସେକେଣ୍ଡ ଟିକେ ପଢ଼ିବା, very few cities are as big as Delhi. ଆକୁ ବି ମୁଁ ଟିକେ ହୋଲ୍ଡ କରି ଯାଉଛି, ଲାଗୁଛି ତାର ପାଖାପାଖି ଗଲା ଭଳିଆ। ତାପରେ ଟିକେ ପଢ଼ିବା, very few cities, okay, very few cities in India. ଏଥିରେ ଇଣ୍ଡିଆ ବୋଧେ ଛାଡ଼ି ଦେଇଛି ୟାର। Very few cities in India, because question ତ ଇଣ୍ଡିଆ ଥିଲା ନା। ଭେରି ଫ୍ୟୁ ସିଟିଜ୍ ଯେଉଁ କ'ଣ କମ୍ପାରିଜନ୍ କ'ଣ ୱାର୍ଲଡର ସବୁତକ କଣ୍ଟ୍ରି କରୁଛି କି ନା, ଇଣ୍ଡିଆ ଏଠି ଛାଡ଼ିଛି। ଭେରି ଫ୍ୟୁ ସିଟିଜ୍ ଏଠି ବି ସେ ଇଣ୍ଡିଆକୁ ଛାଡ଼ି ଦେଇଛି ୟାର। ଇଣ୍ଡିଆକୁ ପିକ୍ କରିବା ଥିଲା, because ଏଇ ଆପଣଙ୍କ ସେଣ୍ଟେନ୍ସରେ ଇଣ୍ଡିଆ ଥିଲା ୟାର। Very few cities in India are as big as ଆପଣ ଦିଲ୍ଲୀ, because ଇଏ ଆପଣଙ୍କର କ'ଣ ପଜିଟିଭ ଡିଗ୍ରୀ ଭଳିଆ ୟୁଜ୍ କରାଯାଇଛି, because ଆଜ୍ ତାପରେ ପଜିଟିଭ ଡିଗ୍ରୀ ପୁଣି ଆଜ୍ ୟୁଜ୍ କରାଯାଇଛି। ଓକେ, ତ ଅପସନ୍ ସି ରାଇଟ୍ ଆନ୍ସର ଆସିବ। No other cities in India, no other city ଲାଗିବନି, because କିଛି ସିଟିଜ୍ ଅଛି ଯୋଉଟାକି ଦିଲ୍ଲୀ ଭଳିଆ ଆପଣଙ୍କର ଆଭେଲେବୁଲ୍ ଅଛି ବିଗ୍। ଓକେ, ତ ଅପସନ୍ ମନେ ରଖିବେ, 35ର ଓନ୍ଲି ସି ହେବ, ବାକି ଦୁଇଟାକ ମିନିଂ ଇଣ୍ଡିଆ ନଥିଲା ସେଥିରେ। ଓକେ, 35ର ଅପସନ୍ ସି ରହିଲା। ନେକ୍ସଟ 36 ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Since the principal was on leave, principal କ'ଣ ଛୁଟିରେ ଅଛନ୍ତି। Okay, the meeting had been, ତ ମିଟିଂକୁ କ'ଣ କରିବା ପାଇଁ ପଡ଼ିବ? ପୋଷ୍ଟପୋନ୍ କରିବା ପାଇଁ ପଡ଼ିବ। ପୋଷ୍ଟପୋନ୍ ସେନ୍ସରେ ଆପଣ କ'ଣ ଲଗେଇବେ? ପୁଟ୍ ଅଫ୍ ଲଗେଇବେ। କ'ଣ କହିଲି? Put off. Postpone ପାଇଁ କ'ଣ ଲଗେଇବେ? ପୁଟ୍ ଅଫ୍ ଲଗେଇବା ପାଇଁ ପଡ଼ିବ। Okay, option A, put off ମାନେ କିଛି ଡିଲେ କରିବା ପାଇଁ ପଡ଼ିବ କିଛି ଦିନ, ଏମିତି ସେନ୍ସରେ ଆପଣଙ୍କର 37, 36ର ଅପସନ୍ ଏ କୁ ଆପଣ ପିକ୍ କରିପାରିବେ। ନେକ୍ସଟ 37କୁ ଡିଲ୍ କରିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Pick out the correct sentence. ଆପଣଙ୍କ ପାଖରେ ଚାରିଟା ସେଣ୍ଟେନ୍ସ ଅଛି, କୋଉଟା କରେକ୍ଟ ଅଛି ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ ପଢ଼େ ସେ କହୁଛି, "There are some shop." First କଥା ହେଉଛି, ଦେୟାର ପରେ ଭାଇ ଆର୍ କାହିଁ ବସିଲା? ଦେୟାର ପରେ ଯଦି ଆର୍ ବସି, ତାମାନେ କ'ଣ ନାଉନଟା ପ୍ଲୁରାଲ ହେଇଥିବା ଦରକାର। ବଟ୍ ଏଠି ସପ୍ ଅଛି, ସପ୍ସ ତ ନାହିଁ ନା। ଅପସନ୍ ଏ କଟିଲା। ଦେୟାର ପରେ ଡିପେଣ୍ଡ କରେ କ'ଣ ଆଗକୁ ନାଉନ୍ କ'ଣ ଅଛି, ସିଙ୍ଗୁଲାର କି ପ୍ଲୁରାଲ ବସିବ। ଦେୟାର ପରେ is depend, is ଲାଗିପାରିବ, ବଟ୍ ଏଠି ସପ୍, ଇଏ ତ ନାଉନ୍ ତ ପ୍ଲୁରାଲ କରିଦେଇଛି, ଇଜ୍ କେମିତି ଲାଗିବ? ଏଇଟା ଆର୍ ଲାଗିବାର ଥିଲା, ଏଇଟା ବି ଆମେ କାଟିଦେବା। ପୂର୍ବଟାରେ ଇଏ ନାଉନ୍ ସିଙ୍ଗୁଲାର ଥିଲା, ଏଥିରେ କ'ଣ କରୁଛି ସେ? ଭର୍ବ ସିଙ୍ଗୁଲାର କରିଛି, କାଟିଦେବା। There are a shop. First କଥା ହେଉଛି ଏ ସପ୍, ଇଏ ତ ସିଙ୍ଗୁଲାର ନା, ଆର୍ କେମିତି ହବ ଭାଇ? ଆର୍ ହେଇପାରିବ ନାହିଁ। There is a shop near my house. Option D only right answer ଆସିବ। There depend କରେ କ'ଣ ଆଗକୁ ଆପଣଙ୍କ ନାଉନ୍ ସିଙ୍ଗୁଲାର କି ପ୍ଲୁରାଲ ଅଛି। ଏ ସପ୍ ସିଙ୍ଗୁଲାର, ସେଥିପାଇଁ ଏଠି ଇଜ୍ ବସିଲା। ଯଦି ପ୍ଲୁରାଲ ନାଉନ୍ ଥାନ୍ତା ତ ପ୍ଲୁରାଲ ବସିଥାନ୍ତା ଭର୍ବ। ବୁଝିଗଲେ ସମସ୍ତେ ନା? 37 ଅପସନ୍ ଡି ରହିବନି। ସେ 38କୁ ଯିବା। 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଆପଣଙ୍କ ଟ୍ରାଏ କରନ୍ତୁ ୟାର। When the phone rang, ଯେତେବେଳେ ଫୋନ୍ ବାଜୁଥିଲା, we dash television. ଆମେ ସେତେବେଳେ କ'ଣ ଟିଭି ଦେଖୁଥିଲେ। ଇଏ ତ ପାଷ୍ଟର କଥା। ଇଏ ପାଷ୍ଟରେ ତ ଆପଣ ଲଗେଇ ପାରିବେନି, ସିମ୍ପଲ୍ ପାଷ୍ଟ ଲଗେଇବେନି, because ସେତେବେଳେ ଆମେ ଦେଖୁଥିଲେ, ଯେତେବେଳେ ଫୋନ୍ ବାଜୁଥିଲା ଆମେ ଦେଖୁଥିଲେ, ମାନେ ଇଏ ପାଷ୍ଟର କଣ୍ଟିନ୍ୟୁଅସ୍ କଥା ସେ କହୁଛି, ପାଷ୍ଟର କଣ୍ଟିନ୍ୟୁଅସ୍ କଥା କହୁଛି। ୱାଚିଂ କେବଳ ଆଇଏନଜି ଫର୍ମ ଲାଗିପାରିବନି, ତା ପୂର୍ବରୁ ଆପଣଙ୍କୁ ଗୋଟେ ଭର୍ବଟେ ଦରକାର, ଅକ୍ସିଲାରୀ ଭର୍ବ ଦରକାର। ଓୟାର ୱାଚ୍ କେବେ ହୁଏନି, ଓୟାର ଆପଣଙ୍କର ୱାଚିଂ ହୁଏ। ତ ଆମେ 38ର ଆରାମସେ ଅପସନ୍ ଡି କୁ ଆପଣ ପିକ୍ କରିପାରିବେ। ନେକ୍ସଟ 39କୁ ଯିବା। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଆର୍ଟିକଲ କ୍ୱେଶ୍ଚନ ନର୍ମାଲି ଆସିଲା ଭଳିଆ ଲାଗୁଛି, ଟିକେ ଆନ୍ସର ଦେଇଦିଅନ୍ତୁ। ଦେଖନ୍ତୁ, The ring is made of gold. ମନେ ରଖିବେ, ଗୋଲ୍ଡଟା କ'ଣ ଗୋଟେ ମ୍ୟାଟେରିଆଲ ନାଉନ୍, ଆବଷ୍ଟ୍ରାକ୍ଟ ନାଉନ୍ ଗୋଟେ, ଆଉ ଗୋଟେ ମ୍ୟାଟେରିଆଲ ନାଉନ୍। ଆ ପୂର୍ବରୁ କୌଣସି ଆର୍ଟିକଲ ବସେଇବେ ନାହିଁ, କୌଣସି ଆର୍ଟିକଲ ବସିବ ନାହିଁ। ଯେମିତିକି ହେଲା ଉଡ୍ ପୂର୍ବରୁ କେବେ ଆର୍ଟିକଲ ଏ, ଆନ୍ ଏସବୁ ଜିନିଷ ବସେଇବେନି। Okay, article sorry, material noun ପୂର୍ବରୁ ଆପଣ ଲାଗିବନି। ଗୋଲ୍ଡ ହେଇଗଲା, ଓକେ, ସିଲଭର ହେଇଗଲା, ଲାଗିବନି। ତ ଆମେ ଆର୍ଟିକଲ ଲାଗିବନି, ନୋ ଆର୍ଟିକଲ ଆପଣ ମାରିକି ଯାଇପାରିବେ। ଓକେ, ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍ ଆଉ ଗୋଟେ ମନେ ରଖିବେ ମ୍ୟାଟେରିଆଲ ନାଉନ୍, ଆ ପୂର୍ବରୁ କିଛି ଆର୍ଟିକଲ ନର୍ମାଲି ଆପଣଙ୍କର ବସେ ହିଁ ନାହିଁ। ଓକେ, 39 ଅପସନ୍ ଆପଣଙ୍କୁ ଗୋଟେ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଆମେ 40 ନମ୍ବର କ୍ୱେଶ୍ଚନକୁ ଯିବା। 40 ନମ୍ବର କ୍ୱେଶ୍ଚନ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ପ୍ୟାସିଭ୍ ଭଏସ୍ରେ select the option that express the given sentence in passive voice. ଆପଣଙ୍କୁ ପ୍ୟାସିଭ୍ ଭଏସ୍ରେ ବନେଇବାର ଅଛି। ଦେଖନ୍ତୁ, He open the door for his mother. Okay, ଏଇଟା କୋଉ ଟେନ୍ସରେ ଅଛି? ସିମ୍ପଲ୍ ପାଷ୍ଟ ଅଛି। ଯଦି ଏ ସେଣ୍ଟେନ୍ସ ଆପଣଙ୍କ ସିମ୍ପଲ୍ ପାଷ୍ଟ ଅଛି, ପ୍ୟାସିଭ୍ ବନେଇଲେ କ'ଣ ଲାଗିବ? ୱାଜ୍ କିମ୍ବା ୱେୟାର ଲାଗିବ। ଏଥିରେ ୱାଜ୍ ଅଛି, ଏଥିରେ ହାଡ୍ ଅଛି, କାଟିଦେବା। ଏଥିରେ ଇଜ୍ ଅଛି, କାଟିଦେବା। ଏଥିରେ ୱାଜ୍ ଅଛି। ୱାଜ୍ ପରେ ଆପଣ ଜାଣିଛନ୍ତି ଭର୍ବ ଥାର୍ଡ ଫର୍ମ ବସିବ। ପ୍ୟାସିଭ୍ ମାନେ ଭାଇ ଭର୍ବ ତୃତୀୟ ଫର୍ମ ଲାଗିବା କଥା ଲାଗିବ। ଓକେ, ଏଇଟା ହେଇପାରିବନି। Option only right answer D ହେବ। The door was open by him for his mother. Easy ଥିଲା, I think ସମସ୍ତେ ପିକ୍ କରିଦେଇଥିବେ। କିଛି ଆପଣଙ୍କର ଡିଫିକଲ୍ଟ ନଥିଲା, because ଏଇଟା ଅବଜେକ୍ଟରୁ ଆପଣଙ୍କର ଷ୍ଟାର୍ଟ ହେଉଛି ନା, ଆରାମସେ ଡିଲ୍ କରିଦେବେ। ଓକେ, 40ର ଡି ରହିବ ନାହିଁ। ଏବେ 41କୁ ଯିବା। 41 ଆପଣଙ୍କ କ'ଣ ଅଛି? Select the option that express the given sentence in indirect. Okay, indirect ସ୍ପିଚ୍ରେ ଆପଣଙ୍କୁ ବାସ୍ କନଭର୍ଟ କରିବାର ଅଛି। ଠିକ୍ ଅଛି ୟାର, ପିକ୍ କରିନେବା, କିଛି ପ୍ରୋବ୍ଲେମ୍ ନାହିଁ, ଇଜି ଅଛି ୟାର। She said, "I can play the guitar pretty well." First କଥା ହେଉଛି ଏଠି ଆପଣଙ୍କ ପାଷ୍ଟର ଅଛି, ତ ଏଠି ଉଡ୍ କ'ଣ ପାଇଁ ଆସିବ? ଏଠି କ୍ୟାନ୍ ଲାଗି ତ ବଜେଇ ପାରିବା, ସେ ପ୍ଲେ କଥା କହୁଛି। ପ୍ଲେଟା ଗୋଟେ ଆବିଲିଟି, can ପାଇଁ ଆପଣଙ୍କର ପାଷ୍ଟରେ କୁଡ୍ ଲଗେଇବାର ଅଛି। ଓକେ, ଏଠି ଉଡ୍ ଲାଗିପାରିବନି, କୁଡ୍ ଲାଗିପାରିବ, ପ୍ଲେଜ୍ ଲାଗିବ ନାହିଁ। ପ୍ରେଜେଣ୍ଟ କ'ଣ ପାଇଁ ଲାଗିବ ୟାର? Can ବି ଲାଗିବନି। ଅପସନ୍ ବି ରାଇଟ୍ ଆନ୍ସର ଥିଲା। କେବଳ ଗୋଟେ ୱାର୍ଡକୁ ଦେଖିଲେ ବି ଆପଣ ଆନ୍ସର ଡିଲ୍ କରିପାରିବେ। Okay, she said that she could play the guitar pretty well. Option B right answer ଆସିବ। କେବଳ କ୍ୟାନ୍ଟାକୁ କୁଡ୍ରେ କନଭର୍ଟ କରିବାର ଥିଲା, ଆଉ କିଛି କରିବାର ନଥିଲା। ଯେହେତୁ ସେ ବଜେଇ ପାରୁଛି, ତାର ଆବିଲିଟିକୁ ସେ ବୁଝାଉଛି। ଓକେ, 41 ଅପସନ୍ ବି ରହିବ ନାହିଁ। 42କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି select the most appropriate antonym. ଆପଣଙ୍କୁ ପିକ୍ କରିବାର ଅଛି ଫିବେଲ୍ ଆପଣଙ୍କର ୱାର୍ଡର, FEEBLE। Okay, feeble ମାନେ କ'ଣ? ଗୋଟେ ୱିକନେସ୍, ଫିଜିକାଲି ଯେଉଁମାନେ ୱିକ୍ ଥାନ୍ତି ତାକୁ ଆପଣଙ୍କର ଫିବେଲ୍ ପର୍ସନ୍ ବି କହିପାରିବା। ତାର ଆପଣ ଆଣ୍ଟୋନିମ୍ କ'ଣ ହେଇଯିବ? ଷ୍ଟ୍ରଙ୍ଗ ପର୍ସନ୍ ଆପଣ କହିପାରିବେ। ଷ୍ଟ୍ରଙ୍ଗ, ଓକେ, ଫାଷ୍ଟ ନୁହଁ, ୱାଇଲ୍ଡ ନୁହଁ, ଆପଣ ତାକୁ କ'ଣ କହିବେ? ଷ୍ଟ୍ରଙ୍ଗ ଆପଣ କହିପାରିବେ। କ'ଣ କହିଲେ? ଫିବେଲ୍ ଆପଣ କ'ଣ କହିପାରିବେ? ଆଣ୍ଟୋନିମ୍ କ'ଣ ହେଇଯିବ? ଷ୍ଟ୍ରଙ୍ଗ ଆପଣଙ୍କର ବନିଯିବ। ଓକେ, 42ର ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ଆସିବ। ନେକ୍ସଟ 43 କି ଯିବା। 43 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଇମେନ୍ସ, ସେ କହୁଛି select the most appropriate synonym. Immense ମାନେ କ'ଣ? ବହୁତ ହି ବିଗ୍ ସେନ୍ସରେ ଆପଣ ଲଗେଇବେ। କ'ଣ କହିଲି? ବହୁତ ବଡ଼ ସେନ୍ସରେ ଆପଣଙ୍କର ଇମେନ୍ସ ୱାର୍ଡ ୟୁଜ୍ କରାଯାଏ। ଓକେ, ଇନସିଗ୍ନିଫିକାଣ୍ଟ ଲଗେଇବେନି, ଡଲ୍ ଲଗେଇବେନି, ମିନିଟ୍ ଲଗେଇବେନି, ମ୍ୟାସିଭ୍। ଆପଣଙ୍କର ଇମେନ୍ସର ସିନୋନିମ୍ କ'ଣ ବନିଯିବ? ବହୁତ ହି ବଡ଼, ଯେଉଁଟାକି ଆପଣ କ'ଣ କୁହାଯାଏ? ମ୍ୟାସିଭ୍ ବୋଲି ବି ଆପଣ କହିପାରିବେ। ଓକେ, 43ର ମନେ ରଖିବେ ଆପଣ ଅପସନ୍ ଗୋଟା ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 44କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Find the correct spell word. ଆପଣଙ୍କ ପାଖରେ ଚାରିଟା ସ୍ପେଲିଂ ଅଛି। କମିଟମେଣ୍ଟର ଆପଣଙ୍କୁ ସ୍ପେଲିଂର ଆପଣଙ୍କୁ କହିବାର ଅଛି। ମନେ ରଖିବେ, କମିଟମେଣ୍ଟର CO ଆପଣଙ୍କର MMITMENT, I T I T M E N T ଆପଣଙ୍କର ହୁଏ। ଓକେ, ଡବଲ ଏମ୍ ଆପଣଙ୍କର କମିଟମେଣ୍ଟରେ ୟୁଜ୍ କରାଯାଏ। କମିଟମେଣ୍ଟରେ ଦେଖିପାରୁଥିବେ ଏଠି ଏମ୍ ସିଙ୍ଗଲ ଏମ୍ ୟୁଜ୍ କରାଯାଇଛି, ଏଠି ବି ସିଙ୍ଗଲ ଏମ୍। C O M M I double T ଆପଣଙ୍କର ୟୁଜ୍ କରାଯାଏନି, ସି ଓ ଆପଣଙ୍କର M M I T single M ଆପଣଙ୍କର ୟୁଜ୍ କରାଯାଏ କମିଟମେଣ୍ଟରେ। ଆପଣ ଦେଖିପାରୁଥିବେ 44ର ଅପସନ୍ ଓନ୍ଲି କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ଆଶା କରୁଛି 44 ନମ୍ବର ପିକ୍ କରିଥିବେ। ନେକ୍ସଟ 45 କୁ ଯିବା। 45 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପ୍ରିପୋଜିସନ୍ ଡବଲ ଫିଲର ଅଛି, ଆକୁ ବି ଆରାମସେ ଆନ୍ସର ଦେଇଦିଅନ୍ତୁ। He has, okay, applied. Applied ସେ କୋଉଥିପାଇଁ କରିଛି? He has applied କୋଉଠି କରିଛି? Apply to a bank, to the bank, apply to the bank କୋଉଥିପାଇଁ? For a loan ଆପଣ କହିପାରିବେ। Okay, he has apply for the bank କିଛି ଜଣ ଲଗାଉଛନ୍ତି, ବ୍ୟାଙ୍କ ପାଇଁ ଆପ୍ଲାଏ କ'ଣ କରିବେ ନା କ'ଣ? He had apply to the bank. Applied କୋଉଠି କଲା? To the bank. At the bank ଲଗେଇବେନି, ଟୁ the bank ଲଗେଇବେ। କୋଉଥିପାଇଁ? ରିଜନକୁ ଶୋ କଲା। ଆପଣ ରିଜନ ପାଇଁ ଆପଣ କ'ଣ ଲଗେଇ ପାରିବେ? ଫର୍ ଏ ଲୋନ୍ ଆପଣ କହିପାରିବେ। 45ର ମନେ ରଖିବେ, ଇଜି ଆନ୍ସର ଥିଲା, ଅପସନ୍ ବି ହିଁ ରାଇଟ୍ ଆନ୍ସର ଆସିବ। 45 ପରେ ନେଇছে 46କୁ ଯିବେ। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତିନିଟା fill in the blanks article ଅଛି, ଆରାମସେ ୟାର ବସେଇ ଦିଅନ୍ତୁ। ୟାର ବସେଇ ଦେଲେ ଦେଖନ୍ତୁ, ୟଙ୍ଗେଷ୍ଟ ଲାଗିଛି ମାନେ ସୁପରଲେଟିଭ୍ ୱାର୍ଡ। କ'ଣ କହିଲି? Superlative word. Superlative word ପୂର୍ବରୁ ଆର୍ଟିକଲ ଦ ଟିଏ ଲାଗିବ, ଲଗେଇଦେବା। The youngest boy has just started going to school. The eldest, ପୁଣି ଆପଣଙ୍କର ଦ ଏଲ୍ଡେଷ୍ଟ ଲାଗିବ because superlative word. The eldest boy is at, ଏଠି କୌଣସି ପ୍ରିପୋଜିସନ୍, ସରି, ଏଠି କୌଣସି ଆର୍ଟିକଲ ବସିବନି because ସେମାନେ ଯାଉଛନ୍ତି ସ୍କୁଲକୁ ବା ପାଠ ପଢ଼ିବା ପାଇଁ ଯାଉଥିବେ, ତ ତା ପୂର୍ବରୁ ଆର୍ଟିକଲ କ'ଣ ପାଇଁ ଲଗେଇବେ? କିଛି ଲଗେଇବା ଦରକାର ନାହିଁ। ମୁଁ ଯଦି କହିବି I am going to the school for my boy, ତାମାନେ ମୁଁ ମୋ ପୁଅ ପାଇଁ ସ୍କୁଲ ଯାଉଛି, ତାମାନେ ମୁଁ ପାଠ ପଢ଼ିବା ପାଇଁ ଯାଉନି, ମୋ ପୁଅର କାମ ପାଇଁ କିଛି ଗୋଟେ ଯାଉଥିବି। ଓକେ, ତ ଆଉ ଗୋଟେ ଲଗେଇ ପାରିବେ I am going to school for my study, ତାମାନେ ପଢ଼ିବା ପାଇଁ ଯାଉଛି, ତ ସ୍କୁଲର କାମ ତ ପଢ଼ିବାର ନା, ତା ପୂର୍ବରୁ ଆର୍ଟିକଲ ବସିବନି। ଯଦି ସ୍କୁଲକୁ ଆପଣ ଯାଉଛନ୍ତି ଅନ୍ୟ କୌଣସି କାମରେ, ଯେମିତି ଆମେ କହିବି I am going to the temple to meet him, ତାମାନେ ମୁଁ ତାକୁ ଭେଟିବା ପାଇଁ ଯାଉଛି ଟେମ୍ପଲ, ନା କି ମୁଁ ଓର୍ସିପ୍ ପୂଜା କରିବା ପାଇଁ ଯାଉନି। ତ ତା ପୂର୍ବରୁ ଆପଣ ଆର୍ଟିକଲ ଟେମ୍ପଲ ପୂର୍ବରୁ ଦ ଲଗେଇ ପାରିବେ। ଯଦି ମୁଁ କହିବି ମୁଁ ଯାଉଛି ମନ୍ଦିରକୁ ପୂଜା କରିବା ପାଇଁ, ତା ପୂର୍ବରୁ କେବେ ବି ଆର୍ଟିକଲ ଲଗେଇବେନି। I am going to temple to worship. ବୁଝିଗଲେ ସମସ୍ତେ ନା? ତ ଆପଣ କହିପାରିବେ ଫାର୍ଷ୍ଟ ଦୁଇଟା ଆର୍ଟିକଲ ଦ ଲାଗିବ, ଥାର୍ଡ ଆପଣ ଲାଗିବନି। ଅପସନ୍ ଆପଣ କୋଉଟା? 46ର ଏ ହିଁ ରାଇଟ୍ ଆନ୍ସର ରହିବ। ଓକେ, 47କୁ ଯିବା। 47 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହିଛି in the sentence identify the sentence which has contain grammatically error. ଠିକ୍ ଅଛି, କୋଉଟା ଗ୍ରାମାଟିକାଲି ଏରର ଅଛି ତାକୁ ଆମେ ପିକ୍ କରିବା। The match is about to begin, ଇଏ ତ ଠିକ୍ ଅଛି ୟାର। Since the captain, okay, as well as the team are କୋଉଠୁ ଆସିଲା ୟାର? ଆର୍ ଆସିବନି because the captain ପୁରା ସବଜେକ୍ଟ, ଆଜ୍ ୱେଲ୍ ଆଜ୍ ଆପଣଙ୍କର କ'ଣ ଆସିଗଲା? କଞ୍ଜଙ୍କସନ୍ ଆସିଗଲା। ଏ କଞ୍ଜଙ୍କସନ୍ ଡିପେଣ୍ଡ କରେ, ଇଏ ସବଜେକ୍ଟ 1 ହେଇଗଲା, ଇଏ ଆପଣଙ୍କର ସବଜେକ୍ଟ 2 ହେଇଗଲା। ଏ ସବଜେକ୍ଟ 1 ଆକର୍ଡିଂ ଆପଣ କ'ଣ ଭର୍ବ ବସିବ, ଆର୍ ବସିବନି। ଏଠି ଆପଣ କ'ଣ ବସିବ? ଇଜ୍ ବସିବାର ଥିଲା, is on the field. ବୁଝିଗଲେ ସମସ୍ତେ ନା? ତ ଅପସନ୍ ଆପଣ ଆର୍ ଅନ୍ the field ହେବନି, ଇଜ୍ ଆପଣଙ୍କର ଅନ୍ the field ହେବ। 47 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ହିଁ ରାଇଟ୍ ଆନ୍ସର ରହିବ। ତ ନେକ୍ସଟ 48 ନମ୍ବରକୁ ଯିବା। 48 ନମ୍ବର ଆପଣଙ୍କର ଗୋଟେ ଛୋଟିଆ ପ୍ୟାସେଜ ଅଛି, ସମସ୍ତେ ଟିକେ ପ୍ୟାସେଜକୁ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ମୁଁ ବି ପ୍ୟାସେଜକୁ ପଢ଼ିବି, ଆପଣ ସବୁ ତ କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ପ୍ୟାସେଜ ଆମେ ଷ୍ଟାର୍ଟ କରିବା, ଆପଣ ପୁରା ପଢ଼ିପାରିବେ। ଇନଷ୍ଟ୍ରକ୍ସନ ଲେଖା ହେଇଛି, read the following passage, answer the given following question. ଯାହା ବି ଆପଣଙ୍କୁ ମିଳିବ ଆନ୍ସର ଦେବା ପାଇଁ ପଡ଼ିବ। ମୁଁ ପଢ଼ୁଛି, ମୋ ସହିତ ଟିକେ ପ୍ୟାସେଜ ପଢ଼ିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, in every country people, okay, imagine that they are the best and the cleverest and the other are not so good as they are. ତାମାନେ ସବୁ କଣ୍ଟ୍ରି ଲୋକ ଭାବୁଛନ୍ତି ତାଙ୍କ କଣ୍ଟ୍ରି ସବୁଠୁ ବେଷ୍ଟ ଆଉ କ୍ଲେଭରେଷ୍ଟ, ମାନେ ବେଷ୍ଟ ଆଉ cleverest other country comparison. Okay, the Englishman, okay, think that he and his country are the best. The Frenchman, okay, is very proud of French and everything French ଯାହା ବି ଅଛି। Okay, ତାପରେ ସେ କହୁଛି German and Italian think no less of their countries and many Indians might that India in the many way is the greatest country in the world. ତାମାନେ ଏଠି ଯେଉଁ ଆପଣ ଯେଉଁ ଯେଉଁ କଣ୍ଟ୍ରି ହେଲେ ସେମାନେ ନିଜ ନିଜ କଣ୍ଟ୍ରିକୁ ବହୁତ ବେଷ୍ଟ ଭାବୁଛନ୍ତି। ବାସ୍ ଏତିକି ଆମେ ଆଦରୁ ବୁଝିଲେ, ଆମକୁ ପୁରା ଡିଟେଲ୍ସରେ ବୁଝିବା ନାହିଁ, ଯେତିକି ଯେତିକି ହିଣ୍ଟ ଆମେ ବୁଝିପାରିବା। କିନ୍ତୁ this is ରଙ୍ଗ, ଏଇଟା ତ ଗୋଟେ ଭୁଲ କଥା ନା। Everybody want to think well of his and his country, ମାନେ ନିଜ ବିଷୟରେ ଭଲ ଭାବିବା କଥା, ତାପରେ କଣ୍ଟ୍ରି ବିଷୟରେ ବି ଭଲ ଭାବିବା କଥା। Okay, but really there is no person who has not some good and some bad qualities. Okay, in the same way there is no country which is partly good and partly bad. ତ ମନେ ରଖିବେ ସବୁ କଣ୍ଟ୍ରି ଏମିତି ନାହିଁ ଯେ ସେମାନଙ୍କର କିଛି ଖରାପ ବି ଥାଏ, କିଛି ଭଲ ବି ଥାଏ। Okay, we must take the good whenever we find out. ଯେତେବେଳେ ଆମେ ଭଲ ଜିନିଷ ପାଇବା ତାକୁ ଆମେ ଆକ୍ସେପ୍ଟ କରିବା ପାଇଁ ଟ୍ରାଏ କରିବା and try to remove the bad whenever it may be. ଖରାପ ଜିନିଷକୁ ରିମୁଭ୍ କରିବା ପାଇଁ ଟ୍ରାଏ କରିବା। Okay, we are of course, okay, most concerned with our own country India. Okay, ଆମେ ଇଣ୍ଡିଆ ଡେଫିନେଟଲି ବହୁତ ଗୁଡ଼ିଏ ପ୍ରୋବ୍ଲେମ ଦେଖିବା ପାଇଁ ମିଳୁଛି, ଯେମିତିକି unhappily it is in a bad way today. ତ ଆପଣ ଜାଣିଛନ୍ତି ଅନହାପିଲି ମାନେ ସବୁଠୁ ଅନହାପିଲି ପ୍ରାୟତଃ ଆପଣ ଦେଖିପାରୁଥିବେ ଇଣ୍ଡିଆରେ ଏଇଟା ଅଧିକ ଗୋଟେ major problem. Most of our people are poor ଆଉ ଅନହାପି, ମାନେ ବହୁତ ଗୁଡ଼ିଏ ଆପଣଙ୍କର ଦେଶରେ ଲୋକ ଅଛନ୍ତି ଇଣ୍ଡିଆରେ ଯେଉଁମାନେ ପୁରା ପୋର୍, ଗରିବ ଲୋକ ଅଛନ୍ତି, ତା ସହିତ ସେମାନେ ଖୁସି ବି ନାହାନ୍ତି। Okay, they have no joy of their life. ସମସ୍ତେ ଏନ୍ଜୟ କରୁଛନ୍ତି ବୋଲି କିଛି ମାନେ ନାହିଁ। Okay, we have to find out how we can make them happily. ଆମକୁ ଖୋଜିବା ପାଇଁ ପଡ଼ିବ ସେମାନେ କେମିତି ଖୁସି ରହିପାରିବେ। We have to see what is good in our way and customs and try to keep it, and whatever is bad we have to throw away. ଯୋଉଟା ଭଲ ଜିନିଷ ତାକୁ ପିକ୍ କରିବା, ଯୋଉଟା ଖରାପ ଜିନିଷ ତାକୁ ଫୋପାଡ଼ି ଦେବା। Okay, if you find anything good in other country, ଯଦି ଆପଣଙ୍କୁ ଅଦର କଣ୍ଟ୍ରି କିଛି ଜିନିଷ ମିଳୁଛନ୍ତି, ତ ଡେଫିନେଟଲି ତାକୁ ବି ଆମେ we should ବି ଆପଣ କ'ଣ କରିବେ? ସଡନଲି ଟେକ୍ ଇଟ୍। ଆପଣ ତାକୁ ନେବା ପାଇଁ ପଡ଼ିବ ଯଦି ଆପଣଙ୍କୁ ଅଦର କଣ୍ଟ୍ରି ବି ଭଲ ଜିନିଷ କିଛି ଆପଣଙ୍କୁ ମିଳୁଛି। ତ ଆପଣ ଯେତେବେଳେ ପ୍ୟାସେଜ ପଢ଼ିଲେ, ତ ଏହା ଜିନିଷ ବୁଝିଲେ ଯେ କ'ଣ ନିଜ ନିଜ କଣ୍ଟ୍ରିର ତାରିଫ କରୁଛନ୍ତି, ବଟ୍ ସେଇଟା ଗୋଟେ ଖରାପ ଜିନିଷ। ସବୁ କଣ୍ଟ୍ରି ଭଲ ସିଚୁଏସନ୍ ଅଛନ୍ତି ବୋଲି କିଛି ମାନେ ନାହିଁ। ବଟ୍ ବେସିକ୍ ଆଇଡ଼ିଆ ଆସିଲା। ମୁଁ ଯେମିତି ବାସ୍ ପଢ଼ିବାର ଥିଲା, ବାସ୍ ନର୍ମାଲି ପଢ଼ିଦେଲି, ଠିକ୍ ସେ ଦେଖାଯାଉନି ଠିକ୍ ସେ, ବାସ୍ ପଢ଼ିଦେଲି ଏତିକି। ବାସ୍ ଆମେ କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବା। କ୍ୱେଶ୍ଚିନ୍ ଡିଲ୍ କରିବା ଆମ ଇଣ୍ଟେନସନ୍। ଦେଖନ୍ତୁ, what is the main ଆପଣଙ୍କର ସେ କହୁଛି ଇଣ୍ଡିଆନ୍ସ, ଓକେ, ଇମାଜିନ୍ ମାନେ ଇଣ୍ଡିଆ ଲୋକ କ'ଣ ଭାବୁଛନ୍ତି? India is great, okay, ଠିକ୍ ଅଛି, India is great ଏମିତି ତ କିଛି ଭାବୁଛନ୍ତି। ସେକେଣ୍ଡ ଟିକେ ପଢ଼ିବା। That is many way India is the greatest country in the world. ଏଇଟା କିଛି ଭାବିଥିଲେ କି India is the greatest country in the world? Okay, କୁଆଡ଼େ ଗଲା ଆପଣଙ୍କ ଉପରେ ଏଇଠି ଗୋଟେ ସେଣ୍ଟେନ୍ସ ଦେଖିଥିଲେ, many way India is the greatest country in the world. ଦେଖିପାରୁଥିବେ ଗୋଟେ ସେଣ୍ଟେନ୍ସ ମୁଁ ଏଇଠି ପାଇଗଲି, India is the in the way greatest way in the world. ମାନେ ଆପଣ ଯଦି ପଢ଼ିଥିବେ ଟିକେ ପ୍ୟାସେଜକୁ, କୋଉଠି ନା କୋଉଠି ଆପଣ ଖୋଜିକି ତ ଡେଫିନେଟଲି ପାଇଯିବେ। ତ ପ୍ୟାସେଜ ଠିକ୍ ସେ ପଢ଼ିଲେ ଆପଣଙ୍କର କାମ ବନିଯିବ। ତ ଆମେ ପିକ୍ କରିପାରିବା, ଅପସନ୍ ବି କୁ ପିକ୍ କରିକି ଯିବା। କ'ଣ ପାଇଁ ଆଉ କିଛି ମୁଣ୍ଡ ଖଟେଇବା, ଆଉ କାହିଁ ପଢ଼ିବା? ପଢ଼ିଲେ ଭୁଲ ବି ବାହାରିପାରେ। ନେକ୍ସଟ ହେଉଛି ଆଉ ଗୋଟିଏ ପଢ଼ିବା। In what respect in India in a bad way today? ତ ଡେଫିନେଟଲି ସେମାନେ ଅନହାପି ଅଛନ୍ତି ୟାର, ସେଇଟା ଆମେ ଗୋଟେ ପଢ଼ିଥିଲେ ନା, ଟିକେ ଦେଖିଦେବା କ'ଣ ଅଛି। That some of the people in India are rich and happy. କିଏ କହିଲା ସବୁତକ ଧନୀ ଅଛନ୍ତି? ଗରିବ ଲୋକ ଅଛନ୍ତି ୟାର। That all of the people in the India are happy and hopeful, ଜମା ବି ନୁହଁ। That most of the people in India poor ଆଉ ଆପଣଙ୍କର ଅନହାପି। ଏଇଟା ଆମେ ପଢ଼ିଥିଲେ ନା, ମୁଁ ଆପଣଙ୍କୁ କହୁଥିଲି ଯେଉଁ ଯେଉଁ ପଏଣ୍ଟ ପଢ଼ିବେ ଆପଣଙ୍କର ପକ୍କା ପକେଇବା କଥା ପକେଇବ। ଓକେ, ଦେଖିପାରୁଥିବେ ଆମେ କୋଉଠି ଗୋଟେ ପଢ଼ିଥିଲେ, ଆପଣ କୋଉଠି ପଢ଼ିଥିଲେ ମୁଁ ଟିକେ ଭୁଲିଗଲିଣି, ବଟ୍ ଦେଖନ୍ତୁ ପୋର୍ ଆଉ ଅନହାପି ଇଣ୍ଡିଆର ମ୍ୟାକ୍ସିମମ୍ ଲୋକ, ଏଭଳି ଆମେ ସେଣ୍ଟେନ୍ସ ପଢ଼ିଥିଲେ, ମନ ପଡ଼ିଗଲା, ବାସ୍ ପିକ୍ କରିଦେଲେ। ନେକ୍ସଟ ଆପଣଙ୍କର 50 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଇଂଲିଶର ପ୍ୟାସେଜ ମୁଁ ପିକ୍ କରିଥିଲି। ଲାଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଟିକେ ଆନ୍ସର ଦେଇଦିଅନ୍ତୁ, ଟ୍ରାଏ କଲେ ପଢ଼ିବା। What should be our attitude ଆପଣଙ୍କ ଟୁୱାର୍ଡସ୍ ଅଦର କଣ୍ଟ୍ରି? ତ ମୁଁ ଆପଣଙ୍କ ଲାଷ୍ଟ ଗୋଟେ ସେଣ୍ଟେନ୍ସ ପଢ଼ିଥିଲେ, ଅଦର କଣ୍ଟ୍ରି ଯେଉଁଟା ଭଲ ଜିନିଷ ତାକୁ ଆମେ ଆଡପ୍ଟ କରିବା ପାଇଁ ଟିକେ ଟ୍ରାଏ କରିବା। ଦେଖନ୍ତୁ ୟାର, we should neglect କରିବା କିଛି ଦରକାର ନାହିଁ। If there is anything good in the other country, we should certainly take it. Option B right answer ଅଛି। ପୁରା ଲାଷ୍ଟ ସେଣ୍ଟେନ୍ସକୁ ସେ କପି କରିଛି, ପୁରା ଲାଷ୍ଟ ସେଣ୍ଟେନ୍ସ ଆପଣ ଦେଖିପାରୁଥିବେ, if anything good ଆକୁ ଟେକ୍ ଇଟ୍ କରିବା କଥା ଆପଣଙ୍କର ସେ କହୁଛି। ଓକେ, ତ ଆଶା କରୁଛି ଇଏ ଯେଉଁ ପ୍ୟାସେଜ ଥିଲା ଇଜି ଥିଲା। ଅପସନ୍ ବି କୁ ଆପଣ ମାରିକି ଇଂଲିଶରେ ବି ଆପଣଙ୍କର 25ରେ ଭଲ ସ୍କୋର ବନିଥିବ, ପାଖାପାଖି 18-19 ତ ଆପଣ ସ୍କୋର କରିଦେଇଥିବେ। ଏଭଳିଆ ପେପରରେ ମିନିମମ୍ ତ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? ଏବେ ଡାଇରେକ୍ଟଲି ଆମେ ଯିବା ମ୍ୟାଥକୁ ଡିସ୍କସନ୍ କରିବା ପାଇଁ ଷ୍ଟାର୍ଟ କରିବା। ମ୍ୟାଥ ଆପଣଙ୍କ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସମସ୍ତେ ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର ଦେବା ପାଇଁ ଟ୍ରାଏ କରିବେ, ଆରାମସେ ସବୁତକ ଆନ୍ସର ଦେଇପାରିବେ, କିଛି ହାର୍ଡ ଲେବୁଲ୍ ରଖିନି। ଫାର୍ଷ୍ଟ ଆପଣଙ୍କର ମେନ୍ସୁରେସନ୍ ଷ୍ଟାର୍ଟ କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ସମସ୍ତେ ଆନ୍ସର ଦେଇଦିଅନ୍ତୁ। ଦେଖନ୍ତୁ, the curved surface area of a right circular cylinder. Okay, ସେ କହୁଛି ଗୋଟେ ସିଲିଣ୍ଡର ଅଛି, ତାର curved surface area. Okay, curved surface area ତାର ଫର୍ମୁଲା ସମସ୍ତେ ଜାଣିଛନ୍ତି କ'ଣ? 2 ପାଇ ଆର୍ ଏଚ୍। ଏତିକି ତ ସମସ୍ତେ ଜାଣିଥିବେ ନା, କର୍ଭ ସର୍ଫେସ୍ ଏରିଆର 2 ପାଇ ଆର୍ ଏଚ୍ ମାନେ ଆର ଅଛି ୟାର, ଆକୁ ଏକ୍ସପ୍ଲେନ୍ ବି ମୁଁ କରିପାରିବି, ବଟ୍ ଏଇଟା ଏକ୍ଜାମ୍ ଟାଇମ୍ କ'ଣ ଏକ୍ସପ୍ଲେନ୍ କରିବି? ଯେବେ ପଢ଼େଇବି ୟାର ମେନ୍ସୁରେସନ୍ ସେବେ ମୁଁ ଆପଣଙ୍କୁ କରିବି। ଦେଖନ୍ତୁ, the curved surface area of a right circular cylinder of a height, କିଛି ଫର୍ମୁଲା ଘୋଷିବା ପାଇଁ ପଡ଼େନି। ହାଇଟ୍ ଦେଇଦେଇଛି ଆପଣଙ୍କୁ କେତେ? 56 ଦେଇଦେଇଛି। ତାପରେ ଦେଇଦେଇଛି କର୍ଭ ସର୍ଫେସ୍ ଏରିଆ କେତେ? 1400, ସରି 1400 ଦେଇଛି, 1408 ଦେଇଛି। ଓକେ, 1400 ଆପଣଙ୍କର 1408 ଦେଇଛି। ଟିକେ ଲେଖିଦେବେ ୟାର 1408, ମୁଁ ଆକୁ ତଳୁ ଠିକ୍ସେ ଲେଖିଦେବି। ଓକେ, ହାଇଟ୍ ଦେଇଦେଇଛି 56। ସେ ପଚାରିଛି କ'ଣ? ଡାଇମିଟର ପଚାରିଛି ୟାର, ରେଡ଼ିୟସ୍ ସେ ପଚାରିନି, ଡାଇମିଟର ପଚାରିଛି। ଓକେ, 2 ଇଣ୍ଟୁ 22 ବାଇ 7 ଆପଣ ନେଇଯିବେ ୟାର ପାଇର ଭ୍ୟାଲୁ, ଇଣ୍ଟୁ ରେଡ଼ିୟସ୍ ଆମକୁ କାଢ଼ିବାର ଅଛି। ଓକେ, ଇଣ୍ଟୁ ହାଇଟ୍ ହେଉଛି 56 ଇକ୍ୱାଲ୍ ଆପଣ କହିପାରିବେ କେତେ? 1408। ଟିକେ କାଟିବା ପାଇଁ ଟ୍ରାଏ କରିବେ, ଡେଫିନେଟଲି ଆପଣଙ୍କର କଟିବା କଥା କଟିବ। ଓକେ, ଇଏ 8 ସତା 56 କଟିଗଲା। ଓକେ, ତାକୁ ବି ଆମେ ନେକ୍ସଟ 8ରେ କାଟିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ମୁଁ 2ରେ ଆଗେ କାଟୁଛି, 2ରେ ଇଏ କଟିଲେ ହେଇଗଲା 704 ହେଇଗଲା। ପୁଣି ଆମେ 8ରେ କାଟିଲେ 8 ସତା 8 ସତା 8 ଅଷ୍ଟା 64, 8 ଅଷ୍ଟା 64, 22 4 ଯା, ତାମାନେ ଆର ଭ୍ୟାଲୁ କେତେ ଆସିଗଲା? 4। ରେଡ଼ିୟସ୍ 4, ତ ଡାଇମିଟର କେତେ ହେଇଯିବ? ତାର 2 ଟାଇମ୍ସ ହେଇଯିବ। ଆଉ ଜାଣିଥିବେ ୟାର ରେଡ଼ିୟସ୍ ମାନେ କ'ଣ? ରେଡ଼ିୟସ୍ ହେଉଛି ଏତିକ, ଡାଇମିଟର କଲେ କ'ଣ ଟୋଟାଲଟାକୁ ଡାଇମିଟର କୁହାଯିବ। ମାନେ ଏଇଟା ଯଦି 4 ବାହାରିଲା, ଏଇଟା ଆପଣ 4 8 ହେଇଯିବ। ଓକେ, ଡାଇମିଟର 8 ହେଇଗଲା। ବଟ୍ ଯେଉଁ 8 ବାହାରିଲା ଏଇଟା କ'ଣ ସେଣ୍ଟିମିଟରରେ ଭାଇ ବାହାରିଛି, ବଟ୍ ଯେଉଁ ଆନ୍ସର ଅଛି ଆପଣଙ୍କ ମିଟରରେ ଅଛି। ଗୋଟେ କାମ କରିବା, ସେଣ୍ଟିମିଟର 8 ଅଛି, 8 ବାଇ 100 କରିଦେବେ, ତ ଆପଣ କେତେ ହେଇଯିବ? 0.08 ଆପଣ କ'ଣ ହେଇଯିବ? ମିଟର ଆପଣଙ୍କର ବନିଯିବ, ଯେଉଁଟାକି ଅପସନ୍ କେଉଁଥିରେ ଅଛି?
ଓନ୍ଲି ସି ଅଛି। ଆଶା କରୁଛି ସି କୁ ସମସ୍ତେ ପିକ୍ କରିଦେଇଥିବେ। ଓକେ, 51 ଅପସନ୍ ସି ରହିଲା। ନେକ୍ସଟ 52 କୁ ଯିବା। 52 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Sara can finish a work ଆପଣଙ୍କର 18 ଦିନ, ତ ଆମେ ଲେଖିପାରିବା ସାରା 18 ଦିନ ଟାଇମ୍ ନେଉଛି। ଓକେ, ଆଣ୍ଡ ତାରା ଯିଏ ଆପଣ କମ୍ପ୍ଲିଟ୍ କରୁଛି କେତେ? ତାରା ଆପଣ କେତେ? 15 ଦିନ କାମ କରୁଛି। ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କ ଉପରେ ଅଛି, ଡାଇରେକ୍ଟଲି ଆପଣ ଏଲସିଏମ୍ ନେଇକି ସଲ୍ଭ କରିନେବେ। ଓକେ, ତ ଏଲସିଏମ୍ କେତେ ହେଇଗଲା? 90 ହେଇଗଲା, 18 ଆପଣଙ୍କର 95, 15 16 90। ଏ ଦୁଇଟା ତ ସମସ୍ତେ ପିକ୍ କରିଦେଇଥିବେ। ସେ କହୁଛି ତାରା ୱାର୍କ କରୁଛି 10 ଜଣ। କିଛି ପିଲା ଭୁଲ କରନ୍ତି, ସାରାକୁ 10 ଦିନ କାମ ନେଇକି ସେ ଆଗକୁ ପଳାନ୍ତି କୋଶ୍ଚିନ୍କୁ। ନା, ତାରା କହିଛି ମାନେ ସେକେଣ୍ଡଟା, ଏ ଯେଉଁ 6ଟା ସେ କାମ କରୁଛି, 6 ଦିନକୁ ସେ କାମ କରେ, 10 ଦିନ ସେ କାମ କଲା, ତ ଟୋଟାଲ କେତେ କାମ କରିଦେଲା? 60 କାମ ସେ କରିଦେଲା। ଓକେ, ତାପରେ ସେ ଜବ୍ ଛାଡ଼ିକି ପଳେଇଲା। ଏବେ ରିମେନିଂ କାମ କେତେ ବଞ୍ଚିଲା? ଟୋଟାଲ ୱାର୍କ ଆପଣ ଜାଣିଛନ୍ତି କେତେ? ଟୋଟାଲ ୱାର୍କ ହେଉଛି 90। ଓକେ, 60 କାମ ସରିଛି, ଆଉ 30 କାମ ବଞ୍ଚିଲା। 30 କାମ କିଏ କରିବ? In how many days? Sara କରିବ। ଦିନକୁ 5 କାମ କରୁଛି, ଟୋଟାଲ 30 କାମ କେତେ? ଡିଭାଇଡେଡ୍ ବାଇ 5 କରିଦେଲେ ଆପଣ 6 ଦିନେ ସବୁ କାମ ଶେଷ କରିଦେବ। ଅପସନ୍ ଏ ରହିବ। ପ୍ରାୟ ପିଲା କହିବେ, ସାର୍ ଆପଣ ସ୍ପିଡ୍ କହୁଛନ୍ତି, ଆମେ ବୁଝିପାରୁନୁ। ଭାଇ, ବୁଝିପାରୁନୁ ଆଉ କେବେ ବୁଝିବ? ଏକ୍ଜାମ୍ ବା କାଲି ବା, ଆଉ ବୁଝିବେ ଆଉ କେବେ? ଓକେ, 52ର ଅପସନ୍ ଏ ରାଇଟ୍ ଆନ୍ସର ହେଲା। ଆଶା କରୁଛି ପିକ୍ କରିଦେଇଥିବେ। ମୁଁ ଏବେ ବି କହୁଛି, ମୁଁ ଟିକେ ସ୍ପିଡ୍ ଯିବା କଥା, ଆପଣଙ୍କୁ ଯିବି। ଓକେ, ଏକ୍ଜାମ୍ ଟାଇମ୍ ଏଇଟା। ଓକେ, ଆପଣଙ୍କୁ ଏକ୍ଜାମ୍ରେ ମ୍ୟାଥ୍ କରିବା ପାଇଁ ସଫିସିଏଣ୍ଟ ଟାଇମ୍ ମିଳିବ, ଜମା ବି ବ୍ୟସ୍ତ ହେବେନି। ବେସିକ୍ ମେଥଡ଼ରେ ପକେଇକି ସଲ୍ଭ କରିଦେବେ ଯଦି ଆପଣଙ୍କୁ କିଛି ଟ୍ରିକ୍ ଫ୍ରିକ୍ ଜଣା ନାହିଁ। ମୁଁ କୌଣସି କ୍ୱେଶ୍ଚିନ୍ରେ କିଛି ବି ଟ୍ରିକ୍ ପକାଇନି, ବେସିକ୍ ମେଥଡ଼ରେ ବି ଆପଣ ଡିଲ୍ କରିପାରିବେ। ଦେଖନ୍ତୁ, ଇନ୍ what time, time ପଚାରିଛି, ଠିକ୍ ଅଛି, ଦେଇଛି ଆପଣଙ୍କର ପ୍ରିନ୍ସିପାଲ ଦେଇଦେଇଛି କେତେ? 3720। ଆପଣଙ୍କର ଆମାଉଣ୍ଟ କେତେ ବନୁଛି? 5284। ଓକେ, ସରି, 84 ନୁହଁ, 5282.4 ବନୁଛି। ଓକେ, ସରି, 5200, ଆପଣଙ୍କର 5282.4 ବନୁଛି। ଗୋଟେ କାମ କରିବା, ଫେଡ଼ିଦେବା ଆଗେ। ଫେଡ଼ିଦେଲେ I think କାମ ବନିଯିବ କି? ଟିକେ ମୁଁ ଆର ଫେଡ଼ିକି ଦେଖିଦେଉଛି। ଇଏ ଲାଷ୍ଟକୁ ୟୁନିଟ୍ ଡିଜିଟ୍ 6 ଆସୁଛି, ଇଏ 1 ବଞ୍ଚିଲା, ଇଏ 6 ହେଇଗଲା, ଇଏ ଆପଣଙ୍କର କେତେ ହେଇଗଲା? ସରି, ଇଏ ଆପଣଙ୍କର 1 ଅଛି, 11, ଇଏ ଆପଣଙ୍କର 4 ହେଇଯିବ, ଇଏ 1, 1461 I think ପାଖାପାଖି ଆସୁଛି। ଓକେ, ଟିକେ ଚେକ୍ କରିନେବେ। 4 ନୁହଁ, ଇଏ ଆପଣଙ୍କ କେତେ ହେଇଯିବ? 5 ହେଇଯିବ ନା? ଇଏ 12 12, ଇଏ 5 ହେଇଯିବ ୟାର। 1561 ପାଖାପାଖି ଆପଣଙ୍କର କ'ଣ ଇଣ୍ଟରେଷ୍ଟ ବାହାରୁଛି। ଏଇଟା ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କର ବାହାରୁଛି। ଓକେ, ସିମ୍ପଲ୍ ଇଣ୍ଟରେଷ୍ଟ ବାହାରୁଛି। ଓକେ, ସେ କହିଛି 12% ରେଟ୍ରେ, ଏ ଯେଉଁ ପ୍ରିନ୍ସିପାଲ ଉପରେ 12% ଲାଗିବ। ଆର ଟିକେ 12% ଆମେ କାଟିଦେବା କି ବେଟର୍ ହେବ। 10% ହେଉଛି 372, ଆଉ 2% କେତେ ହେଇଯିବ? 2% ହେଇଯିବ କେତେ? ଆପଣ ଏଇଟା ପିକ୍ କରିପାରିବେ, 600, 714, 144। ଓକେ, ତ 74.4, 74.4। ତ ଆମେ ଲେଖିପାରିବା 4, ଇଏ ଆପଣଙ୍କ 6 ହେଇଗଲା, 7 4 4 1 4। ଓକେ, ତ 446 ଆପଣଙ୍କ ପ୍ରତି ବର୍ଷ ସେ ଇଣ୍ଟରେଷ୍ଟ ପାଉଛି। ଏମିତି ପାଇ ପାଇ କେତେ ବର୍ଷ ପାଇବେ? ଆପଣ କହିବେ, ସାର୍ 3 ବର୍ଷରେ ହେଇଯିବ କି? 4 3 1200, 3 ବର୍ଷରେ କାମ ହେଇଯିବ। ବଟ୍ ମନେ ରଖିବେ, 3 ବର୍ଷ ମାରିବେନି, because 3 ବର୍ଷରେ ଇଏ 1200, 1300, 1400 ପାଖାପାଖି ଯିବ, 1561 ହେଇପାରିବ ନାହିଁ। 5 ବର୍ଷ ହେଲେ ଅଧିକ ହେଇଯାଉଛି ନା। ଯଦି ମୁଁ ବର୍ଷକୁ 446 ପାଉଛି, 5 ବର୍ଷରେ 2000 କେତେ ଭାଇ ପାଇବ? କାରଣ ପ୍ରତି ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟ ସେମ୍ ପାଇବ। 5 ବର୍ଷ ହେବନି, 5 ବର୍ଷ ହେବନି। ଅପସନ୍ ବି କୁ ଆଜମ୍ପସନ୍ ମାରିକି ଯିବେ, ଟୋଟାଲ କାଲକୁଲେସନ୍ କରିବା କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? ଏକ୍ଜାମରେ ପାଖାପାଖି ଆପଣ ଆସିପାରିବ, ଆପଣ ଆନ୍ସର ବି ହିଟ୍ କରିପାରିବେ। ବୁଝିଗଲେ ସମସ୍ତେ? ଆପଣ ଗୁଣିଲେ ବି 3 ବର୍ଷ ଆପଣ 3.5ରେ ପାଇଯିବେ, ଏ ଟୋଟାଲଟା ପାଇଯିବେ, ବଟ୍ ମୋତେ ଗୁଣିବାର ସେମିତି କିଛି ଦରକାର ନାହିଁ। ଓକେ, ବୁଝିଗଲେ ସମସ୍ତେ? ନେକ୍ସଟ ଟିକେ ଆଗକୁ ବଢ଼ିବା, 54କୁ ଯିବା। ହାଲାକି ଏକ୍ଜାକ୍ଟ ଆସୁଛି ନା ନାହିଁ ମୁଁ କେବେ ଚେକ୍ କରିନି, ବଟ୍ ଏଇଟା ବାହାରିଯିବ ସେତିକିରେ। ଓକେ, 54କୁ ଯିବା। 54 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି during a journey 120 kilometre, ତାମାନେ ଟୋଟାଲ ଜର୍ଣ୍ଣିଟା ସେ କେତେ କହୁଛି? 120 କିଲୋମିଟର। ଠିକ୍ ଅଛି। ଯିଏ ଡ୍ରାଇଭ୍ କଲା 60 କିଲୋମିଟର, ଆପଣ ଯେଉଁ ଫାଷ୍ଟ 60 କିଲୋମିଟର ସେ ପିକ୍ କଲା କେତେ? 60 kilometre per hour. ତାମାନେ ସେ ଘଣ୍ଟାଟରେ ମାନେ ଟୋଟାଲ କ'ଣ ହେଇଗଲା? ଆମେ ସ୍ପିଡ୍, ସରି, ଆପଣ କ'ଣ ଟାଇମ୍ କାଢ଼ିପାରିବା। ଟାଇମ୍ ଇକ୍ୱାଲ୍ ଟୁ କ'ଣ? ଆପଣ ଟୋଟାଲ କ'ଣ 60 କିଲୋମିଟର କଭର କରୁଛି କେତେ? 60 kilometre per hour. Total distance by total speed, ଆପଣ ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଇଗଲା, ଗୋଟେ ଘଣ୍ଟା ଲାଗିଲା। ଫାଷ୍ଟ ଆପଣଙ୍କ ଟାଇମ୍ ଟି ୱାନ୍ଟା ଗୋଟେ ଘଣ୍ଟା ଲାଗିଲା। ତାପରେ ସେ କହୁଛି 30 kilometre, remaining 30 kilometre ଗଲା। ଓକେ, ଏଇଟା 30 କିଲୋମିଟର, ସେ 30 କିଲୋମିଟର ଗଲା, ସେଇ 60 କିଲୋମିଟର ପର ଆୱାର ଗଲା। ଠିକ୍ ଅଛି। ତ ଏଠି ଆମେ ଲେଖିଦେବା କ'ଣ? ସେକେଣ୍ଡ ଆପଣଙ୍କର ଆସିଗଲା ଟାଇମ୍ ଇକ୍ୱାଲ୍ ଟୁ ସେକେଣ୍ଡ ଟାଇମ୍ଟା କେତେ ହେବ? ଆପଣ ଲେଖିପାରିବେ ଟୋଟାଲ ଡିଷ୍ଟାନ୍ସ କହୁଛି 30, ସ୍ପିଡ୍ ହେଉଛି 60। ଏଠି ଆପଣ କେତେ? ଅଧଘଣ୍ଟା ତାକୁ ଲାଗିଲା, 0.5 ଆପଣଙ୍କର ଆୱାର ଆପଣ କହିପାରିବେ, ହାଫ୍ ଆନ୍ ଆୱାର ଆପଣ କହିପାରିବେ। ସେକେଣ୍ଡ ଥାର୍ଡ଼ଟା ଦେଖିବା। ସେ କହୁଛି the remaining 30 kilometre speed କେତେ ଗଲା? 30 କିଲୋମିଟର ଗଲା। ଏଇଟା 30 କିଲୋମିଟର ଗଲା, 30 କିଲୋମିଟର ଗଲା। ତାମାନେ 30 କିଲୋମିଟର ଡିଷ୍ଟାନ୍ସକୁ ସେ 30ରେ କଭର, 30 କିଲୋମିଟର ପର ଆୱାର କଭର କରୁଛି। ତାମାନେ ଏଠି ବି 1 ଆୱାର ଲାଗିଲା। ଟୋଟାଲ ଟାଇମ୍ କେତେ ତାକୁ? ଟୋଟାଲ ଟାଇମ୍ ଇକ୍ୱାଲ୍ ଟୁ କହିବେ ଇଏ ଘଣ୍ଟେ, ଇଏ 2 ଘଣ୍ଟା, ଅଢ଼େଇ ଘଣ୍ଟା ଲାଗୁଛି, ମାନେ 2.5 ଆପଣଙ୍କର ଆୱାର ଲାଗୁଛି। କ୍ୱେଶ୍ଚନ୍ ସେ ପଚାରୁଛି କ'ଣ? Determine the average speed. Average ସ୍ପିଡ୍ର ଆପଣଙ୍କର କ'ଣ ଫର୍ମୁଲା କ'ଣ? Total distance by total time. I think total distance ଆମେ ଜାଣିଛେ କେତେ? 120 କିଲୋମିଟର। ଟୋଟାଲ ଟାଇମ୍ ମୁଁ ଅଲରେଡ଼ି କାଟି ଦେଇଛି। ଇଏ ପାର୍ଟରେ ଆପଣଙ୍କର ଘଣ୍ଟାଟେ ଲାଗିଲା, ଏଠି ଆପଣଙ୍କର ଅଧଘଣ୍ଟା ଲାଗିଲା, ଏଠି ଘଣ୍ଟାଟେ ଲାଗିଲା। ତ 2.5, 2.5ରେ ଆପଣ ଡିଭାଇଡ଼ କରିଦେଲେ କେତେ ହେବ? 25ରେ ଡିଭାଇଡ଼ କରୁଛି, 1200 ବାଇ 25ରେ କଲେ I think ଇଏ ଆପଣଙ୍କର ବାହାରିଯିବ 12, ସରି, 5ରେ କାଟିବା ପାଇଁ ପଡ଼ିବ, 5 4 4 48 ବାହାରୁଛି ବୋଧେ, 48। ଅପସନ୍ ଏ ରାଇଟ୍ ଆନ୍ସର ଆସିବ, ଏକୁ ଆପଣ ପିକ୍ କରିପାରିବେ। ଓକେ, କାହିଁକି କହିଲେ 25କୁ ଯଦି ମୁଁ 48ରୁ ଗୁଣିବି, ଇଏ 1200 ଆପଣଙ୍କର ପାଇଯିବେ। Okay, 54, option A right answer ରହିବ। ଓକେ, 54 ଉପରେ ନେଇ 55କୁ ଯିବା। 55 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a number is first increase by 10%. Okay, ଗୋଟେ ନମ୍ବର ଧନ୍ୟ ଥିଲା, ତାର ଇନକ୍ରିଜ୍ ହେଇଛି 10%। ଆମେ ଭାବିକି ଚାଲିବା ନମ୍ବରଟା 100 ଭାବିକି ଚାଲନ୍ତୁ, କାମ ବନିଯିବ। ଓକେ, ତାର 10% ଇନକ୍ରିଜ୍ ହେଲେ କେତେ? 110 ହେଇଯିବ। ଏତିକି ତ ଆପଣ ଜାଣିପାରୁଥିବେ ନା? Okay, and then increase 20%। ତାମାନେ ଇଏ ପୁଣି 20% ଇନକ୍ରିଜ୍ ହେଲା। 110ରୁ 20% ବୋଧେ ଆପଣଙ୍କର 22 ହେଇଯିବ। ତ 22 ଆଡ଼୍ କଲେ 132 ପାଇଗଲେ। 20% ଆଡ଼୍ କଲା ପରେ 132 ପାଇଯିବ। ଓକେ, ତାପରେ ସେ କହୁଛି the number obtained, okay, is now decrease। ପୁଣି 12% ଭାଇ ଡିକ୍ରିଜ୍ କଲା। ଆରେ କେତେ ଯାତ୍ରା କରୁଛି ୟାର, 12% ଡିକ୍ରିଜ୍ କରୁଛି। ଓକେ, 12% ମାନେ କ'ଣ? ମାଇନସ୍ କରିବି ୟାର 12%। 10% ହେଉଛି 13.2, ଆର 12% କେତେ ହେଇଯିବ? ଆପଣ କହିପାରିବେ କେତେ? ଇଏ 2 6 ଆପଣଙ୍କର 4, ଏ ଦୁଇଟାକୁ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ। ତ ଇଏ ଆଡ଼୍ କଲେ ଇଏ 4 6 2 8 ହେଇଗଲା, 13, ଇଏ 15 ହେଇଗଲା। ଓକେ, ତ ଏତିକି ମାଇନସ୍ କରିବା ପାଇଁ ପଡ଼ିବ, 15.84 ମାଇନସ୍ କରିବେ, କାରଣ ଡିକ୍ରିଜ୍ ହେଇଛି ନା ଭାଇ 12%। ଏଇ ଭ୍ୟାଲୁର 12% ପୁଣି ମାଇନସ୍ କରିବା ପାଇଁ ପଡ଼ିବ ନା। ତ 12% କେତେ? 15.84 ବାହାରିଲା। ୟୁନିଟ୍ ଡିଜିଟ୍ରେ 16 ଆସିବା କଥା ଆସିବ, ଯେଉଁଟା 16, ଅପସନ୍ ବି କୁ ମାରି ପଳାଅ। ଡେଫିନେଟଲି ଏତିକି ଇନକ୍ରିଜ୍ ହେଇଛି। ଯଦି ଆମେ 132ରୁ 15.84 ଫେଡ଼ିବା, ତ ଆପଣ ପାଇଯିବେ କେତେ? 16.16 ପାଇଯିବେ ନା? ଓକେ, ତ ସେଇ କଥା ସେ କହୁଛି, what is the net increase? ଷ୍ଟାର୍ଟିଂରୁ 100 ଥିଲା, ଏଣ୍ଡରେ କେତେ ହେଲା? 116 ପଏଣ୍ଟ ଆପଣଙ୍କର 16 ହେଲା। ତ 16.16 ଆପଣଙ୍କର ଇନକ୍ରିଜ୍ ହେଇଗଲା। ଆଶା କରୁଛି ଏସବୁ ଜିନିଷ ଆପଣ ଅଲରେଡ଼ି ପଢ଼ି ଦେଇଥିବେ, ମୋତେ କିଛି ପ୍ରୋବ୍ଲେମ୍ କରିବା ପାଇଁ ପଡ଼ିବନି, ଏସବୁ ଇଜି ଜିନିଷ ଅଛି। ଓକେ, 56କୁ ଯିବା। 56 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, an item with a mark price କେତେ ଦେଇଛି? 3800। ଠିକ୍ ଅଛି, 3800 ଦେଇଛି। ୱାଜ୍ ସୋଲ୍ଡ କେତେରେ ବିକ୍ରି କରାଯାଉଛି? 3496ରେ ବିକ୍ରି କରାଯାଉଛି। ତାମାନେ ଡେଫିନେଟଲି ଇଏ ମାର୍କ ପ୍ରାଇସ୍, ଇଏ ଆପଣଙ୍କର ହେଲା ସେଲିଂ ପ୍ରାଇସ୍, ଇଏ ଏମ୍ପି, ଇଏ ଆପଣଙ୍କର ସେଲିଂ ପ୍ରାଇସ୍। ଠିକ୍ ଅଛି ୟାର। କହୁଛି କେତେ ଡିସକାଉଣ୍ଟ ଦିଆଗଲା। ଟିକେ ଚେକ୍ କଲେ ୟାର, କେତେ ପରସେଣ୍ଟ ଆପଣଙ୍କ କେତେ କମିଛି କେତେ ଦେଖିଲେ 304 ଟଙ୍କା କମିଛି। 304 ଟଙ୍କା କାହା ଉପରେ କମିଛି? ମାର୍କ ପ୍ରାଇସ୍ ଉପରେ କମିଛି। ତ ଗୋଟେ କାମ କରିବା, ଡିସକାଉଣ୍ଟ ପରସେଣ୍ଟ ଆମେ କେମିତି କାଢ଼ିବା? ଡିସକାଉଣ୍ଟ ପରସେଣ୍ଟ ଇକ୍ୱାଲ୍ ଟୁ କେତେ ଟଙ୍କା ଡିସକାଉଣ୍ଟ କରାହେଲା, 304, କାହା ଉପରେ କରାଗଲା? ମାର୍କ ପ୍ରାଇସ୍ ଉପରେ କରାଗଲା, ବାସ୍ ସରିଗଲା, ଇଣ୍ଟୁ 100। ଏତିକି ତ ଆପଣ ଅଲରେଡ଼ି ସମସ୍ତେ ପଢ଼ିଥିବେ, ଏମିତି ନାହିଁ କେହି ପଢ଼ିନଥିବେ, ସମସ୍ତେ ପଢ଼ିଥିବେ। ଇଏ ଆପଣଙ୍କର I think ଆସିଯିବ କେତେ ପରସେଣ୍ଟ? ଓକେ, 8 3 24, 8% ଆସିଯିବ। ଓକେ, 8% ଅପସନ୍ କୋଉଟା? ସି କୁ ମାରି ପଳେଇବେ। ୟୁନିଟ୍ ଡିଜିଟ୍ରୁ ମଲ୍ଟିପ୍ଲାଏ କଲେ ଜଣା ପଡ଼ୁଛି ୟାର। 38 ଯଦି ଆମେ 8କୁ ମଲ୍ଟିପ୍ଲାଏ କରିବା, ୟୁନିଟ୍ ଡିଜିଟ୍ରେ 4 ଆସିବା କଥା ଆସିବ, ଆସୁଛି ୟାର। 8%କୁ ମାରିକି ପଳେଇବେ, ପୁରା କାଲକୁଲେସନ୍ କରିବା ଦରକାର ନାହିଁ। ନୋ ଡାଉଟ୍ ଏକ୍ଜାମ୍ରେ ଟାଇମ୍ ମିଳିବ, ଆରାମସେ କାଲକୁଲେସନ୍ କରିପାରିବେ। ଓକେ, 57କୁ ଯିବା। 57 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚନ୍ ଅଛି ଟ୍ରେନ୍ର। ଦେଖନ୍ତୁ, ଟୁ ଟ୍ରେନ୍ ଏ ଆଉ ବି। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ କହିଦେଉଛି, ମୁଁ ସବୁ ତ କ୍ୱେଶ୍ଚନକୁ କମ୍ପ୍ଲିଟଲି ବୁଝଉନି, ଯେତିକି ଦରକାର ବାସ୍ ସେତିକି ମୁଁ ଆପଣଙ୍କୁ ବୁଝଉଛି। ଓକେ, ଟୁ ଟ୍ରେନ୍ ଏ ଆଉ ବି ହାଭିଂ ଦ ଲେନ୍ଥ ଆପଣଙ୍କର 195 ଆଉ 165 meter respectively, okay, running in the same direction। ମାନେ ଗୋଟେ ଟ୍ରେନ୍ ଏମିତି ଯାଉଛି, ଆଉ ଗୋଟେ ଟ୍ରେନ୍ ଆପଣଙ୍କର ଏମିତି ଯାଉଛି। ଓକେ, ଗୋଟେ ବଡ଼ ଗୋଟେ ଛୋଟ ଅଛି, ଏଇଟା 195 ଅଛି, ଇଏ ଆପଣଙ୍କର 165 ଅଛି। Parallel line. If the speed of first A ଆଉ ବି, ଓକେ, ଏଇ ଯେଉଁ ଟ୍ରେନ୍ ଆପଣଙ୍କର ଧନ୍ୟ ଆପଣଙ୍କ ଫାର୍ଷ୍ଟ ହେଉଛି ଏ, ୟାର ହେଉଛି 77 ଅଛି, ସେକେଣ୍ଡ ଆପଣଙ୍କର 85 ଅଛି। ଓକେ, ନା, ଗୋଟେ ତ ଆପଣଙ୍କର ଅଧିକ ରହିବ ନା, ଯିଏ ଆପଣଙ୍କ ଆଗକୁ କ୍ରସ୍ କରିଯିବ, ଗୋଟେ 85, ଯେଉଁଟା ବି ଆପଣ 77 85 ନେଉଛନ୍ତି ନିଅନ୍ତୁ। ଓକେ, ସେ କହୁଛି what will be the time in second taken to cross each other? ତାମାନେ ଦେଖନ୍ତୁ, ଗୋଟେ ଟ୍ରେନ୍ କ୍ରସ୍ କେତେବେଳେ କରିବ? ଯେତେବେଳେ ଏଇ ସିଚୁଏସନ୍ ଆସିବ, ତାମାନେ ସେ କ୍ରସ୍ କରିବ। ତାମାନେ ଇଏ ଡିଷ୍ଟାନ୍ସ ଦୁଇଟାକୁ ସେ କଭର କରିବା ପାଇଁ ପଡ଼ିବ। ନିଜ ଡିଷ୍ଟାନ୍ସ ତ କଭର କରିବ, ତା ସହିତ ଆର ଟ୍ରେନ୍ର ଡିଷ୍ଟାନ୍ସକୁ ବି କଭର କରିବ। ତାମାନେ ଡିଷ୍ଟାନ୍ସଟା ଆଡ଼୍ ହେଇଯିବ। ଓକେ, ଡିଷ୍ଟାନ୍ସ ଦୁଇଟାକୁ ଆଡ଼୍ କଲେ 360 ମିଟର ଆପଣ ପାଇଗଲେ। ବୁଝିଗଲେ ସମସ୍ତେ? ଡିଷ୍ଟାନ୍ସକୁ ଆଡ଼୍ କରିବେ। ଆଙ୍କ ଭିତରେ ସ୍ପିଡ୍ ଗ୍ୟାପ୍ କେତେ ଅଛି? ଯେଉଁ ଅଧିକ ସ୍ପିଡ୍ ଥିଲେ ତ ସେ ଯାଇକି ଓଭରଟେକ୍ କରିବ ନା, ଆଉ ସ୍ପିଡ୍ କମ୍ ଥିଲେ ଓଭରଟେକ୍ କେମିତି କରିବ? ଆଙ୍କ ଭିତରେ ସ୍ପିଡ୍ ଗ୍ୟାପ୍ କେତେ ଅଛି ଦେଖିପାରୁଥିବେ ସମସ୍ତେ, କେତେ? 8 କିଲୋ, 5 6 7 8, 8 କିଲୋମିଟର ତାଙ୍କ ଭିତରେ ସ୍ପିଡ୍ ଗ୍ୟାପ୍ ଅଛି, 8 କିଲୋମିଟର ପର ଆୱାର। ତ ଆମେ କହିପାରିବା ଆକୁ ମିଟରରେ କନଭର୍ଟ କଲେ 8 ଇଣ୍ଟୁ ଆପଣ କହିପାରିବେ ଛୋଟ ଦରକାର ନା, 5 ବାଇ 18। ତାକୁ ଟିକେ ସଲ୍ଭ କଲେ I think 4 ଇଏ 9 ହେଇଯିବ, 5 5 20 ବାଇ 9। ଓକେ, ସ୍ପିଡ୍ ଅଛି 20, ଡିଷ୍ଟାନ୍ସ ହେଉଛି 360 ମିଟର, ତାକୁ କଭର କରିବାର ଅଛି। ସ୍ପିଡ୍ କେତେ ଅଧିକ ନେଇକି ଯାଉଛି? 8 ଅଧିକ ନେଇକି ଯାଉଛି। ତ 8 ମାନେ କ'ଣ? 20 ବାଇ 9 ମିଟର ପର ସେକେଣ୍ଡ ସିଏ ଅଛି। ତାକୁ ଟିକେ ସଲ୍ଭ କରିଦେଲେ 360 ବାଇ ଆପଣଙ୍କର 20 ଇଣ୍ଟୁ 9, 0 0 କଟିଗଲା, ଇଏ ଆପଣ 18, 90, 8 9 72, 162 ଆପଣ ରାଇଟ୍ ଆନ୍ସର ହେବ ଅପସନ୍ ଏ। ତାମାନେ ତାକୁ 162 ସେକେଣ୍ଡ ଦରକାର କ୍ରସ୍ କରିବା ପାଇଁ। ମାନେ ଏଇ ଟ୍ରେନ୍ଟା ଏଇ ଟ୍ରେନ୍କୁ ଏତିକି କ୍ରସ୍ କରିବ। ଡେଫିନେଟ୍ ଜଣଙ୍କ ସ୍ପିଡ୍ ତ ଅଧିକ ଥିବା ଦରକାର ନା, ତ ଅଧିକ ମାନେ ତାଙ୍କ ଗ୍ୟାପ୍ଟା ସେ କ୍ରିଏଟ୍ କରିପାରିବ। ବୁଝିଗଲେ ସମସ୍ତେ? ଏଇ କ୍ୱେଶ୍ଚନ୍ ଆପଣ ଆଗରୁ ପଢ଼ିଥିବେ। 57 ଏ ରହିବନି, ସେ 58କୁ ଯିବା। 58 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସେ କହୁଛି the average salary of all employees in a company 14,000 ଟଙ୍କା ଅଛି ସମସ୍ତଙ୍କର ଏମ୍ପ୍ଲୟିଙ୍କର। ଆମେ ମାନିକି ଚାଲିବା ଟୋଟାଲ ଏମ୍ପ୍ଲୟି କେତେ ଜଣ ଅଛନ୍ତି ଅଫିସରେ? ଏକ୍ସ ଜଣ ଅଛନ୍ତି। ଆଭରେଜ ସାଲାରୀ କେତେ ଆସିଗଲା? 14,000 ଆସିଗଲା। ଓକେ, ଦ ଆଭରେଜ ସାଲାରୀର 5 ଜଣ ଟେକ୍ନିସିଆନ କେତେ? 18,000 ଟଙ୍କା ଅଛି। ତ 18 ପଞ୍ଚା ଆମେ କହିପାରିବା ଟୋଟାଲ ଆପଣ କେତେ? 90,000 ଟଙ୍କା ହେଇଗଲା।
ଜଣା ପଡ଼ିଗଲା ୟାର ଆଙ୍କ ସାଲାରୀ କେତେ, ପାଞ୍ଚ ଜଣ ଟେକ୍ନିସିଆନ କେତେ, 18,000 ହେଇଗଲା। ଓକେ, ଆଉ ବାକି ଯେଉଁ ଏମ୍ପ୍ଲୟି ମାନେ ରହିଲେ, ବାକି ବି ଆଡ଼୍ ହେବେ, ବାକି ଯେଉଁ ଏମ୍ପ୍ଲୟି ମାନେ ରହିଲେ ତାଙ୍କ ସାଲାରୀ ହେଉଛି କେତେ? 13,200 ଟଙ୍କା, 13,200 ଟଙ୍କା। ବାକି କେତେ ରହିଲେ ଭାଇ? ଏକ୍ସ ହେଉଛି ଟୋଟାଲ ଏମ୍ପ୍ଲୟି, ପାଞ୍ଚ ଜଣ ପଳେଇଛନ୍ତି ଅଲରେଡ଼ି ଆଙ୍କ ଭିତରେ, ଆଉ ରହିଲେ କେତେ ଜଣ? ଏକ୍ସ ମାଇନସ୍ ପାଞ୍ଚ ଜଣ ରହିଲେ। ବୁଝିପାରୁନାହାନ୍ତି କି? ଟୋଟାଲ ଏମ୍ପ୍ଲୟି ଧରିନିଅ 100 ଜଣ, ପାଞ୍ଚ ଜଣ ପଳେଇଲା, ପଞ୍ଚାନ, ସରି, ଗୋଟେ ସେକେଣ୍ଡ, କୁଆଡ଼େ କଟିଗଲା, ଗୋଟେ ସେକେଣ୍ଡ। ହଁ, ଟୋଟାଲ ଏମ୍ପ୍ଲୟି ତ 100 ଜଣ ଅଛନ୍ତି, 100 ଜଣରୁ ପାଞ୍ଚ ଜଣ ପଳେଇଲେ, ପାଞ୍ଚ ଜଣ ପଳେଇଲା ପରେ ଆଉ କେତେ ଜଣ? 95 ଜଣ ରହିବେ ନା ନାହିଁ? ସେମ୍ ଜିନିଷ, ଟୋଟାଲ ଏମ୍ପ୍ଲୟି ଯଦି ଏକ୍ସ, ପାଞ୍ଚ ଜଣ ପଳେଇଲା ପରେ ଆଉ ଏକ୍ସ ମାଇନସ୍ ଫାଇଭ୍ ରହିବା କଥା ରହିବ। ବୁଝିଗଲେ? ଏବେ ଆକୁ କ୍ୱେଶ୍ଚନକୁ ସଲ୍ଭ କରିବା। 14,000 ଆପଣଙ୍କର ଏକ୍ସ ଇକ୍ୱାଲ୍ ଟୁ 90,000 ଆମେ ଧରିକି ଚାଲିବା। ଆକୁ ମଲ୍ଟିପ୍ଲାଏ କଲେ 13,200 ଆପଣଙ୍କର ଏକ୍ସ ମାଇନସ୍ ଇଏ ଅଧା ହେଇଗଲେ 66 I think ହେବ, 66,000 ହେଇଗଲା। ଓକେ, ତାକୁ ଟିକେ ସଲ୍ଭ କରିବା। 13,200 ଏପଟକୁ ଆସିଲେ 800 ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଇଏ ନଅ 90,000, 90,000 ଇଏ ଗଲେ 70, 80, 90। ଓକେ, ଇଏ ଆପଣଙ୍କ 24,000 ହେଇଗଲା। ଓକେ, ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଆଠ 300 ହେଇଗଲା, ସରି, 30 ହେଇଯିବ ନା, 0000। ଏକ୍ସର ଭ୍ୟାଲୁ କେତେ? 30 ଆପଣଙ୍କର ହେଇଯିବ। ତ ଯେଉଁଟାକି ଅପସନ୍ ବି ରାଇଟ୍ ଆନ୍ସର ଆସିବ। ଟୋଟାଲ ନମ୍ବର ଅଫ୍ ଏମ୍ପ୍ଲୟି ମାନେ ଏକ୍ସ ଆପଣ ବାହାରିଗଲା ନା, ଏକ୍ସ ଆମେ ନେଇଥିଲେ କ'ଣ? ଏମ୍ପ୍ଲୟିଙ୍କୁ ନେଇଥିଲେ ନା, ତ ଏକ୍ସର ଭ୍ୟାଲୁ ଆମେ 30 କାଟିଦେଲେ। ବୁଝିଗଲେ? 58 ନେଇଯା, 59କୁ ଯିବା। 59 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଇନ୍ ଆନ୍ ଇଲେକ୍ସନ୍ ବିଟୱିନ୍ ଦୁଇଟା ପାର୍ଟି ଭିତରେ ଇଲେକ୍ସନ୍ କଣ୍ଡକ୍ଟ କରାଗଲା। କ୍ୱେଶ୍ଚନ୍ସ ବୁଝିପାରୁଥିବେ ମୁଁ ଯାହା କହୁଛି। ଆଉ ପ୍ରାୟ ପିଲାଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କହିବେନି ସାର୍ କମ୍ପ୍ଲିଟଲି ଏକ୍ସପ୍ଲେନ୍ ଆଉ କ'ଣ ପାଇଁ କଲେନି। ଏତିକି ହିଁ ଏକ୍ସପ୍ଲେନ୍ କରିପାରିବି, because exam ଆଗକୁ ଅଛି, ଆପଣ ଅଲରେଡ଼ି ପଢ଼ିଥିବେ। ଇନ୍ ଆନ୍ ଆପଣ election between two parties, A ଆଉ ଗୋଟେ ବି ପାର୍ଟି ଥିଲା। ଓକେ, ଏ ଗେଟ୍ କେତେ? 37% ଭୋଟ୍। ଯଦି ଏ ପାଉଛି 37% ଭୋଟ୍, ତାହେଲେ ବି କେତେ ପାଇବ? ରିମେନିଂ ଭୋଟ୍, ରିମେନିଂ କେତେ ହେଲା? ଟୋଟାଲ ଭୋଟ୍ ଯଦି ଆପଣଙ୍କର 100%, ଇଏ 37 ପାଇଲେ, ଇଏ ଆପଣ କେତେ ପାଇବ ରିମେନିଂ? ଆଉ ରହିଲା 30, ସରି, 63% ଭୋଟ୍ ପାଇଲା। ତାଙ୍କ ଭିତରେ ଗ୍ୟାପ୍ କେତେ ୟାର? ଗ୍ୟାପ୍ ଦେଖିପାରୁଥିବେ, 26%ର ଗ୍ୟାପ୍। ତାମାନେ 26% ଅଧିକ କିଏ ପାଇଛି? ବି ଭୋଟ୍ ପାଇଛି। ଓକେ, ଦ ଭୋଟ୍ ଆପଣଙ୍କର କାଷ୍ଟ ଦଶ ଲଷ୍ଟ ବାଇ 338। ଲସ୍ ଯେଉଁ କଲା, ଆଙ୍କ ଗ୍ୟାପ୍ ହିଁ ସେ ଲସ୍ କ୍ରିଏଟ୍ କଲା ନା। ତ ଆପଣ କହିପାରିବେ 26%ର ଭ୍ୟାଲୁ ହେଉଛି କେତେ? 338। ତ ଆପଣ କହିପାରିବେ 1%ର ଭ୍ୟାଲୁ କେତେ ହେଇଯିବ? 338 ବାଇ ଆପଣଙ୍କର 26 ହେଇଗଲା। ତ 13 ହେଇଗଲା, ଇଏ ଯଦି ଦୁଇରେ କାଟିବା, ଇଏ ଆପଣଙ୍କର 1 169 ହେଇଯିବ, 13 13। ଓକେ, ତ 13, ତ 1300 ଲୋକ ଆପଣ ଟୋଟାଲ 100%ର ଭ୍ୟାଲୁ କେତେ? 1300। ଅପସନ୍ ଏ କୁ ମାରିକି ପଳେଇବେ। ଟୋଟାଲ ନମ୍ବର ଅଫ୍ କାଷ୍ଟ 100%, 1300 ଆମେ କାଢ଼ିପାରିବା। ଏଇ ଯେଉଁ ଗ୍ୟାପ୍ଟା ହେଉଛି କେତେ? ଲଷ୍ଟ କଲା 338 ଭୋଟରେ। ଓକେ, ଏ ଗ୍ୟାପ୍ଟାକୁ ହିଁ ଆପଣଙ୍କର 338 ଭୋଟକୁ ବୁଝିବା ପାଇଁ ପଡ଼ିବ। ଗ୍ୟାପ୍ ମାନେ କେତେ ପରସେଣ୍ଟ? 26% ଥିଲା ନା। ଓକେ, 59 ସରିଲା। ନେକ୍ସଟ 60 ନମ୍ବର କ୍ୱେଶ୍ଚନ୍ ଯିବା। 60 ନମ୍ବର କ୍ୱେଶ୍ଚନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି four number ratio 1 2 3 1 2 3 5 ଅଛି। ସେ କହିଛି two times their sum, okay, ଦି ଗୁଣ their sum is 44। Two times their sum ମାନେ ଏଇ ଯେଉଁ ରେସିଓର ସମ୍ ଗୁଡ଼ାକ ଟୁ ଟାଇମ୍ସ। ଓକେ, ତ ମାନେ ଇଏ ଏକ୍ସ ଅଛି, ଇଏ 2x ଅଛି, ଇଏ ଆପଣଙ୍କର 3x ଅଛି, ଇଏ 5x। ଆର ଟୁ ଟାଇମ୍ସ କେତେ ହେଇଯିବ? 2x ହେଇଯିବ, ତାପରେ ହେଇଯିବ 4x ହେଇଯିବ, ତାପରେ 6x ହେଇଯିବ, ତାପରେ 10x ହେଇଯିବ। ଆଙ୍କର ସମ୍ କେତେ ହେଇଗଲା? 44। ଟିକେ ସଲ୍ଭ କଲେ 10 6 10 10 20 2 22 x। Okay, 22x equal to 44। ଏକ୍ସର value କେତେ ବାହାରିଗଲା? ଟୁ ବାହାରିଗଲା। ତ ନମ୍ବର ଗୁଡ଼ା ଆମେ ଡାଇରେକ୍ଟଲି କାଢ଼ିପାରିବା। ଫାର୍ଷ୍ଟ ନମ୍ବରଟା କେତେ? ଟୁ, ସେକେଣ୍ଡଟା ଫୋର୍, ତାପରଟା ଆପଣଙ୍କର ସିକ୍ସ ହେଇଯିବ, ତାପରଟା 10 ହେଇଯିବ। କ୍ୱେଶ୍ଚିନ୍ କ'ଣ ପଚାରିଛି? Find the ratio of the number obtained by subtracting 3 from the cube of each number. ୟାର କ୍ୟୁବ୍ କାଢ଼ିବା 8, ଆର କ୍ୟୁବ୍ କାଢ଼ିବା 4 16 64, ଇଏ ଯାହା ଆସିବ 6 216। ତ ତା ଦେହରୁ ସବଷ୍ଟ୍ରାକ୍ଟ କରିବା, ପୁଣି ତିନିକୁ ଆମେ ସବଷ୍ଟ୍ରାକ୍ଟ କରିବାର ଅଛି। ସବଷ୍ଟ୍ରାକ୍ଟ କଲେ ଏଇଟା 5 ହେଇଯିବ, ଏଇଟା 61, 5 61 ଅପସନ୍ ଡିରେ ଅଛି। ଡିକୁ ମାରିକି ପଳାଅ। ପୁରା କାଲକୁଲେସନ୍ ଭାଇ କରିବା କ'ଣ ଦରକାର ୟାର? ବୁଝିଗଲେ ନା ମୁଁ ଯାହା କହୁଛି? 60ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 61କୁ ଯିବା। 61 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। After successive discount 10% ଆଉ 5%, an article sold କେତେ? 342। ଧରିନିଅ ଆର୍ଟିକଲ ପ୍ରାଇସ୍ ହେଉଛି X। Okay, article price X। Okay, ସେ କହୁଛି ଡିସକାଉଣ୍ଟ ଦିଆଗଲା 10%, ତାମାନେ ବିକ୍ରି କରାଗଲା କେତେ? 90ରେ ବିକ୍ରି କରାଯାଇଥିବ, 90%ରେ, 90 ବାଇ 100। ତାପରେ ସେ କହୁଛି 5% ପୁଣି ଡିସକାଉଣ୍ଟ ଦିଆଗଲା, ତ ବିକ୍ରି କରାଯାଇଥିବ କେତେ? 95ରେ ବିକ୍ରି କରାଯାଇଥିବ, 95 ବାଇ 100। ତାପରେ ଆର୍ଟିକଲ ଭ୍ୟାଲୁ କେତେ ହେଇଗଲା? 342 ହେଇଗଲା। ଇଜି କ୍ୱେଶ୍ଚନ୍ସ, ଏତିକି ଡିଲ୍ କରିବାର ଥିଲା। ଓକେ, ତ x into 9 by 10, okay, into ଆମେ କହିପାରିବା 19 ବାଇ ଆପଣଙ୍କର 20 ଇକ୍ୱାଲ୍ ଟୁ 342। I think କଟାକଟି ହେଉଛି, ଟିକେ କାଟିବା ପାଇଁ ଟ୍ରାଏ କରିବେ। ଓକେ, କାଟିଲେ ମୁଁ କାଟୁଛି ୟାର, ଯାହା ଯାହା ଯେତିକି କଟିପାରିବ। ତିନି କାଟୁଛି ୟାର, ତିନି କେ ତିନି, ତିନି କେ ତିନି, ଚାରି ତିରି 12, ତିନି ତିରି ହେଇଗଲା। ଆଉଥରେ ତିନି କାଟିବା, ତିନି ତିରି ନଅ ହେଇଗଲା, ତିନି ତିରି ନଅ, ନଅ ତିରି 27। ଓକେ, I think ଏମିତି କିଛି ହେବ ତ। ତିନି ତିରି, ସରି, ତିନି କେ ତିନି, ତିନି କେ ତିନି, ଚାରି ତିରି 12। ଓକେ, ଚାରି ତିରି 12, ତିନି ତିନି ତିରି ନଅ, ଆଠ ତିରି 24, ସରି, ଆଠ ହେବ ୟାର, 19 ଦୁଗୁଣେ 38 ୟାର। ତାମାନେ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଇଏ ଦୁଇ ଦୁଇ ମଲ୍ଟିପ୍ଲାଏ ହେଇଗଲେ 400 ହେଇଯିବ। ଓକେ, 400 ମାନେ ଅପସନ୍ ଏ ରାଇଟ୍ ଆନ୍ସର ଆସିବ। What is the original price of article? ତାମାନେ ଏକ୍ସର ଭ୍ୟାଲୁ କାଟିଦେଲେ 400 ଆସିବ। ଏତିକି ତ କରିବା, ଆପଣ ସମସ୍ତେ ଶିଖି ଯାଇଥିବେ। ଓକେ, 61 ଅପସନ୍ ଏ ରହିଲା। ନେକ୍ସଟ 62କୁ ଯିବା। 62 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the least value of x so that the number, ଏଇ ଯେଉଁ ଏଇଟା ଅଛି ନମ୍ବରଟା 8x 5215 become divisible by 9? ସେ କହୁଛି ଏ ନମ୍ବରଟା 9 ଦ୍ୱାରା କେମିତି ଡିଭିଜିବଲ୍ ହେଇପାରିବ? ଏ ଏକ୍ସରେ କମ୍ ପକେଇଲେ 9 ଦ୍ୱାରା ଡିଭିଜିବଲ୍ ହେଇଯିବ। ଆପଣ ଜାଣିଛନ୍ତି 9 ଦ୍ୱାରା ଗୋଟେ ସଂଖ୍ୟା ଡିଭିଜିବଲ୍ କେମିତି ଜାଣିବ? ଯଦି ତାର ସମ୍ ଗୁଡ଼ାକ, ଯଦି ସମ୍ ଗୁଡ଼ାକ 9 ଦ୍ୱାରା ଡିଭିଜିବଲ୍, ତାହେଲେ ସେ ଆପଣ 9 ଦ୍ୱାରା ଡିଭିଜିବଲ୍। ଟିକେ ସମ୍ କଲେ 8 ପ୍ଲସ୍ 8 ପ୍ଲସ୍ 5 12, 12 13 14 1 15, 15 6 ଆପଣ 15 5 21, 21, 21ଟା କ'ଣ 9 ଦ୍ୱାରା ଡିଭିଜିବଲ୍ କି ନା? 22 କ'ଣ ଡିଭିଜିବଲ୍ କି ନା? 23 ଡିଭିଜିବଲ୍ ନା? 24, 25, 26, 27, 27ଟା ଡିଭିଜିବଲ୍। 21ରେ ଏଠି ଆମେ କମ୍ ପକେଇଦେଲେ ସବୁ ତ ମିଶେଇଲେ 27 ହେବ। ଯଦି ଏଠି ଆମେ 6 ପକେଇଦେବା, କ'ଣ କହିଲି? 6। ଏବେ ଟିକେ ସବୁ ତକ ମିଶେଇଲେ, ସବୁ ତକ ମିଶେଇଲେ ଏବେ 27 ହେଉଛି। ମନେ ରଖିବେ, ସବୁତକ ମିଶେଇବେ। ଯଦି ଏଇଟା ମିଶେଇଲା ପରେ ଦେଖନ୍ତୁ, ଏଇଟା ଏଇ ଯେଉଁ ନମ୍ବରଟା ଯେଉଁ କ୍ରିଏଟ୍ ହେଲା, ଏଇଟା ବି ଆପଣ 9 ଦ୍ୱାରା ଡିଭିଜିବଲ୍। ତ ଏଠି ଆମେ 6ଟେ ପକେଇଦେଲେ କାମ ହେଇଯିବ। ଅପସନ୍ ଡି କୁ ମାରି ପଳେଇବେ। 1 ପକେଇଲେ ହେବନି, କାରଣ 1 ପକେଇଲେ ଇଏ 22 ଯାଏଁ ଯିବ। 3 ପକେଇଲେ କେତେ? 22, 23, 21, 22, 23, 24 ହେବ, ହେବନି। 24ଟା କାରଣ ଡିଭିଜିବଲ୍ 9 ଦ୍ୱାରା ନୁହଁ, 27ଟା ହିଁ ଡିଭିଜିବଲ୍। ଓକେ, ବୁଝିପାରୁଥିବେ ମୁଁ ଯେଉଁ କଥା କହୁଛି। ଓକେ, 62ର ଡି ରହିବନି। ଇଚ୍ଛା 63 ଯିବା। 63 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, on a certain sum the difference between the compound interest ଆଉ ସିମ୍ପଲ୍ ଇଣ୍ଟରେଷ୍ଟ 10%ରେ 2 ବର୍ଷ ପାଇଁ ଦେଇଦେଇଛି 250। କିଛି ୟାର ପ୍ରୋବ୍ଲେମ୍ ନାହିଁ, ଆମେ ଅଲରେଡ଼ି ସବୁ ତ ପଢ଼ିଛେ। ଇଏ ଫାର୍ଷ୍ଟ ଇୟର ନେଇଯିବା, ଆକୁ ସେକେଣ୍ଡ ଇୟର ନେଇଯିବା। ଗାର ମେଥଡ଼ ପକେଇଦେବା। ଫାର୍ଷ୍ଟ ଇୟରରେ ଗୋଟେ ଗାର, ସେକେଣ୍ଡ ଇୟରରେ ଦୁଇଟା ଗାର। ଇଏ 10%, ଇଏ ବି 10% ଲାଗିବ। କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ଲାଗେ। ତ 10% ଉପରେ ମୁଁ 10% ଲଗାଉଛି, ପୁଣି ଏଠି କେତେ 1% ପାଇଯିବି। ତାମାନେ ଧରା ପଡ଼ିଗଲା କ'ଣ? ଏଇଟା ଯେଉଁ 1%ଟା, ଏଇଟା କ'ଣ ଆପଣ ଜାଣିଛନ୍ତି? ଏଇଟାକୁ ସିମ୍ପଲ୍ ଇଣ୍ଟରେଷ୍ଟ କୁହାଯାଏ। ଏ ଟୋଟାଲଟାକୁ ଆପଣ କ'ଣ କୁହାଯାଏ? କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଯେଉଁମାନେ ମୋର କ୍ଲାସ୍ କେବେ କରିଥିବେ ସେମାନେ ଜାଣିଥିବେ ୟାର। ଓକେ, ଏ 1%ର ଭ୍ୟାଲୁ I think ଦେଇଛି 250 ଟଙ୍କା। ଆଙ୍କ ଭିତରେ ଡିଫରେନ୍ସ ଦେଇଦେଇଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ସିମ୍ପଲ୍ ଇଣ୍ଟରେଷ୍ଟ ଭିତରେ 250 ଟଙ୍କା, ମାନେ 1%ର ଭ୍ୟାଲୁ ଯଦି 250 ଟଙ୍କା, 100%ର ଭ୍ୟାଲୁ 25,000 ଟଙ୍କା। କାମ ସରିଲା। ଆଉ କ୍ୱେଶ୍ଚନ୍ସରେ ବେଶୀ ମୁଣ୍ଡ ଖଟାଇବା କିଛି ଦରକାର ନାହିଁ। ଓରାଲି ବି ଆପଣ କରିପାରିବେ, କିଛି ବଡ଼ କଥା ନୁହଁ। ଓକେ, 63 ଅପସନ୍ସ ରହିବ, କୌଣସି ଫର୍ମୁଲା ଏଠି ପକାଇବା ଦରକାର ନାହିଁ। 64କୁ ଯିବା। 64 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଅବିନାଶ ମନ୍ଥଲି ସାଲାରୀ 50,000 ଟଙ୍କା ଆଣ୍ଡ his monthly expenditure 18,000 ଟଙ୍କା। ତାମାନେ 50,000 ଟଙ୍କା ସାଲାରୀ ଏକ୍ସ, ଏଇଟା ହେଉଛି ସାଲାରୀ, ଏଇଟା ହେଉଛି ତାର ଏକ୍ସପେଣ୍ଡିଚର କେତେ ଆପଣଙ୍କର? 18,000 ଟଙ୍କା। ଓକେ, ରାଧାସ ଆପଣଙ୍କର କହୁଛି, ରାଧାର ଆପଣ କହୁଛି ସାଲାରୀ ଆପଣ କେତେ କହୁଛି? 60,000 ଟଙ୍କା କହିଲା। ଓକେ, ଠିକ୍ ଅଛି। ତାର ମନ୍ଥଲି ଏକ୍ସପେଣ୍ଡିଚର 24,000 ଟଙ୍କା। ଠିକ୍ ଅଛି, 24,000 ଟଙ୍କା ତାର ଏକ୍ସପେଣ୍ଡିଚର। ଆଗକୁ ଟିକେ ବଢ଼ିବା। Find the ratio of saving କାହାର? ରାଧା ବାଇ ଅବିନାଶ। ତ ଆମେ କହିବା ଆଗେ ଆର ରାଧାର ଆପଣଙ୍କର ସେଭିଂ କାଢ଼ିବା ପାଇଁ ପଡ଼ିବ। ସେଭିଂ କାଢ଼ିଲେ କେତେ ହେବ ଦେଖନ୍ତୁ, ଇଏ ହୋଇଯିବ 36,000 ତାର ସେଭିଂ ହେଇଯିବ। ୟାର କେତେ ସେଭିଂ ହେବ? ଇଏ ଆପଣ ଦେଖିପାରିବେ 30, ସରି, 32,000 ଆପଣଙ୍କ କ'ଣ ହେଇଯିବ? 32,000 ଆପଣଙ୍କର ସେଭିଂ ହେଇଯିବ। ତ ରେସିଓ ପଚାରିଛି ରାଧା ବାଇ ଆପଣଙ୍କର ଅବିନାଶ କହିଛି। କିଛି ପିଲା ଅବିନାଶ ବାଇ ରାଧା ପକେଇ ଦେଇକି କ୍ୱେଶ୍ଚନକୁ ଭୁଲ କରିଦେଇଥିବେ। କିଛି ପିଲା 32 ବାଇ 36 ପକେଇଥିବେ, ମୁଁ ଜାଣିଛି ୟାର। 8 ଚଉ 32, 9, 8 ବାଇ 9 ମାରିଥିବେ, ମୁଁ ଜାଣିଛି। ମାରିବାର ନଥିଲା ୟାର, 9 ବାଇ 8 ମାରିବାର ଥିଲା। ସେ କହିଛି ନା ଆଗେ ରାଧାକୁ ରଖିବାର ଅଛି। ରାଧା 9 ଆସିବ ଆପଣଙ୍କର, ଅବିନାଶ 8 ଆସିବ। ତ ଆପଣଙ୍କର କେଉଁଟା ଅପସନ୍ ମନେ ରଖିବେ, ବି ରାଇଟ୍ ଆନ୍ସର ଆସିବ। ଜମା ବି ଆର୍ ଏକୁ ପିକ୍ କରିବେ ନାହିଁ। ବୁଝିଗଲେ? 64। ନେକ୍ସଟ 65କୁ ଯିବା। 65 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନର୍ମାଲ ଗୋଟେ ସିମ୍ପ୍ଲିଫିକେସନ୍ ଅଛି, ଆପଣ ଆରାମସେ ଆଇଡେଣ୍ଟିଟିର କ୍ୱେଶ୍ଚନ୍ ଅଛି, ଆନ୍ସର ଦେଇପାରିବେ। ଓକେ, ସେ କହୁଛି ରୁଟ୍ ଟୁର ଭ୍ୟାଲୁ ଆପଣ ଦେଇଦେଇଛି। ରୁଟ୍ ଟୁର ଭ୍ୟାଲୁ କେତେ? 1.4142 ଦେଇଛି। Okay, find the value of କେତେ? 7 ବାଇ, ଓକେ, ସେ କହିଛି 7 by 4 plus root 2। ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଆକୁ ରାସନାଲାଇଜ୍ କରିବା। ରାସନାଲାଇଜ୍ ତ ଆପଣ ଶିଖିଥିବେ। 7 by 4 by, okay, root 2, okay, into କରିବେ, କ'ଣ କରିବେ? Root 4, sorry, root 4 କହୁଛି, ଖାଲି 4 ୟାର। ରାସନାଲାଇଜ୍ ଯେଉଁମାନେ ଜାଣିଛନ୍ତି ଡେଫିନେଟଲି ସେମାନେ କରିସାରିବେଣି। ଓକେ, କ୍ୱେଶ୍ଚନ୍ସରେ କିଛି ନାହିଁ। 4 minus root 2 divided by 4 minus root 2। ପିଲା କହିବେ, ସାର୍, ଏଇଟା କେଉଁଠୁ ଆଣିଲେ? ଭାଇ, ମୋତେ a square minus b square formula ଦରକାର ନା, ଏଇଠି ମୁଁ ପାଇବି ନା a square minus b square, ବୁଝିପାରୁଥିବେ, ସେଥିପାଇଁ ପିକ୍ କଲି। ଆଉ ୟା ଭ୍ୟାଲୁ ମନେ ରଖିବେ, ଇଏ 1, ଏ ଦୁଇଟା କଟିଗଲେ 1 ବାହାରିବ। 1 ତ ମଲ୍ଟିପ୍ଲାଏ କରିପାରିବେ ନା କୌଣସି ନମ୍ବରରେ, ତ ସେଇଠି ଜିନିଷ ମୁଁ କରୁଛି। Okay, 7 by, okay, 4 plus root 2 ହେଇଗଲା। ଓକେ, ତାକୁ ଉପରେ ଯଦି ମୁଁ ସଲ୍ଭ କରିବି, ସରି, ଉପରେ ନୁହଁ, ଆପଣ ତଳେ ତ ପାଇଗଲେ ନା, ଏଇଟା a plus b whole into a minus b ହେଇଗଲା ନା। ଆଇଡେଣ୍ଟିଟିରେ ଆପଣ ପିକ୍ କରିପାରିବେ କ'ଣ? ଇଏ a plus b whole into a minus b। ଆମେ କରିପାରିବା ଏ ସ୍କୋୟାର ମାନେ 4 ସ୍କୋୟାର ମାଇନସ୍ ରୁଟ୍ ଟୁର ହୋଲ୍ ସ୍କୋୟାର ଆମେ କରିପାରିବା। A plus b whole into a minus ବିର କ'ଣ? A square minus b square ନା। ଉପରେ ଆପଣ ଜାଣିଛନ୍ତି 4 ମାଇନସ୍ ରୁଟ୍ 2 ଅଛି ଆଭେଲେବୁଲ୍। ଓକେ, ତ 7 ଚଉ 28 ମାଇନସ୍ ଆପଣ କ'ଣ ହେଇଯିବ? 7 ରୁଟ୍ 2। ଠିକ୍ ଅଛି, ମଲ୍ଟିପ୍ଲାଏ କରିବାନି, ଟିକେ ରଖିବା, କୋଶ୍ଚିନ୍ କାଳେ ସଲ୍ଭ କଲେ ଆଉ କିଛି କଟିଲା ଭଳିଆ ତ ଲାଗୁଛି। ଓକେ, ତ ଆପଣ ରଖିବେ ଉପରେ 7 4 ମାଇନସ୍ ରୁଟ୍ 2, ତଳେ ହେଇଯିବ କେତେ? 16 ମାଇନସ୍ 2। ଓକେ, 16 ମାଇନସ୍ 2 କେତେ? 14 ହେଇଯିବ। ତ ଆମେ ଲେଖିପାରିବା ଏଇଟା କେତେ? 7 4 minus root 2 divided by 14। ଇଏ କଟିଗଲେ 2 ହେଇଗଲା। ଆକୁ ଟିକେ ସଲ୍ଭ କଲେ ଆପଣ ପାଇଯିବେ, କେତେ ପାଇବେ? ଏଇଟା ହେଇଯିବ ଆପଣଙ୍କର 4 minus root 2। 4 minus root tour value ମୋ ଜଣା ଅଛି ବୋଧେ କେତେ? 1.414। Okay, divided by 2 କରିବାର ଅଛି ନା, ଆପ୍ରୋକ୍ସିମେଟଲି ନେଇକି ଚାଲୁଛି 3.5, 2.5 divided by 2 ମାନେ 1.25 ପାଖାପାଖି ଆସିବ। ଅପସନ୍ ସି କୁ ମାରି ପଳେଇବେ, ଆଉ ଜମା ବି କିଛି ସଲ୍ଭ କରିବା ଦରକାର ନାହିଁ।
3 ତ କେବେ ବି ଆସିବନି। ମୁଁ ଆପ୍ରୋକ୍ସିମେଟଲି ଆକୁ 1.5 ଭାବିକି କରିଦେଲି। 1.5 4 ଫିଡ଼ିଗଲେ ଆପଣ କେତେ 2.5 ବଳିବ। 2.5ରୁ ଡିଭାଇଡେଡ଼ ବାଇ 2 କଲେ କେତେ? 1.25 ପାଖାପାଖି ଆସିବ। ତ 1.29 ମାରିକି ମୁଁ ଯାଉଛି। ଜମା ବି ଆର ପୁରା କାଲକୁଲେସନ୍ କରିବେନି ଯଦି ଅପସନ୍ ପାଖାପାଖି ଅଛି, ବୁଝିଗଲେ? କାରଣ 1.58 କେବେ ବି ଆସିବନି ଏଇଟା, କାରଣ 3ର ଭ୍ୟାଲୁ ନୁହଁ ନା। ଓକେ, ଫେରିଲେ ପରେ 3 ଆସୁନି ନା, ଆସିବନି କେବେ। ଓକେ, 65ରେ ଆପଣ ଅପସନ୍ ସି ସହିତ ଯାଇପାରିବେ। ନେକ୍ସଟ 66କୁ ଯିବା। 66 କହୁଛି, what is the ratio must water be mixed with the milk, okay, costing 12 ଟଙ୍କା per litre to obtain mixture? ଆପଣ ସେ କହୁଛି 8 ଟଙ୍କା। ମିକ୍ସଚର ଭ୍ୟାଲୁ କେତେ? 8 ଟଙ୍କା। ସେ ଫାଇନାଲ ଆପଣଙ୍କର କ'ଣ ଅଛି? ମିଲ୍କର ଭ୍ୟାଲୁ ଅଛି 12 ଟଙ୍କା। ଫାଷ୍ଟ ଆପଣ ନେଇଯିବେ କ'ଣ? Water value. Water value କେତେ? 0 ଟଙ୍କା। ୱାଟର ପଇସା ଦେବା ପାଇଁ ପଡ଼େନି ନା, ଆଲିଗେସନ୍ ମିକ୍ସଚର ତ ଦେବା ପାଇଁ ପଡ଼େନି। ୱାଟର ଆମେ ଫ୍ରି ଅଫ୍ କଷ୍ଟରେ ମିଶାଇ ପାରିବା। ଆଲିଗେସନ୍ ମିକ୍ସଚର ଯେଉଁମାନେ ଜାଣିଥିବେ, 12 ମାଇନସ୍ 8, ଏଠି ଆପଣ 4 ପକାଇବେ। 0ରୁ 8 8 ଗଲେ ଏଠି 8 ପକାଇବେ। ତ ରେସିଓ ପାଇଗଲେ କେତେ? 1:2 ପାଇଗଲେ। କ'ଣ ଏଇଟା କଟିଗଲେ 1:2 ହେଇଯିବ, ଯେଉଁଟାକି କ'ଣ ଫାଷ୍ଟ ୱାଟର ଅଛି, ତାପରେ ଆପଣ କ'ଣ ହେଇଗଲା? ମିଲ୍କ ହେଇଗଲା। ତ ୱାଟର ମିଲ୍କର ରେସିଓ ହେଉଛି 1:2। କିଛି ପିଲା 2:1 ବି ପିକ୍ କରିଥିବେ ନା। ଆପଣଙ୍କୁ ସେ କହିଛି ନା, what is the ratio must water be mixed? ୱାଟରକୁ mix କରିବେ ତ ଆଗେ ୱାଟର ଆସିବ। ତ ଆପଣଙ୍କର କେଉଁଟା 1:2 ଆସିବ, ଜମା ବି 2:1 ମାରିବେ ନାହିଁ। ଓକେ, 66 ସି ରହିବ। ନେକ୍ସଟ 67କୁ ଯିବା। କଣ୍ଟିନ୍ୟୁସଲି ପଢ଼େଇ ଚାଲିଛି, ପାଟି ଶୁଖି ଶୁଖି ଚାଲିଛି। 67 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ, X Y Z entered in a partnership. X ହେଇଗଲା, ଇଏ ୱାଇ ହେଇଗଲା, ଇଏ ଜେଡ୍ ହେଇଗଲା। ପାର୍ଟନରସିପ୍ରେ ଏଣ୍ଟ୍ରି କଲେ। ଓକେ, ଇନଭେଷ୍ଟମେଣ୍ଟ କେତେ ଅଛି? 12। 12 ନେଇକି ମୁଁ ଯାଉଛି, ତିନିଟା ଜିରୋ ଭାଇ କାଟୁଛି, କାଲକୁଲେସନ୍ ଇଜି ହେବ। ଓକେ, ଆକୁ 18 ନେଇକି ଯାଉଛି, ଆକୁ 20 ନେଇକି ଯାଉଛି। ମୁଁ ତିନି ତିନିଟା ଜିରୋ ଆଗରୁ କାଟି ଦେଉଛି, ଆପଣଙ୍କୁ ଅଲରେଡ଼ି ମୁଁ କହିସାରିଲିଣି। Okay, X being, okay, working partner get 20%। ୟାର କି କଥା? ସେ କହୁଛି ଏକ୍ସ ଯିଏ ଅଛି ସେ ଆପଣଙ୍କର 20% ଏକ୍ସଟ୍ରା ଆପଣଙ୍କ ପ୍ରଫିଟ୍ର ନେବା କଥା ନେବ। Okay, annual profit of the work. Find the profit share of X ଯଦି ଟୋଟାଲ ପ୍ରଫିଟ୍ ହେଉଛି 25,000 ଟଙ୍କା। ଓକେ ୟାର, ଟିପିକାଲ କ୍ୱେଶ୍ଚନ୍, ଇଜି ଅଛି। ଦେଖନ୍ତୁ, ତାମାନେ ଆପଣ ଯେଉଁ 25,000 ଟଙ୍କା ଆପଣଙ୍କ ବିଜନେସ୍ରେ ପ୍ରଫିଟ୍ ହେଉଛି, କହିଛି 20,000 ଟଙ୍କା ଆଗେ କିଏ ୱାର୍କିଂ ପାର୍ଟନର ସେ ନେବା କଥା ନେବ, 20% ନେବା କଥା ନେବ। 25,000 20% କେତେ ଆର ହେଇଯିବ? କେତେ? 25,000 20% କେତେ? 5,000 ହେଇଯିବ। ତ 5,000 ଆଦେହରୁ ମାଇନସ୍ କରିଦେବା। 5,000 କିଏ ନେବ? ଆପଣଙ୍କର ଏକ୍ସ ନେବା କଥା ନେବ ଏକ୍ସଟ୍ରା। ଓକେ, 5,000 ମାଇନସ୍ କଲେ 20,000। ଏଇ 20,000ଟା ବର୍ତ୍ତମାନ ପ୍ରଫିଟ୍ରେ ତାଙ୍କର ଡିଭାଇଡ଼ କରାଯିବ। ପ୍ରଫିଟ୍ କେତେ? ଇନଭେଷ୍ଟମେଣ୍ଟ ରେସିଓ ଉପରେ ଡିପେଣ୍ଡ କରେ। ଇନଭେଷ୍ଟମେଣ୍ଟ ଆକୁ କାଟିଦେବା ଟିକେ, ଇଏ 6 ହେଇଯିବ, ଇଏ ଆପଣ 9 ହେଇଯିବ, ଇଏ 10 ହେଇଗଲା। ତ ଏଇ ହିସାବରେ ସିଏ ଆପଣ କ'ଣ ନେବେ? ପ୍ରଫିଟ୍ ନେବା କଥା ନେବେ, ଇନଭେଷ୍ଟମେଣ୍ଟ ରେସିଓ ଉପରେ ନିଅନ୍ତି। ସେ କହୁଛି ଏକ୍ସର ପ୍ରଫିଟ୍ କେତେ ହେବ? ଏକ୍ସ ହେଉଛି 6 ନେବ। କେତେ? 25, ଇଏ ଆପଣଙ୍କର 25, ଟୋଟାଲ କେତେ? 9 6 15, 25 ଇଣ୍ଟୁ 20,000। ଓକେ, ତ ଏଇଟା ଯଦି ଆମେ କାଟିଦେବା, 25 ଇଏ ହେଇଯିବ 8, 8ରେ କଟିବ, 80 ହେଇଯିବ I think. Okay, 848, 480, 4800 ହେଇଯିବ, 800 ହେଇଯିବ, 4800 ହେଇଗଲା। 4000 ଆପଣଙ୍କର 800 ଯଦି ଆମେ କାଲକୁଲେଟ୍ କରିବା, ଇଏ 20,000 ଥିଲା ନା, 4800 ପ୍ଲସ୍ 5000, ତାମାନେ ଏକ୍ସ କେତେ ନେବ? 5 4 9800। ଅପସନ୍ ସିକୁ ମାରିବେ, ଆଉ କିଛି ମାରିବେନି। ଏ 5000କୁ ଦୟାକରି ଟିକେ ମିଶେଇବେ, କାରଣ ସେ ଯେଉଁ 5000 ପ୍ରଫିଟ୍ ସେ ବା ୱାର୍କିଂ ପାର୍ଟନର ହିସାବରେ ସେ ନେଉଛି, 5000କୁ ମିଶେଇବେ। ତାପରେ 4800 ଆପଣଙ୍କର ଅଲରେଡ଼ି ଥିଲା, ସେମାନେ ପ୍ରଫିଟ୍ ସେ ନିଜେ ନେବ। ଓକେ, ଦୁଇଟାକୁ ମିଶେଇଲେ 5800, 9800 ହେବ। 9800 ମାରିବେ, ଆଉ କିଛି ମାରିବେ ନାହିଁ। ବୁଝିଗଲେ ସମସ୍ତେ? 67 ସି ରହିବ। 68କୁ ଯିବା। 68 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, a gardener increase the area, କିଏ ଗାର୍ଡେନର କଲେ increase the area rectangular garden by increase କେତେ କହୁଛି? ଲେନ୍ଥ 40%। ତା ମାନେ ଥିଲା 40% ସେ ବଢ଼େଇଲା। ଓକେ, ଠିକ୍ ଅଛି। ସେ ଲେନ୍ଥରେ କେତେ ବଢ଼େଇଲା? 40%। ତା ମାନେ 10 ଥିଲା, 14 କଲା। ମନେ ରଖିବେ, ଷ୍ଟାର୍ଟିଂ 10 ଥିଲା, ବର୍ତ୍ତମାନ 14 କଲା। ଓକେ, ମାନେ 100 ଥିଲା, 140 କଲା। ମୁଁ ଗୋଟେ ଗୋଟେ ଜିରୋ କାଟିଛି, ଏତିକି ତ ବୁଝିପାରିବେ ନା? ଓକେ, ତାପରେ ସେ କହୁଛି ଡିକ୍ରିଜ୍ ଦ ୱିଡ୍ଥ। ଓକେ, କେତେ ଥିଲା? 10 ଥିଲା, ତାକୁ 20% କମେଇଲା। 20% କମେଇଲେ 8 ହେଇଗଲା। ଏତିକି ତ ବୁଝିପାରୁଥିବେ ନା? ମାନେ 100 ଥିଲା, 80 ହେଲା, ଏତିକି ତ ବୁଝିପାରିବେ। ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ ଟୋଟାଲ ଏରିଆ 100 ହେଲା। ପୁରୁଣା ଏତିକି ଥିଲା, ନୂଆ ଏରିଆ କେତେ ବଞ୍ଚି? 80, 8 ଚଉ 32, 80 32, 112 ବଞ୍ଚି। ତାମାନେ ଇନକ୍ରିଜ୍ ହେଇଛି ଏରିଆରେ କେତେ? 12%ର ଇନକ୍ରିଜ୍ ଘଟିଛି। ତ କହିପାରିବା ଇନକ୍ରିଜ୍ କେତେ? 12%। ଅପସନ୍ କୋଉଟା? ସି କୁ ଆରାମସେ ଚୁଜ୍ କରିପାରିବେ। 68ର ସି ରହିବ। ନେକ୍ସଟ 69କୁ ଯିବା। 69 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ କ୍ୱେଶ୍ଚନକୁ ଟ୍ରାଏ କଲେଣି। ଏବେ ମୁଁ କ୍ୱେଶ୍ଚନ ପଢୁଛି, ଦେଖନ୍ତୁ। 6 year ago the age of A ଆଉ B were in the ratio କେତେ? 4:5. 6 year ago ଥିଲେ ସେମାନେ କେତେ? 4:5 ଥିଲେ, ଠିକ୍ ଅଛି। And 7 year hence they will become କେତେ? 5:7. ତାମାନେ 6 ଇୟର ଏଗୋ ଥିଲେ 4:5, 5 year ପୁଣି ଆପଣଙ୍କର କ'ଣ ପ୍ରେଜେଣ୍ଟର 5 ଇୟର କେତେ ଆଗକୁ ହେଲେ? 5:6 ହେଲେ। କେତେ ଇନକ୍ରିଜ୍ ହେଇଛି ରେସିଓରେ ଦେଖିଲେ? ରେସିଓରେ କେତେ ଇନକ୍ରିଜ୍ ହେଇଛି? ଏଠି ରେସିଓରେ 1 ଇନକ୍ରିଜ୍ ହେଇଛି, ଏଠି ବି ରେସିଓରେ 1 ଇନକ୍ରିଜ୍ ହେଇଛି, ମାନେ ସେମ୍ ଜିନିଷ ଇନକ୍ରିଜ୍ ହେଇଛି। କେତେ ବର୍ଷ ଭିତରେ ଭାଇ ଇନକ୍ରିଜ୍ ହେଲା ଦେଖିପାରୁଥିବେ। ଇଏ 7 ବର୍ଷ ପଛକୁ ଗଲା, ଇଏ 7 ବର୍ଷ ଆଗକୁ ଗଲା। ଆଙ୍କ ଭିତରେ ଡିଫରେନ୍ସ କେତେ ୟାର? ଆପଣ ଏମିତି ତାକୁ ଟ୍ରିକ୍ରେ କରିପାରିବେ। ଆଙ୍କ ଭିତରେ ଡିଫରେନ୍ସ ଟୋଟାଲ 14 ବର୍ଷର ଗ୍ୟାପ୍। ଏକ ଇନକ୍ରିଜ୍ ହେଇଛି କେତେ? 14 ବର୍ଷରେ। ବାସ୍, ସରିଗଲା କ୍ୱେଶ୍ଚନ୍। ଯେଉଁମାନେ କ୍ୱେଶ୍ଚନ୍ସକୁ ଏଇ ମେଥଡ଼ରେ ବୁଝି ଯାଇଥିବେ, ଆଉ କିଛି କାଲକୁଲେସନ୍ କରିବା ପାଇଁ ପଡ଼ିନଥିବ। ଦେଖନ୍ତୁ, ମୁଁ ଆଉଥରେ କହୁଛି, 4 ରେସିଓ ଥିଲା, 5 ରେସିଓ ବନିଲା। ଦେଖିପାରୁଥିବେ ଆପଣ, କାହାର ଥିଲା ଆଗେ? ଏ ର 4 ଥିଲା, ତାପରେ 5 ବନିଲା। କେତେ ବର୍ଷରେ ଭାଇ ବଢ଼ିଲା? 7 ବର୍ଷରେ ବଢ଼ିନି। ଇଏ 5 7 ବର୍ଷ, ଇଏ ଦେଖିପାରିବେ ପ୍ରେଜେଣ୍ଟ ଏଜ୍ ଏଇଟା, 7 ବର୍ଷ ପଛରେ ଏଇଟା ଥିଲା, 7 ବର୍ଷ ଆଗରେ ଏଇଟା ବନିଲା। ତାମାନେ ଆଙ୍କ ଭିତରେ ଗ୍ୟାପ୍ କେତେ? 14 ବର୍ଷର ଗ୍ୟାପ୍ ବନିଲା। ଏକ ବଢ଼ିଛି, ଏକ 14 ବର୍ଷ ବଢ଼ିଲା, ତ ଏକ ରେସିଓର ଭ୍ୟାଲୁ ବାହାରିଗଲା 14। ଏବେ ପଚାରିଛି କ'ଣ? ଏଇଟାରେ ଆମେ କାଢ଼ିପାରିବା। ଏଇଟାରେ କେତେ ହେଇଯିବ? ତାମାନେ 7 ବର୍ଷ ପରେ ଯେଉଁ ଏଜ୍ଟା, 14 ପଞ୍ଚା ଇଏ 70, ଇଏ ହେଇଯିବ 1400 ଆପଣଙ୍କର 84। ଇଏ ଏ ଆଉ ବି 7 ବର୍ଷ ପରେ ଏଜ୍ଟା, ପୂର୍ବ ବର୍ଷ ବି ଆପଣ କାଢ଼ିପାରିବେ 4:5 ରେସିଓରେ। କ୍ୱେଶ୍ଚିନ୍ ସେ ପଚାରିଛି କ'ଣ? ପ୍ରେଜେଣ୍ଟ ଏଜ୍ ପଚାରିଛି। ପ୍ରେଜେଣ୍ଟ ଏଜ୍ ମାନେ ୟା ଏଜ୍ରୁ 7 ବର୍ଷ ମାଇନସ୍ କରିବା। ଓକେ, ୟା ଏଜ୍ରୁ 7 ବର୍ଷ ମାଇନସ୍ କଲେ କେତେ ହେବ? 77 ହେଇଯିବ। ଅପସନ୍ ଡି କୁ ମାରି ପଳେଇବେ। ନହେଲେ ଗୋଟେ କାମ କରିପାରିବେ, 4:5 ରେସିଓରେ ବି କାଢ଼ିକି ଆପଣ କେତେ 7 ବର୍ଷ ବଢ଼େଇ ପାରିବେ। ମାନେ ଏ ଯେଉଁ 5 ଇଣ୍ଟୁ 14 କରିଦେଲେ କେତେ ହେଇଗଲା? 70 ହେଲା। 7 ବର୍ଷ ବଢ଼େଇଲେ କେତେ? 77 ହେଲା। ଆଶା କରୁଛି ଏସବୁ ବେସିକ୍ କ୍ୱେଶ୍ଚିନ୍ ଆପଣ ମାଇଣ୍ଡରେ ସେଟ୍ ହେଇଯାଇଥିବ। 69 ଡି ରହିବ ନାହିଁ। 70 ନମ୍ବର କ୍ୱେଶ୍ଚିନ୍କୁ ଯିବା। 70 ନମ୍ବର କ୍ୱେଶ୍ଚିନ୍ ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। The denominator of a fraction 3 more than the numerator. Okay, numerator ଏଇଟା ରହିଲା, denominator ଆପଣ କହୁଛି of a fraction 3 ଅଧିକ numerator, ମାନେ x plus 3 ଆପଣଙ୍କର ହେଇଗଲା। ଏତିକି ତ ସମସ୍ତେ ଭାଇ ବୁଝି ଯାଇଥିବେ। Okay, if the numerator is increased by 7, okay, numerator କେତେ ବଢ଼ିଲା? 7 ବଢ଼ିଲା, ଠିକ୍ ଅଛି, and the denominator decreased by 2, denominator କେତେ ଥିଲା? X minus 3 ଥିଲା, ଆହୁରି 2 କମିଗଲା, ତା ମାନେ x plus 1 ହେଇଗଲା। 2 କମିଲେ x plus 1 ହେବ ନା? Okay, decrease by 2, we obtain 2, ମାନେ equal to 2। ସରିଗଲା, ଧରା ପଡ଼ିଗଲା। ବାସ୍ ଏତିକି ଇକ୍ୱେସନକୁ କ୍ରିଏଟ୍ କରିବା ଥିଲା। ଓକେ, ଏବେ ଆମେ ମଲ୍ଟିପ୍ଲାଏ କରିଦେବା। ଆପଣଙ୍କର କ'ଣ ହେବ? X plus 7, x plus 7 equal to 2x plus ଆପଣଙ୍କର 2 ହେଇଯିବ। Okay, x plus 7 equal to ଆପଣଙ୍କର କ'ଣ ହେଇଯିବ? 2x plus 2। ଆଉଥରେ ମୁଁ କ'ଣ ପାଇଁ ଲେଖିଲି ୟାର? ଆଗକୁ ସଲ୍ଭ କଲେ x equal to ଆପଣ କେତେ ହେଇଯିବ? 5 ହେଇଯିବ I think. Okay, x equal to 5। ତ ଆପଣ କହିପାରିବେ କ'ଣ, ଏଇ ଯେଉଁ ନମ୍ବରଟା ନ୍ୟୁମରେଟରଟା କେତେ? 5, ଡିନୋମିନେଟରଟା ହେଉଛି 8। ସେ ପଚାରିଛି କ'ଣ? The sum of the numerator ଆଉ ଡିନୋମିନେଟର କେତେ? 8 5 13। ସରିଗଲା, ଅପସନ୍ ସି କୁ ମାରିକି ପଳେଇବେ। ଇଜି ଥିଲା ନା କ୍ୱେଶ୍ଚନ୍? I think ଜମା ବି ଡିଫିକଲ୍ଟ ନଥିଲା। ଏସବୁ କ୍ୱେଶ୍ଚନ୍ସ ଆପଣଙ୍କୁ ସଲ୍ଭ କରିବା ପାଇଁ ପଡ଼ିବ। ବୁଝିଗଲେ ସମସ୍ତେ? 70 ପରେ ନେକ୍ସଟ 71କୁ ଯିବା। 71 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇଏ ଆପଣଙ୍କ ସର୍ଡସ୍ ଆଉ ଇଣ୍ଡିସେସ୍ର କ୍ୱେଶ୍ଚନ୍ସ ଅଛି, ସମସ୍ତେ ପିକ୍ କରିନେବେ ୟାର। ସେ ପଚାରିଛି ଏଇ କ୍ୱେଶ୍ଚିନ୍ ମାର୍କରୁ ଆପଣଙ୍କୁ ଭ୍ୟାଲୁ କାଢ଼ିବାର ଅଛି। ଠିକ୍ ଅଛି। 7ର ପାୱାର କେତେ ଅଛି? 8 ବାଇ 8.9 ଅଛି, ଡିଭାଇଡେଡ୍ ବାଇ 373। 373 କାହାର କ୍ୟୁବ୍ ସମସ୍ତେ ଜାଣିଛନ୍ତି। 7ର ପାୱାର 3କୁ ଆପଣ କହିପାରିବେ 343 କହିପାରିବେ। 7 ସତା 49, 49 ସତା 343। ତ ଆମେ 7 ପାୱାର 3 ଲେଖିକି ଆମେ ଏଠି ଲେଖିଦେବା କେତେ? 1.7 ଲେଖିଦେବା, ଇଣ୍ଟୁ ଲେଖିବା, 7 ପାୱାର ସ୍କୋୟାର ଲେଖିବା, କାରଣ 49କୁ 7 ପାୱାର ସ୍କୋୟାର କହିପାରିବା, into 4.8 equal to 7 power ସେ ଏକ୍ସ ପଚାରିଛି। ଠିକ୍ ଅଛି ୟାର। ତ ଆପଣ ଜାଣିଛନ୍ତି ଇଏ 8.9 ହେଇଗଲା, ମାଇନସ୍, କାରଣ ଏଇଟା ଉପରକୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଇଏ ମଲ୍ଟିପ୍ଲାଏ ହେଇଯିବ। 17 ତିରି 51, 5.1 ହେଇଗଲା। ଡିଭାଇଡ୍ ହେଇକି ଥିଲେ ଉପରେ ଥିଲେ ଆପଣ କ'ଣ ହେଇଯିବ? ଡିଭାଇଡ୍ ହେଇକି ଥିବ, ଉପରକୁ ଗଲେ କ'ଣ ମାଇନସ୍ ହେଇଯାଏ। ଓକେ, ଆଉ ଯେଉଁ ଇଣ୍ଟୁ ହେଇକି ଅଛି, ଏ ଦୁଇଟାକୁ ଆମେ ଗୁଣିଦେବା 7ରେ, ଆଉ ଏଇଟା ଯେଉଁ ଇଣ୍ଟୁ ହେଇକି ଅଛି ଏଇଟା ପ୍ଲସ୍ ହେଇଯିବ। ଏତିକି ଆପଣ ଜାଣିଥିବା ଦରକାର ସର୍ଡସ୍ ଆଉ ଇଣ୍ଡିସେସ୍ର ବେସିକ୍ ରୁଲ୍ କନସେପ୍ଟ। ଓକେ, ଏଇଟା ପ୍ଲସ୍ ହେଇଯିବ। ପ୍ଲସ୍ କେତେ ହେବ ଭାଇ? ଆପଣଙ୍କର ହେଇଯିବ 96 ହେଇଯିବ, ମାନେ 9.6 ହେଇଯିବ। ଆକୁ ଟିକେ ସଲ୍ଭ କରିଦେଲେ ଆପଣଙ୍କ କାମ ବନିଯିବ। ମୁଁ ଟିକେ ଫେଡ଼ି ଦେଉଛି ୟାର, କାହିଁ କାଲକୁଲେସନକୁ ବଢ଼େଇବି। 5.1, ଇଏ ଆପଣଙ୍କ 7 ପାୱାର କେତେ ହେଇଯିବ? 3.8 ଆଉ 9.6କୁ ଆଡ଼୍ କରିବା। ଓକେ, 4 9 10, 10 13, 13.4। ଅପସନ୍ ଏ କୁ ମାରିକି ପଳେଇବେ। ଟିକେ କାଲକୁଲେସନ୍ କରିଦେବେ, କାମ ବନିଯିବ। 7 ପାୱାର କେତେ ହେଇଯିବ? 13.4 equal to 7 power x। ତ ଏକ୍ସର ଭ୍ୟାଲୁ କେତେ? 13.4 ହେବ। ଅପସନ୍ ଏ କୁ ମାରିଦେବେ। ଓକେ, 72କୁ ଯିଏ, 72 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଦେଖନ୍ତୁ, a batsman has a certain average of run। କେତେ? 12ଟା ଇନିଂସରେ ରନ୍ ଆପଣଙ୍କୁ କହିଦେଇଛି, 12ଟା ଇନିଂସରେ ରନ୍ ତା ପାଖରେ ଅଛି। Okay, in the 13 innings ସେ ସ୍କୋର 96 କଲା। ବଢ଼ିଆ କଥା ୟାର। ଆଣ୍ଡ there Bai increase ହେଇଗଲା ଆଭରେଜ କେତେ? 5 ୟାର। 13 ଯେତେବେଳେ ଇନିଂସ ସେ ଖେଳିଲା, ତ ସେତେବେଳେ ତାର ଆଭରେଜ କେତେ? 5 ବଢ଼ିଗଲା। ତ 13ଟା ଆଗ ଆପଣଙ୍କର ଇନିଂସରେ 5 ବଢ଼ିବ, ଏମିତି ନାହିଁ ଯେ 12ଟା ଆଗ ବଢ଼ିବ, ସେ ଇନିଂସର ବି ମିଶିବ ନା। ଓକେ, ତ 13 ପଞ୍ଚା କେତେ? 65 ରନ୍ ତାକୁ ଏକ୍ସଟ୍ରା ବନେଇ ଦେଇଛି ସେ ମ୍ୟାଚ୍ରେ। ଓକେ, ବୁଝିଗଲେ? Okay, what will be the average after 13 innings? କିଛି ନାହିଁ ୟାର, ଗୋଟେ କାମ କରିବା। ଆପଣଙ୍କର କ'ଣ କହୁଛି? What will be his average after 13 innings? Average after 13 innings କେତେ ହେଲା? ଠିକ୍ ଅଛି ୟାର, 12ଟା ଇନିଂସରେ ସେ କହୁଛି ଇନକ୍ରିଜ୍ 36 କରୁଛି। ଠିକ୍ ଅଛି, ଗୋଟେ କାମ କରିବା, 96ରୁ ଫାଷ୍ଟ ଫେଡ଼ିଦେବା 65କୁ, କାରଣ ଏତିକି ସେ ଏକ୍ସଟ୍ରା ରନ୍ ବନେଇଛି। 31 ଆଗରୁ ଆଭରେଜ ଥିଲା। କ'ଣ କହିଲି? ଆଗରୁ ଏଇଟା ଆଭରେଜ ଥିଲା, 5 ରନ୍ ପୁଣି ବଢ଼ିଗଲା, ତ ବଢ଼ି କେତେ ହେଇଗଲା ଆପଣଙ୍କର? 36 ହେଇଗଲା। ତ 36 ଅପସନ୍ ମାରିକି ଯିବେ। What will be his average after 13 innings? ମନେ ରଖିବେ ମୁଁ କେମିତି କାଲକୁଲେସନ୍ କଲି। ଫାଷ୍ଟ 13ଟା ଇନିଂସରେ 5 ରନ୍ ସେ ଏକ୍ସଟ୍ରା ମାରିଛି, ପ୍ରତି ଇନିଂସର ପାଇଁ ମାରୁଛି। ଓକେ, 13ଟା ଇନିଂସରେ କେତେ? 65 ଏକ୍ସଟ୍ରା ମାରିବ। ତ ଆମେ ଏକ୍ସଟ୍ରାକୁ ଫେଡ଼ିଦେଲେ କେତେରୁ? ଟୋଟାଲରୁ। 96 ମାଇନସ୍ 65, ତ 31 ରନ୍ ପାଇଲେ। ଏ ଯେଉଁ 31 ରନ୍ଟା ସବୁ ମ୍ୟାଚ୍ରେ ଆପଣଙ୍କର ଆଗରୁ ଥିଲା, କିନ୍ତୁ 5 ରନ୍ ତ ଆହୁରି ବଢ଼ିଛି ନା, ତ ଆପଣ ବଢ଼ିଲେ 36 ମାରିଦେବେ, ଅପସନ୍ ସି ରାଇଟ୍ ଆନ୍ସର୍ ଆସିବ। ଏସବୁ ଆପଣଙ୍କୁ ବୁଝିବା ପାଇଁ ପଡ଼ିବ ଯେଉଁମାନଙ୍କର ବେସିକ୍ କ୍ଲିୟର ଅଛି। ଓକେ, 73 କି ଯିବା। 73 ବି ଟିକେ ସମସ୍ତେ ଆନ୍ସର୍ ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ସେ କହୁଛି ଦ ଷ୍ଟିଲ୍ ମାନେ ଷ୍ଟିଲ୍ ୱାଟରରେ, ଏଇଟା ଷ୍ଟିଲ୍ ୱାଟର କ'ଣ ଲେଖିଛି? ଷ୍ଟିଲ୍ ୱାଟର ହେବା କଥା, STILL। Okay, still ୱାଟରରେ 7 point ଆପଣଙ୍କର 5 କିଲୋମିଟର ଅଛି। Okay, the steel of boat in still water 7.5, ମାନେ ଷ୍ଟିଲ୍ ୱାଟରରେ, ଓକେ, ତ 7.5 kilometer per hour. If the speed of the stream, still ମାନେ ବୋଟ୍ର ସ୍ପିଡ୍ କେତେ ଦେଇଛି? 7.5 ଦେଇଛି। ଆଉ ଷ୍ଟ୍ରିମ୍ର ସ୍ପିଡ୍ କେତେ ଦେଇଛି? 2.5 kilometer per hour ଦେଇଛି, ପର ଆୱାର। ଇଏ ହେଲା ଆପଣଙ୍କର kilometer per hour. The find the time taken to go a distance 15 kilometer and come back starting point. ମାନେ ସେ କହୁଛି ଏଲଙ୍ଗ ଦ ଷ୍ଟ୍ରିମ୍ରେ ସେ ଗଲା, ବୁଝିଗଲେ? ଏଲଙ୍ଗ ଦ ଷ୍ଟ୍ରିମ୍ରେ ସେ ଗଲା, ପୁଣି ରିଟର୍ନ କଲା। କ'ଣ କଲେ? ପୁଣି ରିଟର୍ନ କଲା। ଏଇ ଯେଉଁ ଟୋଟାଲ ସେ କେତେ ଟାଇମ୍ ଲାଗିଲା କଭର କରିବା ପାଇଁ, ଡିଷ୍ଟାନ୍ସ କେତେ? ଇଏ 15 ଅଛି, ଇଏ ବି ଆପଣଙ୍କ 15 ରହିବ। ଯିବା ଆସିବା ତ ସେମ୍ ହିଁ ରହିବ ନା, ଥୋଡ଼ି ନା ଅଲଗା ହେଇଯିବ। ଓକେ, ଦେଖନ୍ତୁ, 15 ଗଲା, ଏଲଙ୍ଗ ଦ ସ୍ପିଡ୍ ମାନେ କ'ଣ? ସ୍ପିଡ୍ ସହିତ ଗଲା, ମାନେ ଏଇ ଯେଉଁ ବୋଟ୍ର ସ୍ପିଡ୍ ତା ସହିତ ଷ୍ଟ୍ରିମ୍ର ସ୍ପିଡ୍ ଦୁଇଟାକ ମିଶିବ। ଓକେ, ବି ପ୍ଲସ୍ ଏସ୍ କେତେ ହେବ? 10 ହେଇଗଲା। ଓକେ, ତା ସହିତ ପ୍ଲସ୍ ଏ ଟାଇମ୍ କାଢୁଛେ ଆମେ। Okay, time equal to, okay, distance, second distance by ଆ ସ୍ପିଡ୍ କ'ଣ ହେବ? ଏ ଆପଣ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଆସିବେ, ରିଟର୍ନ କରିବେ, ସେତେବେଳେ କ'ଣ ହେବ? ସ୍ପିଡ୍ ମାଇନସ୍ ହେବ। 7.5 minus 2.5, ତ କେତେ? 5 ବାହାରିଲା। ଓକେ, ତ ଇଏ ହେଇଯିବ ଆପଣ 1.5, ଇଏ ଆପଣଙ୍କ 3 ଘଣ୍ଟା। ଓକେ, 4.5 ଆୱାର ନେବା କଥା ନେବ। ଅପସନ୍ ଏ କୁ ମାରିକି ଆପଣ ଯାଇପାରିବେ। ବୁଝିଗଲେ ସମସ୍ତେ? 73 ବନେଇଛେ। 74 କୁ ଯିବା। 74 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିଆ। ସେ କହୁଛି the age of, okay, of the father 4 year ago was 5 times of the age of son. Okay, 4 year ago କଥା କହିଛି। ଓକେ, ଠିକ୍ ଅଛି। The age of the father, ଧନ୍ୟ age of the father, okay, age of the father 4 year ago, okay, 4 year ago equal to was 5 times the age of the son, 5 times age of the son. Son କୁ ନେଇଯିବା y, 4 year ago କଥା ସେ କହିଛି। Okay, if the sum of their present age କେତେ ଦେଇଦେଇଛି, ମାନେ x plus y ଦେଇଦେଇଛି କେତେ? 44। ସେ ପଚାରିଛି ପ୍ରେଜେଣ୍ଟ, ସେ କହୁଛି what is the present age of son. କିଛି ନାହିଁ, ଆପଣଙ୍କୁ y କାଢ଼ିବାର ଅଛି, ତ ଗୋଟେ କାମ କରିବା, ଏଇ ଇକ୍ୱେସନ୍ କାଢ଼ିଦେବା। X equal ଆମେ କ'ଣ ଲେଖିପାରିବା? 44 ମାଇନସ୍ y ଲେଖିପାରିବା ନା ନାହିଁ? ଲେଖିପାରିବା। ତ ଏଇଠି ପୁଟ୍ କରିଦିଅନ୍ତୁ ନା, 40 x ର ଭ୍ୟାଲୁକୁ ଏଇଠି ପୁଟ୍ କରିଦେବା ଆମେ, 44 minus y minus 4 equal to 5y minus 20। ଆଉ ଗୋଟେ ସଲ୍ଭ କରିଦେବା। ଏଇଟା ସେପଟେ ଗଲେ ହେବ 6y ହେଇଯିବ, ଏଇଟା ହେଇଯିବ 40, 60 ହେଇଗଲା। Y ର ଭ୍ୟାଲୁ କେତେ? 10 ବାହାରିଗଲା। Y ମାନେ ପୁଅର ଏଜ୍ ବାହାରିଗଲା 10 ବର୍ଷ, ଧରା ପଡ଼ିଗଲା। କେତେ ଇଜି ଥିଲା ନା ୟାର? ସମସ୍ତେ ପିକ୍ କରିଦେଇଥିବେ। ନେକ୍ସଟ ଯିବା, 75 ନମ୍ବର କ୍ୱେଶ୍ଚନ୍ ଯିବା। 75 ନମ୍ବର ମ୍ୟାଥର ଲାଷ୍ଟ କ୍ୱେଶ୍ଚନ୍, ଆନ୍ସର ଟିକେ ସମସ୍ତେ ଦେଇଦିଅନ୍ତୁ। ଦେଇଦେଲେ କ୍ୱେଶ୍ଚନ୍ ଆନ୍ସର। ଏବେ ମୁଁ କ୍ୱେଶ୍ଚନ୍ ପଢ଼ୁଛି, ଦେଖନ୍ତୁ। P started a business with the investment କେତେ? 5500। Okay, after 4 month Q ଆଉ R join. Okay, ଦେଖନ୍ତୁ, P start କରିଛି ବିଜନେସ୍ କେତେ? 5500ରୁ। ଓକେ, ଆଫ୍ଟର 4 ମନ୍ଥ ଆସିଲେ କି? Q ଆଉ R ଆସିଲେ। Okay, join the business with investment କେତେ? 6000। ଆଉ ଗୋଟେ କିଏ ଗୋଟେ ଜଏନ୍ କରିଛି କେତେ? 4500ରେ କିଏ ଗୋଟେ ଜଏନ୍ କଲେ। At the end of one year they earn କେତେ? ପ୍ରଫିଟ୍ କେତେ? ବା 2 2 2 ଏତିକି ସେ ପାଇଛନ୍ତି। ଠିକ୍ ଅଛି, ଆଉ ଗୋଟେ କାମ କରିବା। ଏ ଯେଉଁ P started business investment after 4 ମାସ, ତାମାନେ ଇଏ 12 ମାସ ଖଟିଥିବ। At the end of the year ମାନେ କ'ଣ? ଇଏ 12 ମାସ କାମ କରିଛି, ଏସବୁ 8 ମାସ କାମ କରିଥିବେ। ଜିରୋ ଜିରୋ ଆମେ କାଟିଦେବା। ଇଏ ସବୁ ଜିରୋ କଟିଗଲା, ଇଏ ସବୁ ଜିରୋ କଟିଗଲା। ଆଉ ଯାହା ଯାହା କାଟୁଛି ଭାଇ କାଟି ଚାଲନ୍ତୁ। ଓକେ, ଇଏ 3 ହେଇଗଲା, ଇଏ 2 ହେଇଯିବ, ଇଏ 2 ହେଇଯିବ, କାରଣ ରେସିଓ ମୋତେ କାଢ଼ିବାର ଅଛି ପ୍ରଫିଟ୍ର। ଇଏ ଯଦି ଆମେ କାଟିବା, 5ରେ କାଟିଲେ ଇଏ 11 ପଞ୍ଚା 55, ଇଏ 5ରେ କାଟିଲେ ଆପଣଙ୍କର 12 ପଞ୍ଚା 60, ଇଏ 5ରେ କାଟିଲେ 9 ପଞ୍ଚା 45। ପୁଣି 3ରେ କଟିବ। ଇଏ 3ରେ କଟିଗଲା, ଇଏ 3ରେ କଟିଲେ 4 3 12, ଇଏ 3ରେ କଟିଲେ 3। ଏବେ ଗୁଣି ଫାଇନାଲ୍ ରେସିଓ ବାହାରିଗଲା। ଇଏ 11 ହେଇଗଲା, ଇଏ 4 ଦୁଗୁଣେ 8 ହେଇଗଲା, ଇଏ 3 ଦୁଗୁଣେ 6 ହେଇଗଲା। ଏତିକି ବାସ୍ ରେସିଓ। ସେ ପଚାରିଛି କ'ଣ? Find the profit of R. R ମାନେ କ'ଣ? ଲାଷ୍ଟଟା ଆର୍ ମାନେ କ'ଣ? 6 ରେସିଓ ପାଇବ। 6 ରେସିଓ ଆକର୍ଡିଂ ଟୁ କେତେ? 11 8, ଆପଣଙ୍କର 11 8 14 25ରୁ। ଓକେ, ଟୋଟାଲ୍ ଆପଣଙ୍କର କେତେ ପଇସା ଅଛି? 22,500। କାଟିଦେବେ 25, I think ଆଠ ସରି 4 କାଟିବା ପାଇଁ ପଡ଼ିବ ୟାର 25ରେ। 25 ଆପଣଙ୍କର ଅଷ୍ଟା ବୋଧେ 200, 25 ଅଷ୍ଟା ଅଷ୍ଟା, ଇଏ ଆପଣଙ୍କର 9 ହେଇଗଲା, 954। I think option A ହେବ କି? ଟିକେ ଚେକ୍ କରିନେବେ। ମୁଁ ଆଉଥରେ କାଟି ଦେଉଛି, ଛୋଟ ଛୋଟ କରି କାଟି ଜଣାପଡ଼ୁନି ୟାର। 5 20, 5 ପଞ୍ଚା 25, ଇଏ 9 ପଞ୍ଚା 45, 954। ହଁ, ଅପସନ୍ ଏ ହିଁ ରାଇଟ୍ ଆନ୍ସର୍ ଆସିବ। ଆଶା କରୁଛି ସମସ୍ତେ 75ର ଅପସନ୍ ଏ କୁ ଚୁଜ୍ କରିଦେଇଥିବେ। ଏବେ ଯିବା ଆପଣଙ୍କର ଓଡ଼ିଆ କ୍ୱେଶ୍ଚନକୁ ଡିଲ୍ କରିବା। ଓଡ଼ିଆ କ୍ୱେଶ୍ଚନ ଆପଣଙ୍କ ସାମ୍ନାରେ ସବୁତକ ଅଛି। ଦେଖନ୍ତୁ, ଏବେ ଯାହା ବି କ୍ୱେଶ୍ଚନ୍ ଆସିବ, ଓଡ଼ିଆ ହେଲା, ତାପରେ ଆପଣ କ'ଣ ଆସିବ? I think general science ହେଲା, ତାପରେ ଆପଣଙ୍କ କ'ଣ ହେଇଗଲା? ଜେନେରାଲ ନଲେଜ ହେଇଗଲା। ଏସବୁ ମୁଁ ଏକ୍ସପ୍ଲାନେସନ୍ କିଛି ଦେଇପାରିବିନି, because ଆଠୁ ଆପଣ ମୋଠୁ ଆପଣଙ୍କର ଅଧିକ ନଲେଜ ଥିବ, ନା କି ମୁଁ ଏ ରିଲେଟେଡ୍ କିଛି ପଢ଼ାଏ। ବଟ୍ କ୍ୱେଶ୍ଚନ୍ସ ରଖିଛି ଆପଣଙ୍କୁ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ। ସବୁତକ କ୍ୱେଶ୍ଚନ୍ସକୁ ରଖିଛି ସେଟ୍ କରିକି। ଆପଣ ଯଦି ସୁଇଟେବୁଲ୍ ଲାଗୁଛି, ସବୁତକ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରିବେ। ମୁଁ ମୋ ହିସାବରେ ଯେତିକି ହେଇପାରିଛି ଆର୍ ପିକ୍ କରିବା ପାଇଁ ଟିକେ ଟ୍ରାଏ କରିଛି। କ୍ୱେଶ୍ଚନ୍ ଟିକେ ପଢ଼ନ୍ତୁ। ଦେଖନ୍ତୁ, କୌଣସି କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ଦେଇପାରିବିନି, ନା କି ମୋତେ ପରଫେକ୍ଟ ଆନ୍ସର ଜଣା ଅଛି। ବାସ୍ ମୁଁ ଯେତିକି ବନେଇଛି ସେଇ ଆନ୍ସର ମୋତେ ଆନ୍ସର ଜଣା ଅଛି, ମୁଁ ପିକ୍ କରି କରି ପଳେଇବି। ଓକେ, ଆପଣ ଖାଲି ମ୍ୟାଚ୍ କରି କରି ଚାଲିବେ ଆନ୍ସରକୁ। ସର୍ବଦା ସତ କୁହ, ଏଇ ଯେଉଁ ରେଖାଙ୍କିତ ପଦ, ମାନେ ଏଇଟା ଯେଉଁ ରେଖାରେ ଅଛି, ଓକେ, ଆକୁ ହାଇପେନ୍ ମୁଁ ରଖିଛି, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ଇଏ କେଉଁ ପ୍ରକାର ମନେ ରଖିବେ ଅବ୍ୟୟ? ମନେ ରଖିବେ ସର୍ବଦା। ସର୍ବଦା ଗୋଟେ କ'ଣ? ଗୋଟେ ସମୟ ସୂଚକ ଆପଣଙ୍କର ଅବ୍ୟୟ ଭଳିଆ କାମ କରେ। ଓକେ, 76ର ମନେ ରଖିବେ option only B right answer ଆସିବ। ଆଉ ଥରେ ୟାର ସରି, ମୁଁ ଏକ୍ସପ୍ଲେନେସନ୍ ଦେଇପାରିବିନି, ବଟ୍ ଓନ୍ଲି ଆପଣଙ୍କୁ ଆନ୍ସର କହିପାରିବି। ଓକେ, 76 ପରେ ନେଇଯିବା 77କୁ ଯିବା। 77 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସର୍ବାଙ୍ଗୀନ ଯେଉଁ ଲେଖା ହେଇଛି ଶବ୍ଦ ପାଇଁ ନିମ୍ନଲିଖିତ ମଧ୍ୟରୁ ଠିକ୍ ପ୍ରକୃତି ପ୍ରତ୍ୟୟ ବାଛି ଲେଖ। ଆଉ ପ୍ରୋନାଉନ୍ସିଏସନ୍ ବି କିଛି ଡିଫିକଲ୍ଟ ବି ଆସିପାରେ, because Odia ଉପରେ ମୁଁ ଏତେ ଆକ୍ୱେଣ୍ଟେଡ୍ ନାହିଁ। ଓକେ, ସର୍ବାଙ୍ଗୀନ, ଓକେ, ସର୍ବ ପ୍ଲସ୍ ଅଙ୍ଗ ପ୍ଲସ୍ ଇନ। ଓକେ, ମନେ ରଖିବେ ସର୍ବ ପ୍ଲସ୍ ଅଙ୍ଗ ପ୍ଲସ୍ ଇନ, ତାର ଆପଣ କ'ଣ ହେଇଯିବ ଠିକ୍ ପ୍ରକୃତି ପ୍ରତ୍ୟୟଟା। ଓକେ, ବାକି ଏସବୁ ଜିନିଷ ଆପଣଙ୍କ ନୁହଁ। ଓକେ, 77 ମନେ ରଖିବେ ସର୍ବ ପ୍ଲସ୍ ଅଙ୍ଗ ପ୍ଲସ୍ ଇନ। ଓକେ, 78କୁ ଯିବା। ଓକେ, ସେ କହିଛି କୁଜନର ସମଚାରିତ ଶବ୍ଦ। ସମଚାରିତ ମାନେ ସେମ୍ ଆପଣଙ୍କର ଯେଉଁଟା ରହୁଛି ସିମିଲାର ଟାଇପ୍ର ୱାର୍ଡ। ସେ କହୁଛି କୁଜନର। କୁଜନର ମନେ ରଖିବେ ଛୋଟ ଲୋକ ମାରିବେ ନାହିଁ, ମନ୍ଦ ଲୋକ। କ'ଣ କହିଲି? କୁଜନର ଆପଣ କ'ଣ ହେଇଯିବ? ମନ୍ଦ ଲୋକ ତାର କ'ଣ ସମଚାରିତ ଶବ୍ଦ ଭଳିଆ କାମ କରେ। ଓକେ, 78ର ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 79କୁ ଯିବା। 79 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପ। ଓକେ, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ରୂପ ଥାଏ। ଓକେ, ଇନ୍ଦ୍ରଙ୍କର ଆପଣଙ୍କର ସ୍ତ୍ରୀଲିଙ୍ଗ ରୂପ ଆପଣଙ୍କ କହିବାର ଅଛି। ମନେ ରଖିବେ ଇନ୍ଦ୍ର କିଛି ନଥାଏ, ଇନ୍ଦ୍ରାଣୀ। ଦେଖନ୍ତୁ, ଦୁଇଟା ଭିତରେ ପିଲା କନଫ୍ୟୁଜ ହେବେ। ଗୋଟେ ହେଉଛି ଇନ୍ଦ୍ରାଣୀ, ମାନେ ଏ ଯେଉଁ ଡବଲ ଇ ଯେଉଁଟା ଆପଣଙ୍କ ଅଛି, ଆଉ ଗୋଟେ ହେଉଛି ସରି, ଆଉ ଗୋଟେ ଯେଉଁ ଆପଣ ଯେଉଁ ଅଛି ଇନ୍ଦ୍ରାଣୀ। ଓକେ, ଦେଖିପାରୁଥିବେ ଏଇଠି ସେକେଣ୍ଡ ଇନ୍ଦ୍ରାଣୀ ଗୋଟେ ଯେଉଁଟା ଅଛି। ଓକେ, ତ ମନେ ରଖିବେ ଆର ରାଇଟ୍ ଆନ୍ସର କୋଉଟା ହେବ? ଇନ୍ଦ୍ରାଣୀ, ଅପସନ୍ ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ? ଅପସନ୍ ବି ଆପଣଙ୍କର ହେବନି। ଓକେ, 79 option C right answer. Next 80କି ଯିବା। 80 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। 10 ଟଙ୍କାରେ ଗୋଟିଏ କଲମ। ଓକେ, ଗୋଟିଏ କଲମ, ତାମାନେ ସେ କହୁଛି ରେଖାଙ୍କିତ ପଦ। ଆପଣ ଦେଖିପାରୁଥିବେ ରେଖାଙ୍କିତ ପଦର ବିଭକ୍ତି ନିର୍ଣ୍ଣୟ କର। ଏଇ ଯେଉଁ 10 ଟଙ୍କାରେ ଅଛି, ଇଏ ତୃତୀୟ ବିଭକ୍ତି ନା ଚତୁର୍ଥୀ ନା ପଞ୍ଚମୀ ନା ଷଷ୍ଠୀ? ମନେ ରଖିବେ 10 ଟଙ୍କାରେ ଆପଣଙ୍କର ତୃତୀୟ ବିଭକ୍ତି ଆପଣଙ୍କର କୁହାଯାଏ। କ'ଣ କହିଲି? 10 ଟଙ୍କାରେ ଅଛି, ଏଇଟା ଆପଣଙ୍କ ତୃତୀୟ ବିଭକ୍ତିରେ ଯାଏ। ଓକେ, 80ର ଅପସନ୍ ଏ ରହିଲା। ନେଇ 81କୁ ଯେଉଁ ଅକ୍ୱାର୍ଡ ଲାଗୁଥିବ ଜିନିଷଟା, ମୁଁ ବୁଝୁନି, ବାସ୍ କହି କହି ଚାଲିଛି, ବଟ୍ ଟିକେ ଆଡ଼ଜଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ ୟାର, ସେ କହୁଛି ସମୁଦ୍ରଗୁପ୍ତ ଭାରତର ନେପୋଲିୟନ ରୂପେ ପରିଚିତ। ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ଏଇ ଯେଉଁ ଆପଣ ଦେଖିପାରୁଛନ୍ତି ନେପୋଲିୟନ, ଏଇଟା କେଉଁ ପ୍ରକାର ଆପଣଙ୍କର ବିଶେଷ୍ୟରେ ଯାଏ? ମନେ ରଖିବେ ଇଏ ଆପଣଙ୍କର ବ୍ୟକ୍ତିବାଚକ ନୁହଁ, ଆକୁ ଆମେ କହିପାରିବା ଜାତିବାଚକ କହିପାରିବା। କ'ଣ କହିଲି? ଜାତିବାଚକ। ଇଏ କୌଣସି ବସ୍ତୁ ନୁହଁ କି କ୍ରିୟା ନୁହଁ, ବ୍ୟକ୍ତିବାଚକ ନୁହଁ। ନେପୋଲିୟନ ଯେଉଁ ଅଛି ଆପଣଙ୍କର ଜାତିବାଚକ ହେଇପାରିବ। ଓକେ, 81 ମନେ ରଖିବେ ଅପସନ୍ ଆପଣଙ୍କୁ ଗୋଟେ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 82କୁ ଯିବା। 82 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏ ଯେଉଁ ଲେଖା ହେଇଛି ୱାର୍ଡ ଯାକ, କେଉଁ ବଚନ ନିର୍ଣ୍ଣୟ କର। ଏ ଯେଉଁ ଯାକ ୱାର୍ଡଟା କେଉଁ ବଚନ, ଏକ ବଚନ ନା ବହୁ ବଚନ ନା ଆପଣଙ୍କର ଉଭୟ? ମନେ ରଖିବେ ଏକ ବଚନ ନୁହଁ, ଆପଣ ଯେଉଁ ଯାକ ଇଏ ଆପଣଙ୍କ ପ୍ଲୁରାଲକୁ ନର୍ମାଲି ବୁଝାଏ, ଆକୁ ଆମେ ବହୁ ବଚନ କହିପାରିବା। ଓକେ, ତ ନେକ୍ସଟ ଦେଖନ୍ତୁ 83 ନମ୍ବର ଅଛି। 83 ନମ୍ବର ଆପଣଙ୍କୁ କ'ଣ କହୁଛି? ବିଜୁଳିର ଆପଣଙ୍କୁ ପ୍ରତିଶବ୍ଦ କହିବାର ଅଛି। ମନେ ରଖିବେ ବିଜୁଳିର ପ୍ରତିଶବ୍ଦ ଅନିଶି ନୁହଁ, ଆପଣଙ୍କର ସମ୍ପା। ଓକେ, ଅପସନ୍ ମନେ ରଖିବେ 83 ଆପଣ ଅପସନ୍ କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 84କୁ ଯିବା। 84 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ହାତୀର ପ୍ରତିଶବ୍ଦ ନୁହଁ? ଓକେ, ହାତୀର ପ୍ରତିଶବ୍ଦ, ହାତୀର ଶବ୍ଦ ଆପଣଙ୍କ ଦନ୍ତାବଳ ହେଇପାରିବ, ବାରଣ ବି ହେଇପାରିବ, ଏଇଟା କ'ଣ ଲେଖା ହେଇଛି ସେଇଟା ବି ହେଇପାରିବ। ମନେ ରଖିବେ ଦାରା। ଦାରା ଆପଣଙ୍କର କ'ଣ ହାତୀର ପ୍ରତିଶବ୍ଦ ନୁହଁ। ଅପସନ୍ ଆପଣଙ୍କ କୋଉଟା ଡି ଏଠି ରାଇଟ୍ ଆନ୍ସର ରହିବ। ୟା ପ୍ରୋନାଉନ୍ସିଏସନ୍ ମୁଁ ପଢ଼ିପାରୁନି, ଆପଣ ନିଜେ ପଢ଼ିକି ଦେଖିନେବେ। 86ର 84 ଅପସନ୍ ଡି ଦାରା ଆପଣଙ୍କର ହାତୀର କ'ଣ ପ୍ରତିଶବ୍ଦ ନୁହଁ, ବାକି ତିନିଟା ତାର ପ୍ରତିଶବ୍ଦ ବନିଯିବ। ଓକେ, 84 ପରେ ନେକ୍ସଟ 85କୁ ଯିବା। 85 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପାପକୁ ଆଚରଣ କରେ ଯେ ତାକୁ ଆପଣଙ୍କର କ'ଣ କୁହାଯାଏ? ମାନେ ଏକ ପଦରେ ପ୍ରକାଶ କର। ମନେ ରଖିବେ ପାପକୁ ଆଚରଣ ଯିଏ କରେ ତାକୁ ପାପ ଚାରି କୁହାଯାଏନି। ଏଭଳି ଆପଣଙ୍କର ଯେଉଁ ଥାଏ ଆପଣଙ୍କ ଲେଖାରେ, ଏଠି ଆପଣଙ୍କର ହର୍ଷେଇ ଲାଗିବ ନାହିଁ। ଓକେ, ଏଠି ଆପଣଙ୍କର ପାପାଚାରୀ ହେବାର ଥିଲା। ପାପାଚାରୀ ମାନେ ଅପସନ୍ କେଉଁଥିରେ ଅଛି ୟାର? ଅପସନ୍ ଡିରେ ଅଛି ୟାର। ପାପା ଆପଣଙ୍କର ଚାରି, ଲାଷ୍ଟକୁ ହର୍ଷେଇ ରହିବ, ବଟ୍ ମନେ ରଖିବେ ପାପା ରହିବ। ଏଠି ଆପଣଙ୍କର ପାପ ଥିଲା ୟାର, ପାପାଚାରୀ ତାକୁ ଆପଣଙ୍କର କୁହାଯାଏ। ଓକେ, 85ର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ଆସିବ। 86କୁ ଯିବା। 86 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ସେ ଦୋଷ କରିବାରୁ ଦଣ୍ଡ ପାଇଲା। ଏଇଟା କୋଉ ଟାଇପ୍ର ବାକ୍ୟ? ମାନେ ଇଏ ସିମ୍ପଲ ନା କମ୍ପାଉଣ୍ଡ ନା କମ୍ପ୍ଲେକ୍ସ? ତାକୁ ସରଳ, ଯୌଗିକ, ଜଟିଳ କୁହାଯାଏ। ଓକେ, ସେ ଦୋଷ କରିବାରୁ ତାକୁ ଦଣ୍ଡ ପାଇଲା, ଏଥିରେ କୌଣସି କଞ୍ଜଙ୍କସନ୍ ନାହିଁ। କଞ୍ଜଙ୍କସନ୍ ମାନେ ଇଂଲିଶରେ ତାକୁ କୁହାଯାଏ। ତାକୁ ଆମେ ସରଳ ବାକ୍ୟ ଆରାମସେ କହିପାରିବା। ତ ଅପସନ୍ ମନେ ରଖିବେ 86ର ଅପସନ୍ ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ ଏବେ 87କୁ ଯିବା। 87 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦୁଇଟି ସମ୍ପନ୍ନ ଭବିଷ୍ୟତ କାଳରେ ଆପଣଙ୍କୁ ଉଦାହରଣ ଦେବାର ଅଛି। ଦେଖନ୍ତୁ, ପହଞ୍ଚୁଥିବ ହେଇପାରିବ, ଯାଉଥିବ ନୁହଁ, ଯାଇଥିବ ହେଇଥିଲେ ହେଇଥାନ୍ତା। ଓକେ, ଅପସନ୍ ଏରେ ନାହିଁ, ଏଇଟା ବି ଆପଣଙ୍କର ହବନି। ଏ ଯାଇ ଅଛି ନୁହଁ, ଯାଇଥିବ। ଅପସନ୍ ଡି କୁ ମାରିବେ, ପହଞ୍ଚୁଥିବ, ଆଉ ଗୋଟେ ମନେ ରଖିବେ ଯାଇଥିବ, ଏଇଟା ରାଇଟ୍ ଆନ୍ସର ହେବ। ଦୁଇଟି ଆପଣଙ୍କର କ'ଣ ହେଲା ସମ୍ପନ୍ନ ଭବିଷ୍ୟତର ଆପଣଙ୍କର କ'ଣ କହିଛି ଉଦାହରଣ। ମନେ ରଖିବେ ଅପସନ୍ ଆପଣ କୋଉଟା ଡି ସହିତ ଆପଣ ଯାଇପାରିବେ। ଓକେ, 87 ପରେ ନେଇଛେ 88କୁ ଯିବା। 88 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି ଆପଣଙ୍କୁ କହିବାର ଅଛି।
ମନେ ରଖିବେ, ଗରିଷ୍ଠ ଶବ୍ଦର ଆପଣଙ୍କ ମୂଳ ବିଶେଷଣ ରୂପ କ'ଣ ହେଇଯିବ? ଗୁରୁ ଆପଣଙ୍କର ହେଇଯିବ। ଗାରି ମାରିବେନି, ଆପଣଙ୍କ କୋଉଟା? ଗୁରୁ ଆପଣଙ୍କର ରାଇଟ୍ ଆନ୍ସର ରହିବ। 88ର ଅପସନ୍ ବି ରହିବ। 89କୁ ଯିବା। 89 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ କ'ଣ ଅଛି ଆପଣଙ୍କର? ସନ୍ଧି ବିଚ୍ଛେଦର ଅଛି। ଆର ରୂପଟା ଆପଣଙ୍କୁ କହିବାର ଅଛି। କଟୁ ପ୍ଲସ୍ ଉକ୍ତି, ଆର ସନ୍ଧି ରୂପଟା କ'ଣ ହେବ? କଟୁକ୍ତି ହେବ। କଟୁକ୍ତି ଆପଣ କୋଉଥିରେ ଅଛି ଟିକେ ଦେଖିବା। ଦେଖନ୍ତୁ, କଟୁକ୍ତି ଆପଣଙ୍କର କ ଟୁ ଲାଗିବନି ୟାର, କ ଟୁ ଲାଗିବ। ଏଇ ଆପଣଙ୍କର ଲାଗିବ, ଏଇ ଫଳା ଯେଉଁ ୟୁଜ୍ କରାଯାଏ, ହର୍ଷ ଲାଗିବନି। ଅପସନ୍ ମନେ ରଖିବେ, କଟୁକ୍ତିର ଆପଣ କୋଉଟା ଅପସନ୍ ଆପଣଙ୍କୁ କୋଉଟା ସି ଓନ୍ଲି ରାଇଟ୍ ଆନ୍ସର ହେବ। କୋଉଟା ଆପଣ ଅପସନ୍ ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଏବେ 90 ନମ୍ବର କ୍ୱେଶ୍ଚିନ୍ ଯିବା। 90 ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ ପଢୁ ପଢୁ ଶୋଇ ପଡ଼ିଲା, ଏଠାରେ ରେଖାଙ୍କିତ ପଦଟି କେଉଁ କ୍ରିୟା? ତାମାନେ ପଢୁ ପଢୁ ଏଠି ଆପଣ ରେଖାଙ୍କିତ ପଦ ଥିଲା, ସେଟା ନାମଧାତୁ ନୁହଁ, ସମାପିକା ନୁହଁ, ଏଇଟା ଆମେ ଅସମାପିକା କ୍ରିୟା ବୋଲି କହିପାରିବା ପଢୁ ପଢୁଟା। ଓକେ, 90ର ଅପସନ୍ ସି ରହିବ। ନେକ୍ସଟ 91କୁ ଯିବା। 91 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କ୍ୱେଶ୍ଚିନ୍ ସେ ପଚାରୁଛି କ'ଣ? ଜ୍ଞାନ ଶବ୍ଦର ବିପରୀତ ଶବ୍ଦ। ଜ୍ଞାନର କ'ଣ ବନିଯିବ? ଅଜ୍ଞାନ, ଅଜ୍ଞାନ ବନିବ, ଅଜ୍ଞାନୀ ମାରିବେନି। ଓକେ, ଅଜ୍ଞାନୀ ଫାଷ୍ଟ ଅଛି, ମାରିବେନି, ଅଜ୍ଞାନ ତାର ରାଇଟ୍ ଆନ୍ସର ରହିବ। 91 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 92କୁ ଯିବା। 92 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଏଇଟା ହେଉଛି ସ୍ୱଦେଶ, ସେଠି ବି ଆପଣ ଥିଲା, ଏଇଟା ହେଉଛି ସ୍ୱ, ତାପରେ ଦେ, ତାପରେ ମନେ ରଖିବେ ସ। ଓକେ, ଏମିତି କିଛି ଆପଣ ଲେଖାଯାଏ। ସେ କହୁଛି ସ୍ୱଦେଶର ବିପରୀତ ଶବ୍ଦ। ଓକେ, ସ୍ୱଦେଶର ବିପରୀତ ଶବ୍ଦ ପରଦେଶ ମାରିଦେବେନି, ପରଦେଶୀ ବି ମାରିବେନି, ବିଦେଶୀ ବି ମାରିବେନି, ବିଦେଶ ମାରିବେ। ସ୍ୱଦେଶର ବିଦେଶ ଆପଣଙ୍କର ବନିବ। ଓକେ, 92ର ମନେ ରଖିବେ ଆପଣ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ରହିବ। ବୁଝିଗଲେ ସମସ୍ତେ? 92 ପରେ ନେକ୍ସଟ 93 କି ଯିବା। 93 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ଭୃତ୍ୟ। ଓକେ, ଭୃତ୍ୟ ଶବ୍ଦର କେଉଁ ପ୍ରତ୍ୟୟ ରହିଛି? ଭୃତ୍ୟରେ ଆପଣଙ୍କର କ'ଣ ରହିଛି? ତ ନୁହଁ, ସେଠି ଆପଣଙ୍କ ତ୍ୟ ବି ନୁହଁ, ୟ, ଭୃତ୍ୟ, ୟ ପ୍ରତ୍ୟୟ ସେଥିରେ ଥାଏ। ଓକେ, 93ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 94କୁ ଯିବା। 94 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆଷାଢ଼ ମାସରେ ରଥଯାତ୍ରା ହୁଏ, ଇଏ ଗୋଟେ ଜେନେରାଲ ସେଣ୍ଟେନ୍ସ। ଓକେ, ଦତ୍ତ ବାକ୍ୟ କ୍ରିୟାର କାଳ ନିର୍ଣ୍ଣୟ କର। ମନେ ରଖିବେ, ଇଏ ଅତୀତ ତ ନୁହଁ, ଆଷାଢ଼ ମାସରେ ରଥଯାତ୍ରା ହୁଏ, ଇଏ ଗୋଟେ ନର୍ମାଲି ଗୋଟେ ବର୍ତ୍ତମାନର ସେଣ୍ଟେନ୍ସ। ତାପରେ ଆକୁ ଆମେ ଅସମ୍ପୂର୍ଣ୍ଣ ନୁହଁ, ସାଧାରଣ ଭବିଷ୍ୟତ ତ ନୁହଁ, ସାଧାରଣ ବର୍ତ୍ତମାନ ଆମେ କହିପାରିବା, ନର୍ମାଲ ସେଣ୍ଟେନ୍ସ। ଓକେ, 94 ଆପଣ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ରହିବ। ମୋର ଟିକେ ଇଂଲିଶ ନଲେଜ ଆଦେହରେ ମୁଁ ୟୁଜ୍ କରିଦେଉଛି। ଓକେ, 94 ପରେ ନେକ୍ସଟ 95କୁ ଯିବା। 95 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେଉଁଟି ଶୁଦ୍ଧ? ଶୁଦ୍ଧି ଅଶୁଦ୍ଧି ନର୍ମାଲି କ୍ୱେଶ୍ଚନ୍ସ ଆସିବ। ବିଭୀଷଣ, ବିଭୀଷଣ ମନେ ରଖିବେ ଦନ୍ତେଶ ଆପଣଙ୍କର ଆସିବ ନାହିଁ। ଏଠି I think ଆପଣଙ୍କର ମୁଦ୍ରେଶ, ସରି, ତାଲବେଶ, ସରି, ଏଇଟା ତାଲବେଶ ବୋଧେ କୁହାଯାଏ, ଆକୁ ଆସିପାରିବ ନାହିଁ। ଓକେ, ତ ବିଭୀଷଣ ଇଏ ବି ଆପଣଙ୍କର ସ ଠିକ୍ ଅଛି, ବଟ୍ ଏଠି ବି ଭି ହବାର ଥିଲା, ମାନେ ଦୀର୍ଘ ଆପଣଙ୍କର ହବାର ଥିଲା। ଓକେ, ଏଇଟାରେ ନାହିଁ। ଅପସନ୍ ମନେ ରଖିବେ ଡି ରାଇଟ୍ ଆନ୍ସର ମାରିବ। ମୋ ଏକ୍ସପ୍ଲେନେସନ୍ ପିଛା ଯିବେନି, ଆପଣ ଯେଉଁଟା ଜାଣିଛନ୍ତି ତା ଅନୁସାରେ ଆନ୍ସର ଦେବେ। ଓକେ, ବାସ୍ ମୁଁ ଆପଣଙ୍କୁ ଆନ୍ସରଟା ବାସ୍ କହିପାରିବି। ଓକେ, ବିଭୀଷଣ ଏଭଳିଆ ରାଇଟ୍ ଆନ୍ସର ରହିବ। 95ର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ରହିବ। ନେକ୍ସଟ 96କୁ ଯିବା। କେଉଁଟି ଶୁଦ୍ଧ ଶବ୍ଦ ଆପଣଙ୍କୁ ପିକ୍ କରିବାର ଅଛି? ମନେ ରଖିବେ ଏଠି ଲେଖା ହେଇଛି କ'ଣ ଆପଣଙ୍କର ପ୍ରଜ୍ୱଳିତ ଲେଖା ହେଇଛି। ପ୍ର ତାପରେ ଜୋ ଏମିତି ଲେଖାଯାଏ, ପ୍ରଜ୍ୱ, ତାପରେ ଆପଣଙ୍କ ଲେଖିବେ ଳି, ତାପରେ ଆପଣଙ୍କର ତ ଏମିତି ଲେଖିପାରିବେ। ଓକେ, ପ୍ରଜ୍ୱଳିତ ବନିଯିବ। ପ୍ରଚଳିତ, ପ୍ରଚଳିତ I think ଇଏ ବି ଠିକ୍ ଅଛି, ବଟ୍ ପ୍ରଜ୍ୱଳିତ ଆପଣଙ୍କ ରାଇଟ୍ ଆନ୍ସର ହେବ ନା। ତ ପ୍ରଜ୍ୱଳିତ ଆପଣ କେଉଁଟା ପିକ୍ କରିପାରିବେ? ଅପସନ୍ I think କେଉଁଟା ଏଠି ପ୍ରଜ୍ୱଳିତ ବି କୁ ପିକ୍ କରିବେ, ଏଇଟା ପିକ୍ କରିବେ ନାହିଁ। ପ୍ରଚଳିତ ମୁଁ ସେମିତି କିଛି ଲେଖିନଥିଲି। ଓକେ, ପ୍ରଜ୍ୱଳିତ ହିଁ ଲେଖିଥିଲି, ଅପସନ୍ ବି ସହିତ ଆପଣ ଯାଇପାରିବେ। ନେକ୍ସଟ 97କୁ ଯିବା। 97 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଓ କ୍ରିୟାର ନାମକୁ ବୁଝାଏ ତାହାକୁ କ'ଣ କୁହାଯାଏ? ବିଶେଷ୍ୟ ବୋଲି କୁହାଯାଏ ନା। ବିଶେଷ୍ୟ, ମୁଁ I think ଟିକେ ମିଷ୍ଟେକ୍ କରିଦେଇଛି ବିଶେଷ୍ୟ ଲେଖିବାରେ। ଓକେ, ତାକୁ ବିଶେଷ୍ୟ କୁହାଯାଏ। ସର୍ବନାମ ବିଶେଷଣ ମାରିବେନି, ଅବ୍ୟୟ ମାରିବେନି, ତାକୁ ବିଶେଷ୍ୟ ବୋଲି ଆପଣଙ୍କର କୁହାଯାଏ। ବିଶେଷ୍ୟର ସ୍ପେଲିଂ ମିଷ୍ଟେକ୍ ଅଛି, ବଟ୍ ମନେ ରଖିବେ ଯେକୌଣସି ପଦ କୌଣସି ଜାତି, ବସ୍ତୁ ଆଉ ଆପଣଙ୍କର ଗୁଣ ଯେମିତି ଆଡଜେକ୍ଟିଭ୍ ଯେଉଁଟାକୁ କୁହାଯାଏ ବୁଝାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ଆପଣଙ୍କର ବିଶେଷ୍ୟ ବୋଲି କୁହାଯାଏ। ଓକେ, ତ 97 ଅପସନ୍ ଡି ସହିତ ଆପଣ ଯାଇପାରିବେ। ନେକ୍ସଟ 98କୁ ଯିବା। 98 ଆପଣ ସେ ପଚାରିଛି କ'ଣ? ଦକ୍ଷର ସ୍ତ୍ରୀଲିଙ୍ଗ ବାଚକ ଆପଣ ଚିହ୍ନଟ କରିବାର ଅଛି। ମନେ ରଖିବେ ଦକ୍ଷର କ'ଣ ହେବ? ଦକ୍ଷା ଆପଣଙ୍କର ହେବ। କ'ଣ କହିଲି? ଆପଣଙ୍କର ଦକ୍ଷା ବନିବ, ଆଉ କିଛି ମାରିବେ ନାହିଁ, ଦକ୍ଷିଣୀ ମାରିବେନି, ଦକ୍ଷା ହିଁ ବନିବ ଦକ୍ଷର ଆପଣଙ୍କର ସ୍ତ୍ରୀଲିଙ୍ଗ। 98 ଅପସନ୍ ଆପଣଙ୍କୁ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 99କୁ ଯିବା। 99 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣ ଜାଣିଛନ୍ତି ରୂଢ଼ି ଲୋକବାଣୀ ଯେଉଁଟା ଆପଣଙ୍କର ଆସେ, ଏକ୍ଜାମରେ ଆସିବ, ଇଡିୟମ୍ ଫ୍ରେଜେସ୍ ଯେଉଁଟା କୁହାଯାଏ ଇଂଲିଶରେ। ଦେଖନ୍ତୁ, କୁହୁଡ଼ି ପହଁରିବା। କୁହୁଡ଼ି ପହଁରିବା ମାନେ କ'ଣ? ମାନେ ଅନ୍ନେସେସରି ଆପଣ କାର୍ଯ୍ୟ କରିବେ, ଯେଉଁଟାକି ଆପଣ କ'ଣ କୁହାଯାଏ ଓଡ଼ିଆରେ ବୃଥା ପରିଶ୍ରମ ବୋଲି ଆପଣ କହିପାରିବେ। କୁହୁଡ଼ିରେ ପହଁରିବା ଏଇଟା ନୁହଁ, କୁହୁଡ଼ି ଛାଡ଼ିବା ପରେ ପହଁରିବା ଏସବୁ କିଛି ନୁହଁ, ବୃଥା ପରିଶ୍ରମ କରିବା ସେଇଟା ଆପଣଙ୍କ ରାଇଟ୍ ଆନ୍ସର ରହିବ। ଅପସନ୍ କୋଉଟା ସି ସହିତ ଆପଣ ଯିବା ପାଇଁ ପଡ଼ିବ। ଅଳ୍ପ ସମୟରେ ପହଁରିବା ସେଇଟାରେ ବି କୌଣସି ମିନିଂ ନାହିଁ। 99ର ଆପଣ ଅପସନ୍ କୋଉଟା ସି ରାଇଟ୍ ଆନ୍ସର ରହିବ। ନେକ୍ସଟ ଏବେ ତ ନେକ୍ସଟ ଦେଖନ୍ତୁ 100 ନମ୍ବର କ୍ୱେଶ୍ଚନ୍ ଅଛି, ଯେଉଁଟାକି ଲେଖା ହେଇଛି କ'ଣ? ଅଣ୍ଟା ଭାଙ୍ଗିବା ରୂଢ଼ିର ଆପଣଙ୍କୁ ଅର୍ଥ କହିବାର ଅଛି। ମନେ ରଖିବେ ଅଣ୍ଟା ଭାଙ୍ଗିବାର ମାନେ କ'ଣ? ଜଣେ ଅସହାୟ ହେଇଯିବ ସେଇ ସେନ୍ସରେ ଆପଣଙ୍କୁ ବୁଝାଏ। କୌଣସି କାର୍ଯ୍ୟ ପାଇଁ ସାହସ ବାନ୍ଧିବା ଜମା ବି ନୁହଁ, ଦୁର୍ବଳରେ ଅଣ୍ଟା ଭାଙ୍ଗିଯିବା ସେଇଟା ନୁହଁ, ଶତ୍ରୁର ବିନାଶ ସର୍ବନାଶ କରିବା ସେଇଟା ବି ନୁହଁ, ଦୁର୍ବଳ ବା ଅସହାୟ ହେବା ସେନ୍ସରେ ଆପଣ ଲଗେଇ ପାରିବେ। ତ 100ର ମନେ ରଖିବେ ଅପସନ୍ ଡି ରାଇଟ୍ ଆନ୍ସର ହେବ।
ମୋ ଦ୍ୱାରା ତ ଏକ୍ସପ୍ଲେନେସନ୍ କିଛି ନାହିଁ କି ମୁଁ ବାସ୍ ଆପଣଙ୍କୁ ଆନ୍ସର କହି କହି ଗଲି। ଆଶା କରୁଛି ଆପଣ 25ଟାରୁ ନିଜ ହିସାବରେ ଠିକ୍ଠାକ୍ ଆପଣ ଆଟେମ୍ପ୍ଟ କରିଦେଇଥିବେ। ଇଏ ଆପଣଙ୍କର ସରିଲା, କ'ଣ ଓଡ଼ିଆ ସରିଲା। ନେକ୍ସଟ ଆପଣ ଯେଉଁ ଆସୁଛି, ଏଇଟା ବି ଆପଣଙ୍କର ରହିଲା, ଆପଣ ହେଉଛି ମନେ ରଖିବେ, ଆକୁ ମୁଁ ଜେନେରାଲ ସାଇନ୍ସରେ ରଖିଛି। ଜେନେରାଲ ସାଇନ୍ସ ବି ନର୍ମାଲି ମୁଁ ପଢ଼ାଏନି ନା କି ମୁଁ ସବୁତକ କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ସପ୍ଲେନେସନ୍ କରିବି, ବଟ୍ ଆପଣ କ୍ୱେଶ୍ଚନ୍ସର ଆନ୍ସର ସବୁତକ କହିଦେବି, ଆପଣ ନିଜେ ଚେକ୍ କରିନେବେ ଯେ କ୍ୱେଶ୍ଚନ୍ସର ଆନ୍ସର ଜଣା ଅଛି ନାହିଁ। ପ୍ରାୟତଃ ମୁଁ ବେସିକ୍ କ୍ୱେଶ୍ଚନ୍ ସବୁତକ ପିକ୍ କରିଛି। ଓକେ, ଦେଖନ୍ତୁ, ସେ କହିଛି ନେମ୍ ଦ ଆପଣଙ୍କର ଏସିଡ୍ ପ୍ରେଜେଣ୍ଟ ଇନ୍ ଲେମନ୍। ଆପଣ ଯେଉଁ ଲେମନ୍, ଯେଉଁଟା ଲେମ୍ବୁରେ ଯେଉଁ ଏସିଡ୍ ଥାଏ, ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ଆପଣ କ'ଣ କହିବେ? ସାଇଟ୍ରିକ୍ ଏସିଡ୍ ବୋଲି କୁହାଯାଏ। କ'ଣ କହିଲି? ସାଇଟ୍ରିକ୍ ଏସିଡ୍ ବୋଲି କହିବେ। ତ ଆପଣ 101ର ଅପସନ୍ ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। ନେକ୍ସଟ 102କୁ ଯିବା। 102 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, which of the following increase the rate of heartbeat? ତ ବାୟୋଲୋଜିର କ୍ୱେଶ୍ଚନ୍ସ ଆସିଲା। ସେ କହିଛି କୋଉଟା ଆପଣଙ୍କର which of the following, okay, increase the rate of heartbeat? ଆପଣଙ୍କର ହାର୍ଟବିଟ୍ କିଏ ଇନକ୍ରିଜ୍ କରେ? ତ ନର୍ଭ ସିଷ୍ଟମ ଆପଣଙ୍କର କରେ। କୋଉ ନର୍ଭ ସିଷ୍ଟମଟା? ମନେ ରଖିବେ, ଆପଣଙ୍କର ରହିବ ସିମ୍ପାଥେଟିକ୍, ଯେଉଁ ଆପଣଙ୍କର ହେଲା ସିମ୍ପାଥେଟିକ୍ ଯେଉଁ ନର୍ଭ ଥାଏ, ସିଏ ହିଁ ଆପଣ କ'ଣ କରେ? ହାର୍ଟବିଟ୍କୁ ଆପଣଙ୍କର ଇନକ୍ରିଜ୍ କରେ। ଓକେ, 102ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ରହିବ। ନେକ୍ସଟ 103କୁ ଯିବା। 103 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ସେ କହୁଛି ଆପଣଙ୍କର ହେଲା ଆନିମଲ ଆପଣଙ୍କର protein is called first class protein because, okay, animal ଯେଉଁ ପ୍ରୋଟିନ୍ଟା ଅଛି, ସେଟା ଆପଣଙ୍କ ଫାର୍ଷ୍ଟ କ୍ଲାସ୍ ପ୍ରୋଟିନ୍ କୁହାଯାଏ because ସେଥିରେ କ'ଣ ଥାଏ? ବହୁତ ଗୁଡ଼ିଏ ଆମିନୋ ଏସିଡ୍ ଥାଏ। କ'ଣ କହିଲି? ସେଥିରେ ବହୁତ ଗୁଡ଼ିଏ ଆମିନୋ ଏସିଡ୍ ଥାଏ। ଓକେ, ଏଇଟା ମାରିବେନି। ଚିପର ଇନ୍ ମାର୍କେଟ ଜମା ହିଁ ମାରିବେନି। ରିଚ୍ ଇନ୍ ଆପଣଙ୍କର ରହିଲା ଏସେନ୍ସିଆଲ ଆପଣଙ୍କ କୋଉଟା ଥାଏ? ଆମିନୋ ଏସିଡ୍ ସେଥିରେ ବହୁତ ଗୁଡ଼ିଏ ଥାଏ। ସେଥିପାଇଁ ତାକୁ ଆପଣ କ'ଣ କହିଥାଏ? ହାଇଲି ପ୍ରୋଟିନ୍ ଜିନିଷ କୋଉଟା ଆପଣଙ୍କର? ଆନିମଲ ଆପଣଙ୍କର ପ୍ରୋଟିନ୍ଟା। ଓକେ, 103ର ଡି ରହିବ। ନେଇଛେ 104 କି ଯିବା। 104 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି an organism that transmit, okay, disease from one individual to another is called, okay. ସେ କହୁଛି ଗୋଟେ ଇଣ୍ଡିଭିଜୁଆଲ ଟୁ ଆଉ ଗୋଟେ ଆନାଦର ଯେଉଁ ଇଣ୍ଡିଭିଜୁଆଲକୁ ଟ୍ରାନ୍ସମିଟ୍ ହେବ ଡିଜିଜ୍, ତାକୁ ଆପଣ କ'ଣ କହିବେ? ତାକୁ ଭେକ୍ଟର ବୋଲି କୁହାଯାଏ। କ'ଣ କହିଲେ? ତାକୁ ଆପଣଙ୍କର ଭେକ୍ଟର ବୋଲି ହିଁ କୁହାଯାଏ। 104 ଅପସନ୍ ସି ରହିବ। ନେକ୍ସଟ 105କୁ ଯିବା। 105 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which gas, okay, does, okay, plants absorb from the atmosphere during photosynthesis? ଯେତେବେଳେ ଆପଣଙ୍କର ପ୍ଲାଣ୍ଟ ଗୁଡ଼ାକ ମାନେ ଗଛ ଗୁଡ଼ାକ ଫଟୋସିନ୍ଥେସିସ୍ ପ୍ରୋସେସ୍ କରନ୍ତି, ସେମାନେ ସେତେବେଳେ କୋଉଟା ଆବଜର୍ଭ କରନ୍ତି ଡ୍ୟୁରିଂ ଫଟୋସିନ୍ଥେସିସ୍? ମନେ ରଖିବେ, ଅକ୍ସିଜେନ୍ ନୁହଁ, ସେମାନେ କାର୍ବନ ଡାଇଅକ୍ସାଇଡ୍। କ'ଣ କହିଲି? କାର୍ବନ ଡାଇଅକ୍ସାଇଡ୍ ସେ କ'ଣ କରନ୍ତି? ଆବଜର୍ଭ କରନ୍ତି ଫଟୋସିନ୍ଥେସିସ୍ ପ୍ରୋସେସ୍ରେ। ତ 105ର ଆପଣ ଅପସନ୍ କୋଉଟା? ବି ସହିତ ଆପଣ ଯାଇପାରିବେ। ନେକ୍ସଟ 106କୁ ଯିବା। 106 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the SI unit ଆପଣଙ୍କର ମେଜରିଂ ଟେମ୍ପରେଚର? ଟେମ୍ପରେଚର ପ୍ରାୟ ପିଲାଙ୍କ ମାଇଣ୍ଡରେ ଆସିବ, ସାର୍ ଏସ୍ଆଇ ୟୁନିଟ୍ ଆପଣ କ'ଣ ହେଇଯିବ? ସେଲସିୟସ୍ ମାରିଦେଇଥିବେ, ବଟ୍ ସେଲସିୟସ୍ ନୁହଁ, ତାକୁ ଆପଣ କ'ଣ କୁହାଯାଏ? କେଲଭିନ୍ ବୋଲି କୁହାଯାଏ। କ'ଣ କହିଲି? କେଲଭିନ୍ ବୋଲି କୁହାଯାଏ। I think 273 ଏଇଟା କେଲଭିନ୍ଟାକୁ ହେଉଛି, I think ଯେଉଁ 0 ଡିଗ୍ରୀ ସେଲସିୟସ୍ I think ତାକୁ ତା ସହିତ ତାକୁ କନଭର୍ଟ କରାଯାଏ। ଓକେ, ତାକୁ ମନେ ରଖିପାରିବେ, କେଲଭିନ୍ ତାକୁ କୁହାଯାଏ। ଏସ୍ଆଇ ୟୁନିଟ୍ କାହାର? ଆପଣଙ୍କର ଟେମ୍ପରେଚର। ଓକେ, 106ର ମନେ ରଖିବେ ଅପସନ୍ ଆପଣଙ୍କୁ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 107କୁ ଯିବା। 107 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି which gas is responsible for ozone layer? Super important questions. Ozone layer ଯେଉଁ ଡିପ୍ଲେସନ୍ ଥାଏ ଆର୍ଥ ଆଟମୋସ୍ଫିୟର, ସବୁଠୁ ତାର ଆପଣ କ'ଣ ହେଉଛି ରେସ୍ପନ୍ସିବଲ୍ ଆପଣ କୋଉ ଗ୍ୟାସଟା? କ୍ଲୋରୋଫ୍ଲୋରୋ କାର୍ବନ, ଯେଉଁଟାକି CFCs କୁହାଯାଏ। କ'ଣ କହିଲେ? CFCs ଆପଣ କହିପାରିବେ। ଓକେ, କ୍ଲୋରୋଫ୍ଲୋରୋ କାର୍ବନ ଅପସନ୍ 107ର ଅପସନ୍ ସି ରାଇଟ୍ ଆନ୍ସର ଆସିବ। ଏଇଟା ଟିକେ ଇଜି କ୍ୱେଶ୍ଚନ୍ ଥିଲା। 108କୁ ଯିବା। 108 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। What is the unit of electric resistance କଥା ସେ କହିଛି। ଓକେ, ଭୋଲ୍ଟେଜର ହେଉଛି ମନେ ରଖିବେ, ଭୋଲ୍ଟ ଆସେ ଆମ୍ପିୟର, କରେଣ୍ଟର ଆପଣଙ୍କର ଆମ୍ପିୟର ଆସେ, କୁଲମ ଚାର୍ଜର ଆସେ, ଆଉ ମନେ ରଖିବେ ଓମ୍, ଇଲେକ୍ଟ୍ରିକ୍ ରେଜିଷ୍ଟାନ୍ସର କ'ଣ ଆପଣଙ୍କର ଓମ୍ ବନିଯିବ। ବୁଝିଗଲେ ସମସ୍ତେ? 108ର ଆପଣ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଆସିବ। ସବୁତକ ୟୁନିଟ୍ ଟିକେ ପଢ଼ିଥିବେ। ଓକେ, 108 ପରେ ନେକ୍ସଟ 109କୁ ଯିବା। 109 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which gas is produced during photosynthesis? ଫଟୋସିନ୍ଥେସିସ୍ରେ ଆପଣ ଜାଣିଛନ୍ତି ଗଛ କ'ଣ ନିଏ? କାର୍ବନ ଡାଇଅକ୍ସାଇଡ୍ ନିଏ। ତାକୁ ବାହାର କ'ଣ କରେ? ଅକ୍ସିଜେନ୍ ହିଁ ଆପଣ କାଢ଼ିବା କଥା କାଢ଼ିବ। ଓକେ, 109ର ଅପସନ୍ ଏ ରାଇଟ୍ ଆନ୍ସର ହେବ। ଇଜି କ୍ୱେଶ୍ଚନ୍ ଥିଲା। 109 ପରେ ଆମେ ଯିବା 110 ନମ୍ବର କ୍ୱେଶ୍ଚନ୍କୁ ଯିବା। 110 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି what is the main component of ଆପଣ ନ୍ୟାଚୁରାଲ ଗ୍ୟାସ୍? ନ୍ୟାଚୁରାଲ ଗ୍ୟାସ୍ର ମେନ୍ କମ୍ପୋନେଣ୍ଟ କିଏ ଆପଣଙ୍କର? ମିଥେନ୍ ହିଁ ଆପଣଙ୍କର ମେନ୍ କମ୍ପୋନେଣ୍ଟ ଥାଏ। ତ ଆମେ ଅପସନ୍ ଏ କୁ ଆପଣ ମାରିକି ଯାଇପାରିବେ। ପ୍ରୋପେନ୍, ବ୍ୟୁଟେନ୍, ଇଥେନ୍ ମାରିବେନି, ମିଥେନ୍ ହିଁ ତାର ମେନ୍ କମ୍ପୋନେଣ୍ଟ ଥାଏ। ଓକେ, 110 ପରେ ନେଇଯିବା, 111କୁ ଯିବା। 111 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି what is the phenomenon, okay, which light wave change direction as pass through the medium? ସେ କହୁଛି ଗୋଟେ ମିଡିୟମଟେ ଅଛି ଯୋଉଠିକି ଲାଇଟ୍ ପାସ୍ କଲେ ସେ କ'ଣ କରୁଛି? ଚେଞ୍ଜ କରିଦେବ ତା ଡିରେକ୍ସନକୁ। ଓକେ, ତାକୁ ଆପଣଙ୍କର କ'ଣ କୁହାଯାଏ? ମନେ ରଖିବେ, ତାକୁ ରିଫ୍ଲେକ୍ସନ ମାରିଦେବେନି ୟାର, ତାକୁ ରିଫ୍ରାକ୍ସନ କୁହାଯିବ, କାରଣ ପାସ୍ କଲା ପରେ ଯେଉଁ ଚେଞ୍ଜ ହୁଏ ତାକୁ ରିଫ୍ରାକ୍ସନ ବୋଲି କୁହାଯାଏ। ଓକେ, 111 ମନେ ରଖିବେ ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 112କୁ ଯିବା। 112 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କହି କହି ତଣ୍ଟି କ'ଣ ହେଇଗଲାଣି। ଦେଖନ୍ତୁ, ଦ ବ୍ଲୁଇସ୍, ଆପଣ ଜାଣିଛନ୍ତି ସ୍କାଇଟା ଆପଣଙ୍କର ବ୍ଲୁଇସ୍ ଦେଖାଯାଏ।
ସେଟା କ'ଣ ପାଇଁ ଦେଖାଯାଏ? ମନେ ରଖିବେ, scattering of sunlight by air molecule. A concept ମୁଁ କହିଦେଉଛି, ଦେଖନ୍ତୁ, ଆପଣଙ୍କର ଆକାଶରେ ବହୁତ ଗୁଡ଼ିଏ ଏୟାର ମଲିକୁଲ ଥାଏ। କ'ଣ କହିଲି? ଏୟାର ମଲିକୁଲ ଥାଏ। ସୂର୍ଯ୍ୟଙ୍କର କିରଣ ପଡ଼ିଲା, କିରଣ କ'ଣ କରେ? ଏଇ ଯେଉଁ ମଲିକୁଲ୍ସ ଉପରେ ପଡ଼େ, ମଲିକୁଲ ସ୍କାଟର ହେଇଯାଏ। ଆପଣଙ୍କର କ'ଣ ହେଇଯାଏ? ଲାଇଟ୍ଟା ସ୍କାଟର ହେଇଯାଏ। ସେଥିପାଇଁ ଏ ଯେଉଁ ମଲିକୁଲ ଯେଉଁ ଉପରେ ପଡ଼େ, ସେଥିପାଇଁ ଏଠି ଆପଣ କ'ଣ ଦେଖାଯାଏ? ଆପଣଙ୍କର ବ୍ଲୁଇସ୍ ଦେଖାଯାଏ। ଓକେ, ବ୍ଲୁଇସନେସ୍ ଦେଖାଯାଏ। Scattering of sunlight air molecules ଉପରେ ପଡ଼େ, ସେଥିପାଇଁ ସେଟା ବ୍ଲୁଇସ୍ ହେଇଯାଏ। ଓକେ, ଆପଣ ଜାଣିଛନ୍ତି ଉପରେ ବି ଆପଣଙ୍କର ଥିବ ନା ୱାଟର ମଲିକୁଲ, ତାରିପଟେ ପଡ଼ିଲେ ସେ ଚେଞ୍ଜ ହେଇଯାଏ। 112 ଅପସନ୍ ଏ ରହିବ। 113କୁ ଯିବା। 113 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the condition related to myopia is. ମନେ ରଖିବେ, ମାୟୋପିଆରେ କ'ଣ ହେବ? ଆପଣ ଗୋଟେ ଦୂର ଜିନିଷଟେ ଦେଖିପାରିବେ ନାହିଁ, ପାଖ ଜିନିଷ ନୁହଁ, ନିୟରଲି ଅବଜେକ୍ଟ ନୁହଁ, ଅନଏବଲ୍ ଟୁ ସି ଅବଜେକ୍ଟ ଏ ଫାର୍ ଆୱେ, ତାକୁ ଆପଣ କ'ଣ କହିବେ? ମାୟୋପିଆ ବୋଲି କୁହାଯାଏ। ଦୂର ଜିନିଷ ଆପଣ ଯେଉଁଟା ଦେଖିପାରିବେନି, ଆପଣଙ୍କର ଆଖି ଆପଣଙ୍କର ହେଇଛି, ପ୍ରୋବ୍ଲେମ୍ ହେଇଛି, ଆପଣ ଡକ୍ଟର ଯାଇ ଦେଖାନ୍ତୁ, ସେ ଆପଣଙ୍କୁ ଲେନ୍ସ ଦେବେ ସେଇଭଳିଆ। ଓକେ, 113 ଅପସନ୍ ଆପଣଙ୍କୁ ସି ରାଇଟ୍ ଆନ୍ସର ରହିବ। ନେକ୍ସଟ 114କୁ ଯିବା। 114 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, which of the following metal କଥା କହୁଛି can be easily cut knife? Knife ଦ୍ୱାରା କେଉଁ ମେଟାଲଟା ଇଜିଲି କଟ୍ ହେଇପାରିବ? ତାକୁ ମାରିବେ, ସୋଡ଼ିୟମ୍ ମାରିବେ। କ'ଣ କହିଲି? ସୋଡ଼ିୟମ୍ ହିଁ ଆପଣଙ୍କର କଟ୍ ହେଇପାରିବ। Magnesium, zinc, I think potassium ବି ହେଇପାରେ ନା କ'ଣ, ମୋର ଠିକ୍ସେ ମନେ ପଡ଼ୁନି, ବଟ୍ ସୋଡ଼ିୟମ୍ ଆପଣଙ୍କ ନାଇଫ୍ ଦ୍ୱାରା କଟ୍ ହେଇପାରିବ। ଓକେ, ଇଏ ଗୋଟେ ମେଟାଲଟା ଆପଣଙ୍କର। ଓକେ, 114 ନର୍ମାଲି ତ ସବୁ ମେଟାଲ ହୁଏନି, ଯେମିତି ଆପଣ କପର ହେଇଗଲା, ଆଇରନ୍ ହେଇଗଲା, ଏ ତ ହେବନି, ବଟ୍ ସୋଡ଼ିୟମଟା ଆପଣ ନାଇଫ୍ରେ କଟ୍ କରିପାରିବେ। 114 ପରେ ନେକ୍ସଟ 115କୁ ଯିବା। 115 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the function of hemoglobin in a human body. ଗୋଟେ ହ୍ୟୁମାନ୍ ବଡି ଭିତରେ ହିମୋଗ୍ଲୋବିନ୍ର କାମ କ'ଣ ଥାଏ? ମନେ ରଖିବେ, ସେ କ'ଣ କରେ? ଆପଣଙ୍କର ଅକ୍ସିଜେନକୁ ଟ୍ରାନ୍ସପୋର୍ଟ କରିବାରେ ଆପଣଙ୍କୁ ହେଲ୍ପ କରେ। ଓକେ, ଅପସନ୍ ଏ ସହିତ ଯିବେ, ଆଉ କାହା ସହିତ ଯିବା ଦରକାର ନାହିଁ। ହିମୋଗ୍ଲୋବିନ୍ର ଗୋଟେ ବଡି ଭିତରେ କାମ କ'ଣ? ଅକ୍ସିଜେନକୁ ଟ୍ରାନ୍ସଫର କରିବାରେ ସେ ହେଲ୍ପ କରିବ। 115 ଏ ରହିବ। ନେକ୍ସଟ 116କୁ ଯିବା। 116 ସେ ଆପଣଙ୍କୁ କ'ଣ କହୁଛି? Golden rice has highly sorry highest quantity. କେଉଁ ଭିଟାମିନ୍ ଆପଣଙ୍କର ଗୋଲ୍ଡେନ୍ ରାଇସ୍ର କ୍ୱାଣ୍ଟିଟି ଅଧିକ ଥାଏ? ମନେ ରଖିବେ, ଭିଟାମିନ୍ ଏ। ଭିଟାମିନ୍ ଏରେ ହିଁ ଆପଣଙ୍କର ଅଧିକ କ'ଣ ଥାଏ? ଆପଣଙ୍କର ଯେଉଁ ଗୋଲ୍ଡେନ୍ ରାଇସ୍ର କ୍ୱାଣ୍ଟିଟି ଅଧିକ ଥାଏ। ଓକେ, ଆପଣଙ୍କ 116 ଅପସନ୍ ଏ ରହିବ। ନେକ୍ସଟ 117କୁ ଯିବା। 117 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। Loudness or intensity of sound depend upon କାହା ଉପରେ ଡିପେଣ୍ଡ କରେ? ଆମ୍ପ୍ଲିଚ୍ୟୁଡ୍ ଉପରେ ତାର ଡିପେଣ୍ଡ କରିବ। ଓକେ, ଆମ୍ପ୍ଲିଚ୍ୟୁଡ୍ ଅଫ୍ ମେଟାଲ ନୁହଁ, ଆମ୍ପ୍ଲିଚ୍ୟୁଡ୍ ଅଫ୍ ସାଉଣ୍ଡ ୱେଭ୍ ଉପରେ ଡିପେଣ୍ଡ କରିବ। କ'ଣ କହିଲି? ଲାଉଡନେସ୍ ଆଉ intensity of a sound depend upon କ'ଣ? Amplitude of a sound wave. ବୁଝିଗଲେ ସମସ୍ତେ? 117 ଆପଣ ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 118କୁ ଯିବା। 118 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, the sum of proton and neutron present in a nucleus of a atom. ଗୋଟେ ଆଟମ୍ରେ ସେ କହୁଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେତେବେଳେ ମିଶିବ, ସେଟା କ'ଣ ବନିଯିବ? ମାସ୍ ନମ୍ବର ଆପଣଙ୍କ ବନିଯାଏ। କ'ଣ କହିଲି? ମାସ୍ ନମ୍ବର। ଅପସନ୍ ଆପଣ କୋଉଟା? ଆଟମିକ୍ ନମ୍ବର ନୁହଁ, ତାକୁ ଆପଣ ମାସ୍ ନମ୍ବର କୁହାଯାଏ, ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ଯେତେବେଳେ ମିଶିଯିବେ। 118 ମନେ ରଖିବେ, ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 119 ନମ୍ବରକୁ ଯିବା। 119 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Which among the following is caused by virus? କୋଉଟା ଆପଣଙ୍କର ଭାଇରସ୍ ଦ୍ୱାରା ହୁଏ? ମନେ ରଖିବେ, ବେରି ବେରି ମାରିଦେବେନି, ଇଏ ତ କୌଣସି ଗୋଟେ ଭିଟାମିନ୍ ଅଭାବରୁ ହୁଏ, ବି କମ୍ପ୍ଲେକ୍ସ ନା କ'ଣ ଯୋଉଟା ଥାଏ, ତାକୁ ମମ୍ସ କହିବେ। କ'ଣ କହିଲେ? ଆପଣଙ୍କର ମମ୍ସ କହିବେ, ଆପଣଙ୍କର ଭାଇରସ୍ ଦ୍ୱାରା ଆପଣଙ୍କର କଜ୍ ହୁଏ। ଓକେ, 119ର ଅପସନ୍ ଆପଣଙ୍କ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ନେକ୍ସଟ 119 ପରେ 120 ନମ୍ବରକୁ ଯିବା। 120 ନମ୍ବର ଆପଣଙ୍କୁ ପଚାରୁଛି, what is the chemical formula of nitric acid? What is the chemical formula କ'ଣ? ନାଇଟ୍ରିକ୍ ଏସିଡ୍ ହେଉଛି କ'ଣ? HNO3। Okay, HNO3 କୁ ଆପଣ କ'ଣ କୁହାଯାଏ? ନାଇଟ୍ରିକ୍ ଏସିଡ୍। ଆପଣଙ୍କୁ ପଚାରିପାରେ, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ରେ ପଚାରିପାରେ, ବ୍ଲିଚିଂ ପାଉଡର ବି ପଚାରିପାରେ, କାହାର ବି ପଚାରିପାରେ। ଓକେ, ଆପଣ କହିବେ ନାଇଟ୍ରିକ୍ ଏସିଡ୍ର କ'ଣ? HNO3 ଆପଣ କହିପାରିବେ। ବୁଝିଗଲେ ସମସ୍ତେ? ଆପଣଙ୍କର 120ର ଅପସନ୍ ଆପଣଙ୍କୁ ସି ସହିତ ଆପଣ ଯାଇପାରିବେ। ତ ନେକ୍ସଟ ଦେଖନ୍ତୁ, 121 ନମ୍ବର ଅଛି, ୟାର ବି ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। ସେ କହୁଛି, the female reproductive part, okay, reproductive part of the flower is called. ତାକୁ ଆପଣ କ'ଣ କହିବେ? କାର୍ପେଲ ବୋଲି କୁହାଯାଏ। ଓକେ, CARPEL, ତାକୁ କୁହାଯାଏ କାର୍ପେଲ। ଓକେ, ଅପସନ୍ କୋଉଟା? ବି ରେ ଅଛି, ବି କୁ ଆପଣ ପିକ୍ କରିକି ଯିବା ପାଇଁ ପଡ଼ିବ। କହୁଛି ଫିମେଲ ରିପ୍ରଡକ୍ଟିଭ ପାର୍ଟ କାହାର? ଆପଣଙ୍କର ଫ୍ଲାୱାର। ଓକେ, 121ର ବି ରହିଲା। ନେକ୍ସଟ 122କୁ ଯିବା। 122 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, which of the following, okay, physical quantity do not have any unit of measurement? କୋଉଟାରେ ଆପଣଙ୍କର ୟୁନିଟ୍ ଅଫ୍ ମେଜରମେଣ୍ଟର ଆପଣଙ୍କର କୋଉଟା ନାହିଁ, ୟୁନିଟ୍ ନାହିଁ ଫିଜିକାଲ କ୍ୱାଣ୍ଟିଟିର। ଓକେ, ୟୁନିଭର୍ସାଲ କଣ୍ଟାକ୍ଟ ୟାର ଥାଏ, ଆକୁ କାଟିଦେବା। ଆପଣ କ'ଣ ହେଲା? ଯୋଉଟା ଆପଣଙ୍କର ସ୍ପେସିଆଲ ଗ୍ରାଭିଟି ଯୋଉଟା ଥାଏ, ତାର କୌଣସି ଆପଣଙ୍କର ୟୁନିଟ୍ ନଥାଏ ମେଜରମେଣ୍ଟର। ଓକେ, 122ର ଅପସନ୍ ଆପଣ କୋଉଟା? ବି ସହିତ ଯାଇପାରିବେ। ଓକେ, 123 ନମ୍ବରକୁ ଯିବା। 123 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଆପଣଙ୍କର ମିରର ଉପରେ କ୍ୱେଶ୍ଚନ୍ ଅଛି, କନକେଭ୍ ମିରର ଉପରେ। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ସେ ଆପଣଙ୍କୁ କ'ଣ କହିଛି? In case concave mirror, the image of a object. ଆପଣ କନକେଭ୍ ମିରରରେ ଯଦି ଗୋଟେ ଇମେଜ୍ ଗୋଟେ ଅବଜେକ୍ଟକୁ ରଖିବେ, ତାର କେମିତି ଆପଣଙ୍କର ଇମେଜ୍ ଆସିବ? ମନେ ରଖିବେ, ରିଏଲ୍ ଆସେ, ଇରେକ୍ଟ ଆସେ ହିଁ ନାହିଁ। ରିଏଲ୍ ଆପଣଙ୍କର ଆସେ, ଇନଭର୍ଟେଡ୍ ଆସେ, ଆଉ small size as the object when it is lies between center and ଆଉ ଓକେ, ଆଉ ଏଫ୍ ଭିତରେ ଯୋଉଟା ଆସେ, ଅପସନ୍ ବି ସ୍ମଲ୍ ସାଇଜ୍ ମାରିବେ, ତାକୁ ଡିମିନିସ୍, ବହୁତ ଛୋଟ ଆପଣଙ୍କର ଆସେ। ଓକେ, ଅପସନ୍ ସି ସହିତ ଯିବେ। ରିଏଲ୍ ଆଉ ଇନଭର୍ଟେଡ୍ ଆସେ, ତା ସହିତ ବହୁତ ଛୋଟ। ଡିମିନିସ୍ ମାନେ ସ୍ମଲ୍ ସାଇଜ୍ ଠୁ ବି ଆହୁରି ଛୋଟ। ଓକେ, ଯେଉଁ ଏଫ୍ ଆଉ ଆ ଭିତରେ ଯେଉଁ ରଖାଯାଏ, ସେ ବହୁତ ଛୋଟ ସାଇଜ୍ରେ ଆପଣଙ୍କର ଆସେ। ଅପସନ୍ ସି ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। Object lies beyond the center of curvature ଆପଣ ଯେଉଁଟା ଆସେ। ଓକେ, 123ର ସି ରହିବ। ନେକ୍ସଟ 124କୁ ଯିବା। 124 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Dash is a hormone that, okay, regulate the amount of glucose in the blood. ତ ଆପଣ ସିଏ ଗୋଟେ ହରମୋନ୍ ରହୁଛି, ଯେଉଁଟାକି ଆପଣ କ'ଣ କରେ, ଆମାଉଣ୍ଟ ଅଫ୍ ଗ୍ଲୁକୋଜ୍ ଆପଣ ଯେଉଁ ରେଗୁଲେଟ୍ କରେ। କୋଉଟା? ଯେଉଁ ବ୍ଲଡ୍ ଯେଉଁ ଗ୍ଲୁକୋଜ୍ କିଏ କରେ? ଇନ୍ସୁଲିନ୍ ହିଁ କରେ। ଓକେ, ଇନ୍ସୁଲିନ୍ ମାରିବେ। 124ର ଅପସନ୍ ଡି ସହିତ ଯିବେ। ନେକ୍ସଟ 125କୁ ଯିବା। 125 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସବୁଠୁ ଇଜି କ୍ୱେଶ୍ଚନ୍, ସମସ୍ତେ ଏଇ କ୍ୱେଶ୍ଚନ୍ ପଢ଼ିଥିବେ। What is the power house of ଆପଣଙ୍କର ସେଲ୍? ଗୋଟେ ସେଲ୍ର ପାୱାର ହାଉସ୍ ଆପଣ କ'ଣ କୁହାଯାଏ? ମାଇଟୋକଣ୍ଡ୍ରିଆ କୁହାଯାଏ। I think ସମସ୍ତେ ଏଇଟା ପଢ଼ିଥିବେ। ମାଇଟୋକଣ୍ଡ୍ରିଆ କୋଉଟା ଆପଣଙ୍କର ଅପସନ୍ ବି ରେ ଅଛି। ତ ବି କୁ I think ସମସ୍ତେ ପିକ୍ କରିଦେଇଥିବେ। ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ଥିଲା, ସମସ୍ତେ ବି କ୍ୱେଶ୍ଚନ୍ ପଢ଼ିଥିବେ। I think ମୋ ଦ୍ୱାରା ଯେତିକି ସାଇନ୍ସ କ୍ୱେଶ୍ଚନ୍ ଦରକାର ହେଇପାରିଥିଲା, ମୁଁ ପିକ୍ କରିଥିଲି, ଆପଣମାନଙ୍କୁ ଠିକ୍ ଠାକ୍ ଲାଗିଥିବ। ଓକେ, 126କୁ ଯିବା। ଏବେଠୁ ଜେନେରାଲ ନଲେଜର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଜେନେରାଲ ନଲେଜର କିଛି କରେଣ୍ଟ ଆଫେୟାର ଅଛି, ଓଡ଼ିଶା ଜିକେ ବି ଅଛି, ତା ସହିତ କିଛି ହିଷ୍ଟ୍ରି, ଜୋଗ୍ରାଫି, ପଲିଟିର କ୍ୱେଶ୍ଚନ୍ସ ବି ଆପଣ ପାଇଯିବେ। କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସେ କହିଛି, in the joint military exercise, okay, Desert Cyclone 2024, which two nation are collaborating enhance the, okay, କୋଉ ଦୁଇଟାକ ନେସନ୍ ଭିତରେ ଆପଣଙ୍କ ଡେଜର୍ଟ ସାଇକ୍ଲୋନ୍ 2024 ଆପଣଙ୍କର ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ, ଓମାନ ସହିତ ନୁହଁ, ଇଣ୍ଡିଆ ଆଉ ୟୁଏଇ ଭିତରେ ହେଇଥିଲା। କ'ଣ କହିଲି? ଇଣ୍ଡିଆ ଆଉ ୟୁଏଇ ଭିତରେ ଡେଜର୍ଟ ସାଇକ୍ଲୋନ୍ 2024 ଆପଣଙ୍କର ମିଲିଟାରୀ ଏକ୍ସରସାଇଜ କଣ୍ଡକ୍ଟ କରାଯାଇଥିଲା। 126ର ମନେ ରଖିବେ ଅପସନ୍ ଆପଣ ବି ରାଇଟ୍ ଆନ୍ସର ଆସିବ। ନେଇছে 127କୁ ଯିବା। 127 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। How many elephant reserve there in Odisha? ଓଡ଼ିଶାରେ ଟୋଟାଲ କେତେଟା ଏଲିଫେଣ୍ଟ ରିଜର୍ଭ ରଖାହେଇଛି? ମନେ ରଖିବେ, ତିନିଟା ଆପଣଙ୍କର ଏଲିଫେଣ୍ଟ ରିଜର୍ଭ ଅଛି। କ'ଣ କ'ଣ ଅଛି ଆପଣ ଟିକେ ରିକଲ୍ କରିଦିଅନ୍ତୁ, ବେଟର ହେବ। ଓକେ, because ମୋର କହିବାର ସେତିକି ପେସେନ୍ସ ନାହିଁ। 127ର ସି ରହିଲା। ନେକ୍ସଟ 128କୁ ଯିବା। 128ର ଆପଣ କ୍ୱେଶ୍ଚନ୍ସ କ'ଣ ଅଛି ଟିକେ ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ସେ କ୍ୱେଶ୍ଚନ୍ସ କ'ଣ କହୁଛି ଦେଖନ୍ତୁ। Which among the following state କିମ୍ବା union territory has longest coast line of India, coast line in India? ସେ କହୁଛି ସବୁଠୁ ୟୁନିୟନ ଟେରିଟୋରୀ କଥା କହୁଛି, କେବଳ ଷ୍ଟେଟ୍ କଥା କହିନି ଯେ ଆପଣ ଷ୍ଟେଟ୍କୁ ପିକ୍ କରିକି ପଳେଇବେ, ଜମା ବି ନୁହଁ। ସେ କହିଛି କୋଉଟା ଗୋଟେ ଷ୍ଟେଟ୍ କିମ୍ବା ୟୁନିୟନ ଟେରିଟୋରୀ ଯୋଉଠୁ ହାଇଏଷ୍ଟ ତା ଦେହର କୋଷ୍ଟ ଲାଇନ୍ ଆପଣଙ୍କର ଆଭେଲେବଲ୍ ଅଛି। ମନେ ରଖିବେ, ଆଣ୍ଡାମାନ ନିକୋବର ମାରିବେ। କ'ଣ କହିଲି? ଆଣ୍ଡାମାନ ନିକୋବର ମାରିବେ, ଗୁଜୁରାଟ ମାରିବେନି, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ ମାରିବେ ନାହିଁ। ଆପଣଙ୍କର ୟୁନିୟନ ଟେରିଟୋରୀ ଯାଉଛି ନା, ତ ତାର ଆପଣଙ୍କର ଅଧିକ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ ଆଭେଲେବଲ୍ ଅଛି। ଓକେ, 128ର ମନେ ରଖିବେ ଅପସନ୍ ଆପଣ କୋଉଟା ଏ ସହିତ ଯିବା ପାଇଁ ପଡ଼ିବ। ନେକ୍ସଟ 129କୁ ଯିବା। 129 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, Rengali Dam, okay, Rengali Dam is built over which of the following river? Rengali Dam ଯୋଉଟା ଅଛି, ସେଟା ଆପଣ କୋଉ ରିଭର ଅଛି? ବ୍ରାହ୍ମଣୀ ରିଭରରେ ହିଁ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ବ୍ରାହ୍ମଣୀରେ ଅଛି, ତ ଅପସନ୍ ଏ ସହିତ ଆପଣଙ୍କୁ ଯିବା ପାଇଁ ପଡ଼ିବ। 129 ଅପସନ୍ ଏ ରାଇଟ୍ ଆନ୍ସର ଆସିଲା। ନେକ୍ସଟ 130କୁ ଯିବା। 130 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ସେ କହୁଛି, who has been appointed the CEO of Indian Olympic Association? ମାନେ IOA ର, ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଆପଣ କିଏ? ମନେ ରଖିବେ, ରଘୁରାମ ଆୟର। କ'ଣ କହିଲେ? ରଘୁରାମ ଆୟର। ଓକେ, ସୁରେଶ ମାରିବେନି, ଆପଣ କ'ଣ ହେବେ? ରଘୁରାମ ଆପଣଙ୍କର ଆୟର କ'ଣ ହେଉଛନ୍ତି? ସିଇଓ ହେଉଛନ୍ତି କାହାର? ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ। ଏମିତି ବଡ଼ ବଡ଼ ଅର୍ଗାନାଇଜେସନ ବି ନା ଆପଣଙ୍କୁ ପଚରା ଯାଇପାରେ, ତାର ହେଡ୍ ଆପଣଙ୍କର କିଏ ଅଛି। ଓକେ, 130ର ଅପସନ୍ ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ 131କୁ ଯିବା। 131 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଯେଉଁମାନେ ପଢ଼ିଥିବେ ସେମାନଙ୍କ ପାଇଁ ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା। ଟ୍ରାଏ କଲେ ସେ କହୁଛି, The Garden of Life: An Introduction to the Healing Plants of India. ତ ଏଇଟା କିଏ ବନେଇଥିଲେ? ମନେ ରଖିବେ, ଆପଣଙ୍କର ସିଏମ୍, ଆପଣ ଓଡ଼ିଶାର ସିଏମ୍, ସେ କିଏ ବନେଇଥିଲେ? ନବୀନ ପଟ୍ଟନାୟକ ହିଁ ଏଇ ବୁକ୍ଟା ଆପଣଙ୍କର ଲେଖିଥିଲେ। ରିଟେନ୍ ବାଇ ଆପଣ ନବୀନ ପଟ୍ଟନାୟକ। ଦ ଗାର୍ଡେନ୍ ଅଫ୍ ଲାଇଫ୍, ବାସ୍ ଏତିକି ମନେ ରଖିଥାନ୍ତୁ। ଦ ଗାର୍ଡେନ୍ ଅଫ୍ ଲାଇଫ୍ କାହାଙ୍କ ଦ୍ୱାରା ବନାଇଥିଲା? ନବୀନ ପଟ୍ଟନାୟକ ଦ୍ୱାରା ବନାଇଥିଲା। ବାସ୍ ଏତିକି ଆପଣ ମନେ ରଖିପାରିବେ। ଓକେ, ବୁକ୍ ଆଣ୍ଡ ଅଥର ବି କ୍ୱେଶ୍ଚନ୍ସ ହିଟ୍ କରିପାରିବେ। ଓକେ, 131 ପରେ ନେଇଛେ, 132କୁ ଯିବା। ଓକେ, 132 ଗୋଟେ ଆପଣଙ୍କର ରହୁଛି, ଆପଣଙ୍କ ପଲିଟି ଉପରେ କ୍ୱେଶ୍ଚନ୍ସ ଅଛି। ସେ କହୁଛି, GST was introduced by which among the following constitutional amendment act? GST ଯେଉଁ ଆପଣଙ୍କର ଆମେଣ୍ଡମେଣ୍ଟ ଆପଣ ଯେଉଁ ଆକ୍ଟ ଆସିଥିଲା, ଏଟା କେତେ ନମ୍ବର? ମନେ ରଖିବେ, 101 ନମ୍ବର। କ'ଣ କହିଲି? I think 101 number, ଟିକେ ଚେକ୍ କରିନେବେ। 101 ନମ୍ବର ମୋର କନଫର୍ମ ଅଛି। 101 ନମ୍ବର ଆପଣଙ୍କ ଜିଏସଟି ଆପଣଙ୍କର ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ। ଓକେ, 101 ନମ୍ବର ମାନେ 132 ଅପସନ୍ ବି ରହିବ। ନେକ୍ସଟ 133କୁ ଯିବା। 133 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୀତି ଆୟୋଗର ଫୁଲ୍ ଫର୍ମ ଆପଣଙ୍କୁ କହିବାକୁ ଅଛି। ଏମିତି ବହୁତ ଗୁଡ଼ିଏ ଅର୍ଗାନାଇଜେସନ ନାଁ ବି ଆପଣଙ୍କୁ ପଚରା ଯାଇପାରେ, ତାର ଫୁଲ୍ ଫର୍ମ ବି ପଚରା ଯାଇପାରେ। ମନେ ରଖିବେ, ନ୍ୟାସନାଲ ଇନଷ୍ଟିଟ୍ୟୁସନ ଫର୍ ଟ୍ରାନ୍ସଫର୍ମିଂ ଆପଣଙ୍କର ଟ୍ରାନ୍ସଫର୍ମିଂ ଇଣ୍ଡିଆ। ଓକେ, ନୀତି ଆୟୋଗର ଫୁଲ୍ ଫର୍ମ ସେୟା ବନିବ, National Institution for Transforming India. So 133ର ମନେ ରଖିବେ ଅପସନ୍ ଆପଣଙ୍କୁ କେତେ? ଏ ହିଁ ରାଇଟ୍ ଆନ୍ସର ରହିବ। ହୋପ୍ ସେ ସମସ୍ତେ ପିକ୍ କରିଦେଇଥିବେ। 133ର ଏ ରହିଲା। ନେକ୍ସଟ 134କୁ ଯିବା। 134 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ହିଷ୍ଟ୍ରି ଉପରେ କ୍ୱେଶ୍ଚନ୍ସ ଅଛି। Which of the following refer to as a Napoleon of India? Napoleon of India କାହାକୁ କୁହାଯାଏ? ମନେ ରଖିବେ, ସମୁଦ୍ରଗୁପ୍ତକୁ ହିଁ କୁହାଯାଏ। ଓକେ, ସମୁଦ୍ରଗୁପ୍ତ ଆପଣ ମାରିବେ, ଅପସନ୍ ସି କୁ ମାରିବେ, ଆଉ କିଛି ମାରିବା କିଛି ଦରକାର ନାହିଁ। ଓକେ, 134ର ସି ରହିଲା। ଓକେ, 135କୁ ଯିବା। 135 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଥିବ, ଓଡ଼ିଶା ଉପରେ କ୍ୱେଶ୍ଚନ୍ସ। I think ସମସ୍ତେ ଆନ୍ସର ଜାଣିଥିବେ। Who among the following popular known as grand old man of Odisha? ଓଡ଼ିଶାର ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ କାହାକୁ କୁହାଯାଏ? ତ ଡେଫିନେଟଲି ମଧୁସୂଦନ ଦାସକୁ ଆପଣଙ୍କର କୁହାଯାଏ। ଗୋପବନ୍ଧୁ ଦାସ ମାରିବେନି, ମଧୁସୂଦନ ଦାସକୁ ହିଁ କୁହାଯାଏ। ଫକୀର ମୋହନ ମାରିବେନି କି ବିଜୁ ପଟ୍ଟନାୟକ ମାରିବେନି, ମଧୁସୂଦନ ଦାସକୁ ହିଁ ଆପଣ କ'ଣ କୁହାଯାଏ? ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ଅଫ୍ ଆପଣଙ୍କର ଓଡ଼ିଶା କୁହାଯାଏ। 135ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେଇ 136କୁ ଯିବା। 136 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କେଉଁ ଡେରେ କ'ଣ ଅବଜର୍ଭ କରାଯାଏ, ତା ରିଲେଟେଡ୍ ବି ଆପଣଙ୍କର କ୍ୱେଶ୍ଚିନ୍ସ ଆସିପାରେ। On which days World Hindi Day ଆପଣ 2024 କ'ଣ ସବୁ ବର୍ଷ ଏଇଟା ପାଳନ କରାଯାଏ। ମନେ ରଖିବେ ଜାନୁଆରୀ 10। କ'ଣ କହିଲି? ଜାନୁଆରୀ 10ରେ ଆପଣ କ'ଣ ୱାର୍ଲଡ ଆପଣଙ୍କର ହିନ୍ଦୀ ଡେ। ରିସେଣ୍ଟଲି 3-4 ମାସର ଡେ ସବୁତକ ୟାର ପଢ଼ି ଯାଇଥାନ୍ତୁ, ଏକ୍ଜାମରେ କୋଉଟା ଆସିଲେ ଆପଣ ପିକ୍ କରିଦେବେ। ଓକେ, ୱାର୍ଲଡ ହିନ୍ଦୀ ଡେ ଆପଣଙ୍କର କେବେ ଆସିବ? ମାନେ ଯେଉଁ ମନ୍ଥରେ ଏକ୍ଜାମ୍ ହେଉଛି ତା ପୂର୍ବ ମନ୍ଥ, ସେଇ ମନ୍ଥ, ତା ପୂର୍ବ ମନ୍ଥ, ତା ପୂର୍ବ ମନ୍ଥ ମଷ୍ଟ ପଢ଼ିକି ଯାଇଥିବେ। ଆପଣଙ୍କ ଜାନୁଆରୀ 10ରେ କ'ଣ ୱାର୍ଲଡ ହିନ୍ଦୀ ଡେ ଆପଣଙ୍କର ଅବଜର୍ଭ କରାଯାଏ। 137କୁ ଯିବା। 137 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, where the headquarter of ଆପଣ ଓପେକ୍, ଓକେ, OPEC, ଯେଉଁଟାକି କୁହାଯାଏ ଅର୍ଗାନାଇଜେସନ ଅଫ୍ ପେଟ୍ରୋଲିୟମ ହେଇଗଲା ଆପଣଙ୍କର ଏକ୍ସପୋର୍ଟିଂ କଣ୍ଟ୍ରିଜ୍, ଓକେ, ତାକୁ ଆପଣଙ୍କର କହିବେ କୋଉଠି ଆପଣଙ୍କର ଆଭେଲେବଲ୍ ଅଛି ଓପେକ୍। ଓକେ, ତ ମନେ ରଖିବେ ଓପେକ୍ ହେଇଗଲା, WHO ହେଇଗଲା, WO ହେଇଗଲା, WTO ହେଇଗଲା, World Trade Organization, World Health Organization ସବୁ କୋଉଠି କୋଉଠି ଅଛନ୍ତି, ତାଙ୍କ ହେଡ୍ ମାନଙ୍କର ଟିକେ ନାଁ ବି ଟିକେ ମନେ ରଖିବେ। ମନେ ରଖିବେ ଆପଣଙ୍କର ଓପେକ୍ ତ ଅଛି ଭିଏନା ଅଷ୍ଟ୍ରିଆରେ ଆପଣଙ୍କର ଆଭେଲେବଲ୍ ଅଛି। ଓକେ, ତ କୋଉଟା କୋଉଟା ଆପଣଙ୍କର ନ୍ୟୁୟର୍କ ହେଇଗଲା, କୋଉଟା ଜର୍ଡାନ ହେଇଗଲା, ଯେମିତି ଆପଣଙ୍କର ଆପଣ ପଚାରି ଦେଇପାରିବେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କୋଉଠି ଆପଣଙ୍କର ଅଛି, ତାର ହେଡ୍ କିଏ ଅଛି, ରିସେଣ୍ଟଲି ହେଡ୍ କିଏ ଅଛି, ସେସବୁ ନାଁ ଆପଣ ପଚାରି ପାରିବେ। ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ କୋଉଠି ଅଛି, ଓକେ, ଏସବୁ ପଚାରି ପାରିବେ। ୱାର୍ଲଡ ବ୍ୟାଙ୍କ ଆପଣଙ୍କର କୋଉଠି ଅଛି, ଏସବୁ ପଚାରି ଯାଇପାରେ। ଓକେ, ତ ମନେ ରଖିବେ ଓପେକ୍ ଆପଣଙ୍କ ଯେଉଁ Organization of Petroleum Exporting Countries, ତ ଆପଣ କୋଉଠି ଅଛି? ଭିଏନା ଅଷ୍ଟ୍ରେଲିଆରେ ଆଭେଲେବଲ୍। ଅଷ୍ଟ୍ରିଆ, ଅଷ୍ଟ୍ରେଲିଆ ନୁହଁ, Austria. Okay, 137 option D right answer ଆସିବ। ନେକ୍ସଟ ଯିବା 138କୁ ଯିବା। 138 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି Golden Quadrilateral project for, okay, developing national highway was initiated by, okay, Golden Quadrilateral ଆପଣ ଯଦି ସବୁ ରାସ୍ତା ଉପରେ ଯେଉଁ କଥା ଆସୁଥିଲା ନା, ତ ଡେଫିନେଟଲି ଆପଣ କିଏ ପ୍ରାୟଙ୍କ ଲିଡ୍ କିଏ କରିଥିଲେ? ଅଟଳ ବିହାରୀ ବାଜପେୟୀ ଆପଣଙ୍କର କରିଥିଲେ, ଯେଉଁ ଆପଣଙ୍କ ପୂର୍ବରୁ ଯିଏ ଆପଣଙ୍କ ପିଏମ୍ ଥିଲେ। ଓକେ, ଅପସନ୍ ଆପଣ କୋଉଟା ମାରିବେ? ଅଟଳ ବିହାରୀ ବାଜପେୟୀ। ଗୋଲ୍ଡେନ୍ କ୍ୱାଡ୍ରିଲେଟରାଲ ପ୍ରୋଜେକ୍ଟ ତାଙ୍କ ଦ୍ୱାରା ହିଁ ଆପଣଙ୍କର ଡେଭଲପ୍ କରାଯାଇଥିଲା ନ୍ୟାସନାଲ ହାଇୱେ ପାଇଁ। ଓକେ, 138ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 139କୁ ଯିବା। 139 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବଢ଼ିଆ କ୍ୱେଶ୍ଚିନ୍ଟେ ଅଛି, ପୁରା ପଢ଼ିକି କ୍ୱେଶ୍ଚିନ୍ସକୁ ବୁଝିବା ପାଇଁ ଟ୍ରାଏ କରନ୍ତୁ ୟାର। ଓକେ, ଇକୋନୋମି ଉପରେ ଅଛି। Which of the following is used to measure the total output of good and service in an economy including, okay, depreciation during the specific period of time? ଆଉ ଥରେ କ୍ୱେଶ୍ଚନ କୁ ପଢିବା। ଦେଖନ୍ତୁ, ସେ କହିଛି total output of goods and service in economy, ତାକୁ ସେ କ'ଣ କରୁଛି ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ଯୋଉଟା ଆପଣ କାଲକୁଲେଟ୍ କରାଯାଏ, ତାକୁ ଆପଣ କ'ଣ କୁହାଯାଏ? ଜିଡିପି ବୋଲି କୁହାଯାଏ। କ'ଣ କହିଲି? ଜିଡିପି ବୋଲି କୁହାଯାଏ। ଓକେ, ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ତାକୁ କହିପାରିବେ। 139ର ମନେ ରଖିବେ ଆପଣ ଅପସନ୍ କୋଉଟା ଡି ରାଇଟ୍ ଆନ୍ସର ଆସିବ। ନେଟ୍ ଡୋମେଷ୍ଟିକ୍, ଗ୍ରସ୍ ନ୍ୟାସନାଲ କିଛି ମାରିବେନି, ଗ୍ରସ୍ ଜିଡିପି ବୋଲି ତାକୁ କୁହାଯାଏ। 139 ପରେ ନେଇଛେ 140କୁ ଯିବା। 140 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Gandhiji consider khadi as a symbol of, ମନେ ରଖିବେ ଖାଦି ଯେଉଁ ସିମ୍ବଲ ଥିଲା ସେଠି ଆପଣ କ'ଣ ଥିଲା? ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ସେଟା ସିମ୍ବଲ ଥିଲା। କ'ଣ କହିଲି? ଗାନ୍ଧିଜୀ ଯେଉଁ କନସିଡର ଯେଉଁ କରିଥିଲେ ଯେଉଁ ଖାଦିଟାକୁ ସିମ୍ବଲକୁ, ତାକୁ ମନେ ରଖିବେ ଇକୋନୋମିକାଲ ତାକୁ ଇଣ୍ଡିପେଣ୍ଡେଣ୍ଟ ବୋଲି କୁହାଯାଏ। ଓକେ, 140ର ଅପସନ୍ ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 141କୁ ଯିବା। 141 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି in 2024 which country will chair the UNESCO World Heritage, okay, Committee and host 46 ଆପଣଙ୍କର ସେସନ୍ କିଏ କଣ୍ଡକ୍ଟ କରିବ? ମନେ ରଖିବେ ଆମର ଇଣ୍ଡିଆ ହିଁ ଏଇଟା କଣ୍ଡକ୍ଟ କରିବ। ଅପସନ୍ ଆପଣ କୋଉଟା ବି ସହିତ ଆପଣ ଯାଇପାରିବେ। 141 ପରେ ନେଇଯିବା, 142କୁ ଯିବା। 142 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଲୁଡି, ଓକେ, LU ଆପଣଙ୍କର DDI। Okay, ଆପଣ କହିଦେବେନି ସାର୍ ଭାଙ୍ଗଡ଼ା କଥା କହିବେନି, ଏଇଟା ଲୁଡି, okay, is a folk dance which of the following state? Luddi ଯେଉଁ ଆପଣଙ୍କର ଫୋକ୍ ଡ୍ୟାନ୍ସ ଅଛି, ଏଇଟା ମନେ ରଖିବେ ପଞ୍ଜାବର ହିଁ ଅଛି। ପ୍ରାୟ ପିଲା ଏଇଟା ଜାଣିନଥିବେ, କେବଳ ଭାଙ୍ଗଡ଼ା ଭାଙ୍ଗଡ଼ା ଏସବୁ ଜାଣିଥିବେ। ପଞ୍ଜାବର ହିଁ ଆପଣଙ୍କ ଲୁଡି ବି ଗୋଟେ ଆପଣଙ୍କ ଫୋକ୍ ଡ୍ୟାନ୍ସ ରହୁଛି। ଓକେ, 142ର ଅପସନ୍ ଆପଣ କୋଉଟା ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 143 କି ଯିବା। 143 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି ବ୍ରହ୍ମ ସମାଜ, okay, Brahmo Samaj was founded by କାହା ଦ୍ୱାରା ଆପଣଙ୍କର ବନାଇଥିଲା? ମନେ ରଖିବେ ରାଜା ରାମମୋହନ ରାୟଙ୍କ ଦ୍ୱାରା ବନାଇଥିଲା। ଅପସନ୍ ଆପଣ ଏ ସହିତ ଆପଣ ଯାଇପାରିବେ। ଓକେ, ବ୍ରହ୍ମ ସମାଜ କାହା ଦ୍ୱାରା ବନାଇଥିଲା? ରାଜା ରାମମୋହନ ରାୟ। ଏଇଟା ଗୋଟେ ଇଜି କ୍ୱେଶ୍ଚନ୍, ସମସ୍ତେ ପଢିଥିବେ। 144କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି ମାନେ 2023 ଯେଉଁ ଆପଣଙ୍କର ICC women's T20 ଆପଣଙ୍କର World Cup was hosted which country? India ମାରିଦେବେନି ୟାର। ଇଣ୍ଡିଆରେ 2023 ICC ODI world cup conduct କରାଯାଇଥିଲା, ନା କି T20 women's conduct କରାଯାଇଥିଲା। T20 ଆପଣଙ୍କର ଓମେନ୍ସ କୋଉଠି କଣ୍ଡକ୍ଟ କରାଯାଇଥିଲା? ମନେ ରଖିବେ ସାଉଥ ଆଫ୍ରିକାରେ କଣ୍ଡକ୍ଟ କରାଯାଇଥିଲା। ୱିନର କିଏ ଥିଲା? ଅଷ୍ଟ୍ରେଲିଆ ଆପଣଙ୍କର ୱିନର ଥିଲା। ରନର ଆପଣଙ୍କର କିଏ ଥିଲା? ସାଉଥ ଆଫ୍ରିକା ଆପଣଙ୍କର ରନର୍ସ ଥିଲା। ବୁଝିଗଲେ ସମସ୍ତେ କ'ଣ କହିଲି? ICC ଯେଉଁ ଆପଣଙ୍କର T20 world cup ଯେଉଁ କଣ୍ଡକ୍ଟ କରିଥିଲା 2023ରେ, ଏଇଟା ଆପଣଙ୍କର ସାଉଥ ଆଫ୍ରିକାରେ କଣ୍ଡକ୍ଟ କରାଯାଇଥିଲା। ୱିନର କିଏ? ଅଷ୍ଟ୍ରେଲିଆ। ତା ସହିତ ଆପଣ ମନେ ରଖିବେ, ରନର୍ସ ଅପ୍ ଆପଣ କିଏ? ସାଉଥ ଆଫ୍ରିକା ଥିଲା। ଓକେ, 144ର ଡି ରହିବ। ନେକ୍ସଟ 145କୁ ଯିବା। 145 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଦେଖନ୍ତୁ, the temperature decreases toward pole. ଆପଣଙ୍କର ପୋଲ୍ରେ ଆପଣଙ୍କର ଟେମ୍ପରେଚର କ'ଣ ପାଇଁ ଡିକ୍ରିଜ୍ ହେଇଯାଏ? ତ ଡେଫିନେଟଲି ସେଠି କ'ଣ ହୁଏ? ଆପଣଙ୍କର ସନଲାଇଟ୍ ଏତେ ପଡ଼ିପାରେନି। କହିପାରିବେ କୋଉଟା? କୋଲ୍ଡ ରିଜନ୍ ନୁହଁ, ମୁଭମେଣ୍ଟ ଅଫ୍ କୋଲ୍ଡ ନୁହଁ, ପୋଲ୍ ସ୍ନୋ ନୁହଁ। Okay, the sun rays falling per unit area least, ବହୁତ କମ୍ ଥାଏ। 140, 46ର, 145ର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ରହିବ। ସନ୍ ରେଜ୍ ସେତିକି ପଡ଼ିପାରେନି, ସେଥିପାଇଁ ସେ ଜାଗାଟା କ'ଣ ବହୁତ ଆପଣଙ୍କର ଟେମ୍ପରେଚର ଲୋ ଥାଏ। 146 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ବାନ୍ଦିପୁର ଟାଇଗର ରିଜର୍ଭ, ସବୁତକ ଆପଣ ନ୍ୟାସନାଲ ପାର୍କକୁ ଟିକେ ମନେ ରଖିଥିବେ, କୋଉଟା ବି ଆପଣଙ୍କର ଆସିପାରେ। ବାନ୍ଦିପୁର Tiger Reserve National Park located କୋଉଥିରେ? ଆପଣଙ୍କର କର୍ଣ୍ଣାଟକରେ ଥାଏ। ବାନ୍ଦିପୁର ଆପଣଙ୍କର କର୍ଣ୍ଣାଟକରେ ଥାଏ। 46ର ଅପସନ୍ ବି କୁ ଆପଣ ପିକ୍ କରିବା ପାଇଁ ପଡ଼ିବ। ତ ନେକ୍ସଟ କିନ୍ତୁ 147 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ। କ୍ୱେଶ୍ଚନ୍ ଆସି କହୁଛି, ଆଫ୍ଟର କଳିଙ୍ଗ ୱାର, କଳିଙ୍ଗ ୱାର ହେଲା ପରେ କଳିଙ୍ଗ ବିକମ୍ ଡ୍ୟାସ୍ ଆପଣଙ୍କର ପ୍ରୋଭିନ୍ସ ଅଫ୍ ମୟୂର ଏମ୍ପାୟାର। ତ ମୟୂର ଏମ୍ପାୟାର କେତେ ନମ୍ବର ଆପଣଙ୍କ ପ୍ରୋଭିନ୍ସ ବନିଗଲା? ମନେ ରଖିବେ, ଇଏ ଫିଫ୍ଥ, ସରି, ଆପଣଙ୍କର ଇଏ ଫିଫ୍ଥ ବନିଥିଲା। କ'ଣ କହିଲି? ଫିଫ୍ଥ ଆପଣଙ୍କର ପ୍ରୋଭିନ୍ସ ବନିଥିଲା। ଥାର୍ଡକୁ ଆପଣ ଫିଫ୍ଥ ସହିତ ଯାଇପାରିବେ। 147 ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 148କୁ ଯିବା। 148 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, why is crop rotation necessary? ଆପଣ ଯେଉଁ କ୍ରପ୍ରେ ଯେଉଁ ରୋଟେସନ୍ ଅଛି, ମାନେ ଗୋଟେ କ୍ରପ୍ ଛାଡ଼ିକି ଆଉ ଗୋଟେ କ୍ରପ୍ ବନାଇବା କଥା, ତାପରେ ବର୍ଷ, ତାପରେ ମାସରେ ଆଉ ଗୋଟେ କ୍ରପ୍, ମାନେ ଯେତିକି ଡ୍ୟୁରେସନ୍ ପରେ ଆଉ ଗୋଟେ ଗୋଟେ କ୍ରପ୍ ବନାଇବା କଥା। କ'ଣ ହେବ? ତାର ସଏଲ୍ର ଫର୍ଟାଇଲ୍ଟା ଇନକ୍ରିଜ୍ ହେଇଯିବ। Okay, to increase the fertile of soil, option A ସହିତ ଆପଣ ମାରିକି ଯାଇପାରିବେ। ନେକ୍ସଟ 149କୁ ଯିବା। 149 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି, identify the option that arrange the following state literacy rate decreasing order according to the census 2011। ସେ କହୁଛି 2011 ଯେଉଁ ଆପଣଙ୍କର ସେନ୍ସସ୍ ଯେଉଁ କଣ୍ଡକ୍ଟ କରାଯାଇଥିଲା, ଲିଟରେସି ରେଟ୍ ଆପଣଙ୍କ ରହୁଛି ଷ୍ଟେଟ୍ ଆପଣଙ୍କ କହୁଛି ଡିକ୍ରିଜିଂ ଅର୍ଡର। ଓକେ, ତାମାନେ ସବୁଠୁ ଅଧିକ କାହାର ଲିଟରେସି ଥିଲା? କେରଳ ନା ହିମାଚଳ ପ୍ରଦେଶ ନା ହରିୟାଣା? ମନେ ରଖିବେ, ସବୁଠୁ ଅଧିକ ଆପଣ କାହାର ଥିଲା? କେରଳରେ ହିଁ ଥିଲା। ଆପଣ I think ସମସ୍ତେ ଜାଣିଥିବେ। ତ କେରଳର ମାନେ ଅପସନ୍ ଆପଣ କୋଉଟା ପିକ୍ କରିବା? ଏ ତ ଆସିବା କଥା ଆସିବ, ମାନେ ଏଇଟାରେ ଅଛି, ଏଇଟାରେ ଅଛି, ଏ ଦୁଇଟାକ ନାହିଁ। ତାପରେ ମନେ ରଖିବେ ହିମାଚଳ ପ୍ରଦେଶ, ତାପରେ ଆପଣଙ୍କ ହରିୟାଣା ଥିଲା। ଓକେ, ତ ସେକେଣ୍ଡ ତାପରେ ଆପଣଙ୍କର ହରିୟାଣା ନଥିଲା, ତାପରେ ହିମାଚଳ ପ୍ରଦେଶ ଥିଲା। ତାମାନେ 149ର ଆପଣ ଆରାମସେ ଅପସନ୍ କୋଉଟା? ଡି କୁ ପିକ୍ କରିପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା। ବହୁତ କଷ୍ଟ ମଷ୍ଟେ ମୁଁ ଲାଷ୍ଟ କ୍ୱେଶ୍ଚନ ଆସି ପହଞ୍ଚିଗଲି। ଲାଷ୍ଟ କ୍ୱେଶ୍ଚନ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରିବେ। What is the Indian rank in ଆପଣଙ୍କର ହେନଲି ପାସପୋର୍ଟ ଆପଣଙ୍କର ଇଣ୍ଡେକ୍ସରେ, ଇଣ୍ଡିଆର ପାସପୋର୍ଟ ଇଣ୍ଡେକ୍ସରେ ର୍ୟାଙ୍କ କେତେ? ଆଉ ପ୍ରାୟ ପିଲା ଏଇ କ୍ୱେଶ୍ଚନ୍ସରେ 90% ପିଲା କ୍ୱେଶ୍ଚନରେ କନଫ୍ୟୁଜ୍ ହୁଅନ୍ତି ହିଁ ହୁଅନ୍ତି। କିଛି ପିଲା ଭାବୁଥିବେ, ସାର୍, ଆପଣଙ୍କ ଯଦି ହେନଲେ ପାସପୋର୍ଟ ଆପଣ ଇଣ୍ଡେକ୍ସ ଯଦି ୱେବସାଇଟ୍କୁ ଯିବେ, ସେଠି ଲେଖା ହେଇଛି 82nd ଲେଖା ହେଇଛି, 83rd ବି ଆପଣ ପାଇଯିବେ, କେତେ କେତେ ଜାଗାରେ 80 ବି ଲେଖା ହେଇଛି, ଏମିତି ବି ଲେଖା ହେଇଛି, ମୁଁ ଜାଣିଛି। ବଟ୍ ମନେ ରଖିବେ, 85 ଆପଣଙ୍କର ବର୍ତ୍ତମାନ ଆପଣ ଯାଇକି ୱେବସାଇଟ୍ରେ ଡାଇରେକ୍ଟ ଏଟାକୁ କପି କରିକି ପେଷ୍ଟ କରିବେ। ଇଣ୍ଡିଆର ର୍ୟାଙ୍କ ହେନଲେ ପାସପୋର୍ଟ ଇଣ୍ଡେକ୍ସରେ କେତେ? 85 ନମ୍ବର ଅଛି। ପଛକୁ ଭାଇ ଘୁଞ୍ଚି ଯାଇଛି। ଆପଣ ଯଦି ବିଶ୍ୱାସ ହେଉନି, ତ ମୁଁ ଲାଷ୍ଟରେ ଟିକେ ଚାହୁଁଛି ୟାର ପ୍ରୁଭ୍ କରିକି ଆପଣଙ୍କୁ ଦେଖାଇ ଦେବେ। ବହୁତ ପିଲା ଏଇ କ୍ୱେଶ୍ଚନ୍ସକୁ ନେଇକି କନଫ୍ୟୁଜନ୍ କ୍ରିଏଟ୍ କରିବେ, ମୁଁ ଜାଣିଛି। ଆକୁ ଡାଇରେକ୍ଟଲି ୟାର କପି କରିବି। କପି କରିକି ଆପଣ କେଉଁଥିରେ ପେଷ୍ଟ କରିବା? ଆମେ କ୍ରୋମ୍ରେ ଆପଣ ପେଷ୍ଟ କରି ଟିକେ ବାସ୍ ଦେଖେଇ ଦେଉଛି, ଯାହାଫଳରେ ଆପଣ ପୁରା ଆଇଡ଼ିଆ ଏଥିରେ ମାନେ କନଫ୍ୟୁଜନ୍ କ୍ଲିୟର ହେଇଯିବ। ମନେ ରଖିବେ, ପାସପୋର୍ଟ ଇଣ୍ଡେକ୍ସରେ ଇଣ୍ଡିଆ 85thରେ ଅଛି। ମୁଁ ଡାଇରେକ୍ଟଲି ଆପଣଙ୍କୁ ଦେଖେଇଦେଲି। ବୁଝିଗଲେ ସମସ୍ତେ? ଆପଣଙ୍କର ଏଇଟା ଆପଣଙ୍କ କ'ଣ ରହିଲା? ପାସପୋର୍ଟରେ ଆପଣଙ୍କର 85 ରହିଲା। ଏଇଟା ମାଇଣ୍ଡରେ କନଫ୍ୟୁଜନ୍ କ୍ଲିୟର କରିଦେଇଥାନ୍ତୁ। ଓକେ, ଇଏ ଟାଇମ୍ ଟୁ ଟାଇମ୍ ବି ଚେଞ୍ଜ ହେଇଯାଏ, ବଟ୍ ରିସେଣ୍ଟଲି ଆପଣଙ୍କର 85 ଅପଡେଟ୍ ହେଇକି ଅଛି। ଓକେ, ବାସ୍ 150ଟା କ୍ୱେଶ୍ଚନ୍ ଥିଲା। ମୋ ଦ୍ୱାରା ଯେତିକି ପସିବଲ୍ ହେଇପାରିଛି, ମୋ ଦ୍ୱାରା କ୍ୱେଶ୍ଚନ୍ସ ବନେଇକି ଆପଣଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କଲି। ଏତିକି ପେସେନ୍ସ ଥିଲା। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ପ୍ରାୟ ପିଲାଙ୍କର 150ରୁ ମୁଁ ଜାଣିଛି 120, 110 ହେଇଗଲା କି ଆପଣ କହିପାରିବେ 100 ପ୍ଲସ୍ ତ ଡେଫିନେଟଲି ବହୁତ ଗୁଡ଼ିଏ ପିଲାଙ୍କର ସ୍କୋର କରିଥିବେ। କିଛି ପିଲା 125 ପ୍ଲସ୍ ବି ସ୍କୋର କରିଥିବେ। କିଛି ୱରିଡ୍ ଦରକାର ନାହିଁ। ଯାହା ବି ଏକ୍ଜାମ୍ ଆପଣଙ୍କ ଦ୍ୱାରା ପସିବଲ୍ ହେଇପାରିବ, ସ୍କୋର କରିବେ। ଆପଣଙ୍କ ଦ୍ୱାରା ଆସୁଛି, କ୍ୱେଶ୍ଚନ୍ସକୁ ଆଟେଣ୍ଡ କରିବେ। ନ ଆସୁଛି, ସ୍କିପ୍ କରିକି ଟିକେ ଆଗକୁ ବଢ଼ିବା ପାଇଁ ଟ୍ରାଏ କରିବେ। ବାସ୍ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।